ଛୋଟ କାହାଣୀ ଦିନ 1। ସବୁଥର ଭଳି ଏଇଥର ବି ଆମେ ଅନୁଗୁଳ ଲକ୍ଷ୍ମୀ ପୂଜା ଭସାଣି ଦେଖି ଯାଇଥିଲୁ। ଭିଡ଼ ଖଚାଖଚ ସାଙ୍ଗକୁ ବାଜା ଆଉ ବାଣ। କିନ୍ତୁ ଗୀତ ଆରମ୍ଭ ହେଲା ହୃଦୟ ଭଙ୍ଗାରୁ। କେଜାଣି କାହା ମୋନାଲିସା ତାକୁ ଛାଡ଼ିଦେଲା। କିଛି ସମୟ ଏପଟ ସେପଟ ଦେଖୁ ଦେଖୁ ବୋହୂମାନେ ଶାଶୁଘର ବାହାରିଲେ। ଟିକେ କନଫ୍ୟୁଜ ହେଲି, ହେଲେ ପରେ ଜାଣିଲି ଏ ଟୋକା ଗୁଡ଼ାକ। ସେଦିନର ବାଜା ଥିଲା ଅଲଗା ପ୍ରକାରର। ଆଉ ପିକେ ସାର୍ ଆମକୁ ନୋଟିସ୍ କଲେ, ବହୁତ ଖୁସି ଲାଗିଲା। ଏହିପରି ଭାବରେ ମାଆଙ୍କୁ ବିଦାୟ ଦେଲୁ ଆଉ ସେଦିନର ଲକ୍ଷ୍ମୀ ପୂଜା ଭସାଣି ସବୁଦିନ ପାଇଁ ମନେ ରହିଗଲା। ଅଧିକ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ଭିଡ଼ିଓର ମଜା ନିଅନ୍ତୁ। ଛୋଟ କାହାଣୀ ଦିନ 2। ସେଦିନ ସକାଳେ ଫାଇନାଲି ହଷ୍ଟେଲକୁ ବାଏ ବାଏ କହି ମୁଁ ବାହାରିଲି କଟକ ରେଲୱେ ଷ୍ଟେସନକୁ। ରାସ୍ତାରେ ପଡ଼ିଲା ଏକ କେନାଲ। ଭାଇନା, ଏଟା କୋଉ ଟେକ୍ନୋଲୋଜିରେ ତିଆରି ହେଇଛି କି?
ଏଇଟା ଗୋଟେ ଜର୍ମାନ ଟେକ୍ନୋଲୋଜିରେ କ'ଣ ବନା ହେଇଛି।
ତାପରେ ମୁଁ ଆସିଗଲି ରେଲୱେ ଷ୍ଟେସନକୁ। ଯେମିତି ଆପଣ ଜାଣିଛନ୍ତି, ଇଣ୍ଡିଆନ୍ ଟ୍ରେନ୍ ମାନେ ଟିକେ ଲେଟ୍, ତ ସେମିତି ଟ୍ରେନ୍ ଆସି ପହଞ୍ଚିଲା ଲେଟ୍ରେ। ହେଲେ ବି ସ୍ପିଡ଼ ବଢ଼ିଆ ଥିଲା ଟ୍ରେନ୍ର।
ବର୍ତ୍ତମାନ ଏଇ ଟ୍ରେନ୍ର ସ୍ପିଡ଼ ମୁଁ ଚେକ୍ କରିଥିଲି ଆଉ ଏଇ ଟ୍ରେନ୍ ବର୍ତ୍ତମାନ ଚାଲୁଛି 112 ସ୍ପିଡ଼ରେ। ୱାଓ!
କଟକ ପରେ ମୁଁ ଡାଇରେକ୍ଟ ଆସି ପହଞ୍ଚିଲି ଢେଙ୍କାନାଳରେ।
ସୋ ଫାଇନାଲି ଆମେ ପହଞ୍ଚିଗଲୁ ଆସି ଢେଙ୍କାନାଳ ରେଲୱେ ଷ୍ଟେସନରେ।
ଅଳ୍ପ ସମୟ ରହି ସିଧା ପହଞ୍ଚିଲୁ ଅନୁଗୁଳରେ। ଯାହା କୁହ ବନ୍ଧୁ, ଟ୍ରେନ୍ ଜର୍ଣ୍ଣି ସବୁଠୁ ବେଷ୍ଟ। ଅଧିକା ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ ଓ ଭିଡ଼ିଓର ମଜା ନିଅନ୍ତୁ। ଛୋଟ କାହାଣୀ ଦିନ 3। ଅନୁଗୁଳ ଆସିଲେ ଫାଷ୍ଟ ଘରେ କିଛି ସମୟ ରହି ମୁଁ ବାହାରେ ମୋ ଅଜାଙ୍କ ଘରକୁ। ସେମାନେ ଏକ ବଡ଼ ଆପାର୍ଟମେଣ୍ଟରେ ରୁହନ୍ତି। ମୋତେ ଅର୍ଡ଼ର ମିଳିଲା ସେଠି ଲାଇଟର ନେଇ ଦେବା ପାଇଁ। ତ ଡେରି କ'ଣ ପାଇଁ, ଚାଲ ଅଜା ଘରକୁ। ଅଜା ଘରେ ମୋ ଆଈ ସବୁଠୁ ଫନି ମଣିଷ।
ମୁଁ ଆଣିଛି ମାନେ ଭଲ ପଡ଼ିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଏଇଠି ମାରିଦେଇକି ପାଣିରେ ତୁ ହାତ ଧୋ, ମୁଁ ପାଣିରେ ମାରିଦେବି।
ଯିବ ଏକାଥରକେ ଏକାଥରକେ ଯିବ। ତୁ ଖାଇବୁ କି?
ସିଗାରେଟ ଖାଆନ୍ତି କି? ସିଗାରେଟ ଟାଣନ୍ତି?
ତୁ ଟାଣିବୁ କି?
ତୁ ଖାଇବୁ କି?
ଛି। ହଉ।
କ'ଣ ପାଇଁ ଦଉଛ?
ଆଉ ଧୋଇବି ନା ଆଉ ଜାମା।
କ'ଣ କରିବୁ ସେ ଧୋଇକି?
ଖାଇବୁ ପରା।
ଏମିତି ମୁଁ ତାଙ୍କ ସହ ଲାଗେ ବେଳେବେଳେ ଆଉ ଖୁସି କରିଦିଏ। ସେଥିପାଇଁ ତ କୁହନ୍ତି, ଅନ୍ୟକୁ ଖୁସି କଲେ ଭଗବାନଙ୍କ ଆଶୀର୍ବାଦ ମିଳେ। ତ ଆପଣମାନେ ବି ଏମିତି ଖୁସିକୁ ସ୍ପ୍ରେଡ୍ କରନ୍ତୁ ଆଉ ଅନ୍ୟକୁ ଖୁସି କରି ଚାଲନ୍ତୁ। ଅଧିକା ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ ଓ ଭିଡ଼ିଓର ମଜା ଉଠାନ୍ତୁ। ଛୋଟ କାହାଣୀ ଦିନ 4। ସାପ ପରି ରୂପ ଯାହାର, ସାପୁଆ ଡ୍ୟାମ୍ ନାମ ତାହାର। ତ ସେଦିନ ସକାଳେ ଆମେ ବାହାରିଲୁ ସାପୁଆ ଡ୍ୟାମ୍କୁ। ସାପୁଆ ଡ୍ୟାମ୍ ଢେଙ୍କାନାଳରେ ଅବସ୍ଥିତ ଆଉ ଏଇ ଜାଗାକୁ ବହୁତ ସାରା ଲୋକ ଆସନ୍ତି ପିକନିକ୍ କରିବା ପାଇଁ। ସମ୍ପୂର୍ଣ୍ଣ ପୃଥିବୀରେ ଏହା ଗୋଟିଏ ହିଁ ସାପ ଟାଇପ୍ର ଦେଖାଯାଉଥିବା ଡ୍ୟାମ୍। ଆମେ ଯେତେବେଳେ ଯାଇ ପହଞ୍ଚିଥିଲୁ, ସେଠାରେ ବହୁତ ସାରା ମସ୍ତି କରିଥିଲୁ। ଦେଖନ୍ତୁ କିଛି ଝଲକ।
ପଛ ଜାଗା ଖାଲି ଘୁଷୁରୁଛି ଖାଲି ଘୁଷୁରୁଛି ଖାଲି।
କିଛି କରିହବ ନାହିଁ।
ଘୁଷୁରୁଛି।
ମାନେ ସ୍ଲିପ୍ ଖାଇଛି ଖାଲି।
ହେଲମେଟ ଭିତରେ ଥିବା ଏଲିୟନ। ଏଇଟା କ'ଣ? ଇଏ କ'ଣ? ଇଏ କ'ଣ ବାଇଆ କାମ? ଚଷମା ଆମେ ପିନ୍ଧୁ, ତମ ଛୁଆ ଗୁଡ଼ା ଚଷମା ପିନ୍ଧୁଛ। ମୁଁ ଷ୍ଟାଇଲିଶ ଲାଗୁନି?
ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଛୋଟ କାହାଣୀ ଦିନ 5। ସକାଳୁ ସକାଳୁ ବାଇକ୍ ଯୋଗେ ବାନର ସେନା ସହ ମୁଁ ବାହାରିଲି ହିନ୍ଦୋଳ ସ୍ଥିତ ନନ୍ଦିନିଆ ୱାଟରଫଲ୍କୁ। ନନ୍ଦିନିଆ ୱାଟରଫଲ୍ ଜଙ୍ଗଲର ବହୁତ ଭିତରେ ଅବସ୍ଥିତ ଓ ସେଇଠି ଆମେ କିଛି ସମୟ ହଜିଗଲୁ।
ଆରେ ହେଇପଟେ ଆମେ ଯାଇଥିଲୁ ଯୋଉ ଫାଷ୍ଟ ଦିଟା ରାସ୍ତା ଦେଖିଲୁ। ଦିଟା ରାସ୍ତାରୁ ଗୋଟେ ରାସ୍ତା ଯାଉଛି ଉପରକୁ, ଆଉ ଗୋଟେ ରାସ୍ତା ସିଧା ସିଧା ଯାଉଛି। ଏ ଯୋଉ ଉପରକୁ ରାସ୍ତାଟା, ସେଇଟା କେବଳ ଚଲା ବାଟ, ଆଉ ସେଇଟା ବି ଚଲା ବାଟ। ସେଇଟା ହେଇ ବାଟେ।
ବହୁତ କଷ୍ଟରେ ଆମେ ପହଞ୍ଚିଲୁ ୱାଟରଫଲ୍ ପାଖରେ।
ଓ ଭାଇ, କି ନଜାରା ବେ! ଓହୋ!
ପ୍ରକୃତି ଭିତରେ ଏକ ଏତେ ସୁନ୍ଦର ଜାଗା ଦେଖିବାର ଅନୁଭୂତି ଥିଲା ଭିନ୍ନ। ପାଖରେ ଏକ ଗୁମ୍ଫା ନିର୍ମିତ ଜଗନ୍ନାଥ ମନ୍ଦିର ଥିଲା।
ମତେ ଯାହା ଲାଗୁଛି, ଜଗନ୍ନାଥ ବୋଧ ହୁଏ ତିଆରି ହେଇଛନ୍ତି ପଥରରେ।
ପ୍ରଭୁଙ୍କ ଦର୍ଶନ ପରେ ଆମେ ସାଙ୍ଗମାନେ ୱାଟରଫଲ୍ ପାଖରେ ସମୟ କାଟିଲୁ।
ହାତ ଧରି ମୋର ଡାକି ନିଅ ତୁମେ ତବେ।
ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଛୋଟ କାହାଣୀ ଦିନ 6। ଆଜି ମୁଁ ମୋର ଜଣେ ସାଙ୍ଗ ସହିତ ଆସିଛି ଏକ ଆକର୍ଷଣୀୟ ସ୍ଥାନ, ଯାହାକୁ କୁହାଯାଏ ଅନୁଗୁଳ ଟାଉନ ଠାରୁ ଏହା 22 କିଲୋମିଟର ଦୂରରେ ଅବସ୍ଥିତ।
ବନଦୁର୍ଗା।
ପାହାଡ଼ ତଳେ ମା ବନଦୁର୍ଗା ଆଉ ପାହାଡ଼ ଉପରେ ତ ସେମିତି କୌଣସି ରାସ୍ତା ନାହିଁ, ହେଲେ ପାହାଚ ଯୋଗେ ଆପଣ ପ୍ରଭୁ ବିଷ୍ଣୁଙ୍କ ମନ୍ଦିର ଯାଏଁ ଯାଇପାରିବେ।
ଏଠି କିଛିଟା ପାହାଚ ହେଇଛି।
ବିଷ୍ଣୁଙ୍କ ମନ୍ଦିରରେ ଆପଣ ଦେଖିପାରିବେ ତାଙ୍କ ପାଦ ଦେଶରୁ ଏକ ଜଳଧାରା ତଳକୁ ବୋହି ଯାଇଛି।
ପାହାଡ଼ରଟା ବାହାରିଛି। ଏଇଠୁ ଝରି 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 ଆସି ଏଇଠି ଷ୍ଟକ୍ ରହୁଛି ଆଉ ଏଇଠି ଗୋଟେ ପାଇପ୍ ଲାଗିଛି। ପାଇପ୍ ସେ ଟାଙ୍କିକୁ ସପ୍ଲାଏ ହେଉଛି। ଅର୍ଥାତ୍ ଆପଣ ଯେଉଁ ପାଣି ପାଇବେ, ତାହା ପୁରା ଝରଣାର ପାଣି। ତ ଏଇଠି ବିଷ୍ଣୁ ଅଛନ୍ତି, ସାଇଡ଼ରେ ଲକ୍ଷ୍ମୀ ବି ଅଛନ୍ତି। ତିନି ଯାକ ଏଇଠି ପୂଜା ପାଉଛନ୍ତି।
ଏବଂ ପାହାଡ଼ର ପାଦଦେଶରେ ଏକ ହନୁମାନଙ୍କ ମୂର୍ତ୍ତି ମଧ୍ୟ ଆପଣ ଦେଖିବାକୁ ପାଇବେ। ବହୁତ ସୁନ୍ଦର ଏ ଜାଗା। ଭଗବାନଙ୍କ ଆଶୀର୍ବାଦ ସାଙ୍ଗକୁ ପ୍ରକୃତି ମଧ୍ୟରେ କିଛି ସମୟ ଯଦି ଆପଣ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଏଇ ଜାଗାକୁ ଭିଜିଟ୍ କରନ୍ତୁ। ଭିଡ଼ିଓ ପସନ୍ଦ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଛୋଟ କାହାଣୀ ଦିନ 7। ଆଜି ମୁଁ ମୋର ଜଣେ ସାଙ୍ଗ ସହିତ ମିଶି ପ୍ଲାନ୍ କଲି ମନ୍ଦରଗିରି ପାହାଡ଼ ଚଢ଼ିବା ପାଇଁ। ପେଟ୍ରୋଲ ପମ୍ପରେ ଫ୍ୟୁଲ୍ ଢାଳି ବାହାରିଲୁ ମନ୍ଦରଗିରି ପାହାଡ଼କୁ। ପ୍ରଥମେ ପାହାଡ଼ର ପାଦଦେଶରେ ଥିବା ମନ୍ଦିରରେ ଭଗବାନଙ୍କ ଆଶୀର୍ବାଦ ନେବା ପରେ ଆମେ ବାହାରିଲୁ ଉପରକୁ।
ଓ, ଏଇପଟେ ଯାଇକି ଉପରକୁ ଯିବାର ଅଛି।
ଚାଲିବା ଆରମ୍ଭ କରୁ କରୁ ସେମିତି କିଛି ଲାଗିଲାନି, ବରଂ ମଜା ଲାଗିଲା। କିନ୍ତୁ ସ୍ଲୋଲି କଷ୍ଟ ଲାଗିବା ଆରମ୍ଭ ହେଲା।
କିନ୍ତୁ ଝାଳ ଏତେ ଜୋର ବାହାରିବା କାରଣ ହେଉଛି ବ୍ଲଡ ପ୍ରେସର ବଢ଼ିଗଲା। ମୁଣ୍ଡରେ ଯେଉଁ ମାଉଣ୍ଟଟା ପିନ୍ଧା ହେଇଥିଲା, ମୁଣ୍ଡକୁ ଆଉ ବ୍ଲଡ ସପ୍ଲାଇ ହେଲାନି। ଯେତେବେଳେ ମୁଁ ଖୋଲିଦେଲି, ପୁରା ବ୍ଲଡ ଜୋର ସପ୍ଲାଇ ହେଇଗଲା ସବୁ, ତ ପୁରା ମାନେ ଡାଉନ୍ କରିଦେଲା।
କିନ୍ତୁ ଆପଣଙ୍କୁ ଗୋଟେ ରେକମେଣ୍ଡ କରିବି, ପାଣି ବୋତଲ ନିହାତି ସାଙ୍ଗେ ରଖିଥାନ୍ତୁ, ଯିଏକି ଆମକୁ ବହୁତ ସାହାଯ୍ୟ କରିଥିଲା।
ରିସ୍କ ପ୍ରବଳ ବହୁତ।
ଅସୁବିଧାର ସମ୍ମୁଖୀନ ହେବା ସତ୍ତ୍ୱେ ବି ଆମେ ଯାଇ ପହଞ୍ଚିଥିଲୁ ପାହାଡ଼ ଉପରେ।
ହେଇଗଲା, ହେଇଗଲା। ଆବେ ହେଇନି ବି, ଆହୁରି ବହୁତ ବାଟ ଅଛି।
ଫାଇନାଲି ଆମେ ଉପରେ ପହଞ୍ଚି ଯାହା ଦେଖିଲୁ, ତାହା ଥିଲା ସ୍ୱର୍ଗୀୟ।
ପହଞ୍ଚିଗଲୁ। କି ଭ୍ୟୁ!
ଭିଡ଼ିଓ ପସନ୍ଦ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଛୋଟ କାହାଣୀ ଦିନ 8। ତ ଆଜି ଆମେ ବାହାରିଛୁ ଏକ ବିଚିତ୍ର ଜିନିଷର ସନ୍ଧାନରେ, ଯାହାକି ଲେଡ଼ିଜ୍ ମାନଙ୍କୁ ବହୁତ ଫେଭରେଟ୍ ଆଉ ଏଇ ଖାଦ୍ୟ ଖାଇବା ପାଇଁ ସେମାନେ ପୁରା ପାଗଳ କହିବାକୁ ଗଲେ।
ତ ଆମେ ସବୁ ଅଜଣା ଗଳିରେ ପଶୁଛୁ ଗୁପଚୁପ ଖାଇବା ପାଇଁ। ନାଇସ୍।
ଖାଇଛି ନା, ଥରେ ଖାଇଥିଲା।
ମୁଁ ଖାଇଛି ଥରେ, ଦିଥର ଖଣ୍ଡେ ଖାଇଛି।
କିଛି ସମୟ ରହୁ ରହୁ ସାଙ୍ଗେ ସାଙ୍ଗେ ମଉସା ଆମକୁ ପତ୍ର ବଢ଼େଇ ଦେଲେ।
ରେଡି। ଫାଷ୍ଟ ଗୁପଚୁପ ଆସିଗଲା।
ବଢିଆ।
ଆଉ ଆରମ୍ଭ ହେଇଗଲା ଆମର ଗୁପଚୁପ ଖାଇବା ପର୍ବ। ଇଏ ଥିଲା ଖାଣ୍ଟି ଓଡ଼ିଆ ଗୁପଚୁପ ଆଉ ଟେଷ୍ଟ ଜଷ୍ଟ ଲାଜବାବ, ୱାଓ। କିନ୍ତୁ ଏତେ ସବୁ ଭିତରେ ସାଇକୁ ଦେଖିବାର ମଜା ଥିଲା ଅଲଗା, କାରଣ ସିଏ ଟିକେ ଆଡ଼ିସନାଲ ଲଙ୍କା କରି ଖାଉଥିଲା ଆଉ ଲଙ୍କା ଖାଇ ତା ଅବସ୍ଥା
ସାଇର ଅବସ୍ଥା, ଝାଳ ପୁରା ରାଗା ଖାଇ ଖାଇ। ମଉସା ଆଜି ବଢ଼ିଆ ରାଗା ଦେଇଛନ୍ତି ସାଇ ଖାଇବା ପାଇଁ। ତ ଏଇ ସେଇ ଚେହେରା ଯିଏ ଲଙ୍କା ଖାଇକି ଆଜି ଅବସ୍ଥା ଖରାପ।
ଭିଡ଼ିଓ ପସନ୍ଦ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଛୋଟ କାହାଣୀ ଦିନ 9। ସେମିତି କୌଣସି ପ୍ଲାନ୍ ନ କରି ଆମେ ଚିନ୍ତା କଲୁ ଏକ ଭୋଜି କରିବା ପାଇଁ।
ତ now the time is 10:56।
ଭୋଜିରେ ଆମର ଆଇଟମ୍ କ'ଣ ଥିଲା ଆଉ ଭୋଜି କେମିତି ଥିଲା?
ଷ୍ଟାର୍ଟରରେ ଆମର ଅଛି ଚିକେନ ସୁପ୍। ତ ଆମର ମେନ୍ କୋର୍ସରେ ଅଛି ଚିକେନ ବିରିୟାନୀ। ଇଏ ହେଉଛି ଇଆଡ଼େ ଚାହିଁବେ ଗୀତଟା ବଜାଇବା ପାଇଁ ଘଣ୍ଟା ଲଗା। ଚିକେନ ସୁପ୍, ଜଲଜିରା ଟିକେ ପଡ଼ିଗଲା ତାପରେ।
ହଉ ରେ।
ବିରିୟାନୀରେ ଅଣ୍ଡା ଗୋଟେ ଅଛି, ଚିକେନ ଅଛି, ଥମ୍ସଅପ୍, ତା ଛଡ଼ା ଆଉ କିଛି ନାହିଁ। ରାତିରେ ଓନ୍ଲି ଥମ୍ସଅପ୍ ପିଅ ଆଉ ଚାଲ, that's ଇଟ୍। ପୁରା ସିଭିଲ୍ ପାର୍ଟି। ଆଉ ମୋତେ ଏଇଥିପାଇଁ ମୋ ଗ୍ରୁପ୍ ବହୁତ ଭଲ ଲାଗେ କି ଆମ ଗ୍ରୁପ୍ରେ କେହି ମଦୁଆ ନାହାନ୍ତି କି ଗଞ୍ଜେଡ଼ି ସିଗାରେଟ୍ କେହି କାହାର କିଛି ମାଦକ ଦ୍ରବ୍ୟ ନାହିଁ, ମାନେ ଅବକାରୀ ବିଭାଗ ଲିଙ୍କ କାହାର ନାହିଁ, ସମସ୍ତେ ନର୍ମାଲ ପିଲା ଗୁଡ଼ା।
ଭିଡ଼ିଓ ପସନ୍ଦ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଛୋଟ କାହାଣୀ ଦିନ 10। ସେଦିନ ମୁଁ ପହଞ୍ଚିଲି ଭୁବନେଶ୍ୱରରେ ଆଉ ଭୁବନେଶ୍ୱରରେ ମୋର ଜଣେ ସାଙ୍ଗଙ୍କୁ ନେଇ କିଛିଟା କାମ ଥିଲା, ତାକୁ ସାରିଲି। ଫେରୁ ଫେରୁ ରାତି ହେଇଯାଇଥିଲା।
ଆଉ ବର୍ତ୍ତମାନ ସମୟ ହେଇଛି 8:51।
ରାତିରେ ଆମେ ଆସି ପହଞ୍ଚିଲୁ ଏକ ଅଲଗା ପ୍ରକାର ସ୍ଥାନରେ, ଯାହାର ନାଁ ଅଛି
ମୋମୋ କ୍ୟାଫେରେ। ମୋମୋ ଖାଇବା ପାଇଁ ଆସିଛୁ, କାରଣ ଟିକେ ଭୋକ ଲାଗୁଛି। So guys, this is veg spring roll, पूरा गरम है। तो जनाब, अभी हम इधर मोमो एंजॉय कर रहे हैं, अब आखिर होने वाला है।
ସେଠି ଆମେ କିଛି ପ୍ରକାରର ମୋମୋ ଟେଷ୍ଟ କଲୁ। ତ ଆପଣମାନେ ବି ଯଦି ଭୁବନେଶ୍ୱରରେ ଅଛନ୍ତି, ତ ସେଇ ଜାଗାର ମୋମୋ ଟେଷ୍ଟ କରନ୍ତୁ।
ये खा रहे हैं हम chicken steam momo.
Chicken steam momo हम खा रहे हैं।
ପ୍ରାଇସ୍ ଠିକ୍ ଠାକ୍ ସାଙ୍ଗକୁ ଟେଷ୍ଟ ମଧ୍ୟ ଆପଣଙ୍କୁ ଭଲ ଲାଗିବ।
ବଢ଼ିଆ ଲାଗିଲା ମୋମୋଟା। ରିଣ୍ଟୁ ଘରେ ଡିନର କରିବାର ପ୍ଲାନ୍ ଅଛି। ଓଭରଅଲ୍ ଡେଟା ଆଜି ପୁରା ଗାଡ଼ିରେ ହିଁ ଯାଇଛି। ଏବେ ରିଣ୍ଟୁ ଘରକୁ ଯିବା, ଦେନ୍ ଦେଖିବା ସେଠି କ'ଣ ହେଇଛି।
ଭିଡ଼ିଓ ପସନ୍ଦ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଛୋଟ କାହାଣୀ ଦିନ 11। ଆଜି ଆମେ ବାହାରିଛୁ ଧବଳେଶ୍ୱର ଶିବ ମନ୍ଦିର। ଅନୁଗୁଳରୁ ଧବଳେଶ୍ୱର ଶିବ ମନ୍ଦିର 95 କିଲୋମିଟର ଡିଷ୍ଟାନ୍ସରେ ଅବସ୍ଥିତ। ବୋଲେରୋ ଯୋଗେ ଆମେ ସେ ଜାଗାରେ ପହଞ୍ଚିଗଲୁ ଓ ସେଠାରେ ଥିବା ପୂଜା ସାମଗ୍ରୀ ଦୋକାନରୁ ଭୋଗ ନେଇ ଆମେ ଝୁଲାପୋଲ ଆଡ଼କୁ ବାହାରିଲୁ। ଓଡ଼ିଶାର ଏହା ଏକମାତ୍ର ଝୁଲାପୋଲ, ଯାହାକି ମହାନଦୀ ଉପରେ ବନାଯାଇଛି। ଧବଳେଶ୍ୱର ମନ୍ଦିରରେ ଖଚାଖଚ ଭିଡ଼ ସତ୍ତ୍ୱେ ସୁରୁଖୁରୁରେ ଦର୍ଶନ ମିଳିଗଲା।
ये है शिवलिंग।
ଏ ଉପରେ ଥିବା ସମ୍ପୂର୍ଣ୍ଣ ଭିଡ଼ିଓର ଲିଙ୍କ ମୁଁ କମେଣ୍ଟ ବକ୍ସରେ ଦେଇଦେଉଛି, ଦର୍ଶନ କରିନିଅନ୍ତୁ। ଓମ୍ ନମଃ ଶିବାୟ। ଅଧିକ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲକୁ ପ୍ରେସ୍ କରିଦିଅନ୍ତୁ। ଛୋଟ କାହାଣୀ ଦିନ 12। କଲେଜରେ ପଢ଼ିବାର ସୁଖ ଆଉ ସେଠି ଅନୁଭୂତ ଦୁଃଖ ହଷ୍ଟେଲରେ ହିଁ ଆଲୋଚନା ହୁଏ।
A few moments later.
I can't explain.
କାହିଁକି, କ'ଣ
What the college is this? Last ମୁଁ ଚେକ୍ କରିଦେଲି, ମୁଁ କହିଲି +3 କଲେଜ କୋଉଠି ଆଡମିସନ କରିବି।
ଚାଲୁ ଚାଲୁ ଚାଲୁ, ଶସ୍ତା ଚାଲୁ।
12ଟା ସର୍ଟରେ ଗୋଟେ ଷ୍ଟୋରି ଫ୍ଲୋ କରିବାର, ସମସ୍ତେ ଫ୍ରଷ୍ଟ୍ରେଟେଡ୍, ସିଏ ଆଉ ଅବସ୍ଥାରେ ନାହିଁ।
ଫାଇନାଲ ଇୟରରେ ହଷ୍ଟେଲ ଏପରି ଏକ ଜାଗା ହୁଏ ଯୋଉଠି ମଣିଷ କମ୍, ଦୁଃଖୀ ଆତ୍ମା ବେଶୀ ରୁହନ୍ତି।
Wait for tomorrow.
ହଷ୍ଟେଲର ଖାଦ୍ୟ କେବେ ସାଧାରଣ ଭାବିବେନି।
ପଖାଳ ଭାତ ଖାଉଛୁ ଆଉ ପଖାଳ ଭାତ ସାଙ୍ଗରେ ଆମର ଅଛି ସାଲାଡ, ଆଳୁ ଚକଟା, ସାଙ୍ଗରେ ଅଛନ୍ତି ସୁକୁଟା। This is ଆଳୁ ଚକଟା ଆଣ୍ଡ this is Sukuta. Salad ମୁଁ ବନେଇଛି, ଆଳୁ ମୁଁ ସିଝେଇଛି, ସବୁ ମୁଁ କରିଛି। ଏମାନେ ଖାଲି ଖାଇବା ଲୋକ।
ତା ଭିତରେ ଥାଏ ଅସମ୍ଭାଳ ଭୋକ, ଯାହା ଟେଷ୍ଟଲେସ୍କୁ ସ୍ପିଚଲେସ୍ ବନେଇ ଦିଏ।
ଜଣେ ଅଲରେଡ଼ି ଖାଇକି ଉଠିଗଲେଣି, ଖାଲି ଭାତ ଆଳୁରେ ସେ ଖାଇକି ଉଠିଗଲେ। Let's change the shirt and uniform ପିନ୍ଧି କଲେଜ ବାହାରିବା। So college uniform ready, so let's leave this room.
ଅଧିକା ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲକୁ ପ୍ରେସ୍ କରିଦିଅନ୍ତୁ। ଛୋଟ କାହାଣୀ ଦିନ 13।
ତ ଏବେ କଲେଜ ବାହାରିବା।
ଦୁନିଆର ସବୁ କଲେଜ ଗୋଟେ ସାଇଡ୍ ଆଉ ଆମ କଲେଜ ଆଉ ଗୋଟେ ସାଇଡ୍।
ଏଇଟା ହେଉଛି କଲେଜର ଲାଇଟିଂ ରୁମ୍। ଲାଇଟିଂ ରୁମ୍ରେ ଟିଭି ବି ଅଛି।
ତୁମେ କ'ଣ ସେଇଥିରେ ଶକ୍ତିମାନ ଦେଖୁଥିଲ?
ଆଗରୁ ଗୋଟେ ସିରିଆଲ ଆସୁଥିଲା ଆର୍ଯ୍ୟମାନ, ଶକ୍ତିମାନ ପରେ ପରେ ଦିଏ, ସେଇଟା ଚାଲୁଥିଲା ଏଥିରେ।
କମ୍ ଦିନ ଗଲା, ବନ୍ଦ ହେଇଗଲା। ଆଉ ଆପଣମାନେ ଜୁନିୟର ଜି ଦେଖିଛନ୍ତି? ଜୁନିୟର ଜି କମେଣ୍ଟ କରିବେ।
ଜେନେରାଲି ଏଠି ଫିଲ୍ମ ଓ ସିରିଆଲ ଉପରେ ହିଁ ଡିସ୍କସନ୍ ହୁଏ।
ଏଇଟା ହେଉଛି ଗୋଟେ ଫିଲ୍ମ ଇନଷ୍ଟିଟ୍ୟୁସନ୍। ଆଉ ଏଇଠି ଯେତେ ବି ଆପଣ ଆଇଟମ୍ ଦେଖୁଛନ୍ତି, ସବୁ ଗୋଟେ ଗୋଟେ ପ୍ରପ୍ସ, ମାନେ ପ୍ରପର୍ଟି। ଯେମିତିକି ଇଏ ହେଉଛି ରିଫ୍ଲେକ୍ଟର, ଇଏ ବ୍ଲାକ୍ କଟର, ଲାଇଟ୍ ଷ୍ଟାଣ୍ଡ, ଏଇଟା ସବୁ। ଆଣ୍ଡ ଏଇ ଯେଉଁ ବେଡ୍ ଗୁଡ଼ା, ଇଏ ସବୁ ଗୋଟେ ପ୍ରପର୍ଟି। ଏ ସୋଫା ସବୁ ସେଟ୍ ପ୍ରପର୍ଟି। ଗୋଟେ ରୁମ୍ ଧର କରିବାର ଅଛି ତ ଏଇଟା ଏସବୁ ପ୍ରପର୍ଟି ୟୁଜ୍ ହୁଏ। ଏଇଟା ଗୋଟେ ମନିଟର ନା ଟିଭିଟା, ଏଇଟା ଗୋଟେ ଲାଇଟ୍। ଏସବୁ ମାନେ ପାଖାପାଖି 30-40 ଲକ୍ଷ ଟଙ୍କାର ଗୋଟେ ଗୋଟେ ଲାଇଟ୍।
ତାକୁ ବଏଜ୍ ହଷ୍ଟେଲ କହିଲେ କିଛି ଭୁଲ ହବନି।
ଆଉ କିଛି କରିହବ ନାହିଁ।
ଅଧିକା ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲକୁ ପ୍ରେସ୍ କରିଦିଅନ୍ତୁ। ଛୋଟ କାହାଣୀ ଦିନ 14। ଓମ୍ ନମଃ ଶିବାୟ। ଆଜି ହେଉଛି ପବିତ୍ର ବଡ଼ ଓଷା, ଆଉ ସେଥିପାଇଁ ଆମ ଘରେ ବଡ଼ ଓଷା ପୂଜା ହୋଇଥିଲା। ପୂଜା ପାଇଁ ପୂଜା ସାମଗ୍ରୀ ହିସାବରେ ଧୂପ, ଦୀପ, ଫୁଲ, ଚନ୍ଦନ ଇତ୍ୟାଦି ସବୁ ଏକ ସ୍ଥାନରେ ରଖାଗଲା, ଯାହାକି ଆମର ଘରର ବାହାର ପାର୍ଶ୍ୱରେ ତିଆରି କରାଯାଇଥିବା ଏକ ଅସ୍ଥାୟୀ ଚୁଲିରେ ଘୃତ ବା ଭୋଗକୁ ପ୍ରସ୍ତୁତ କରାଗଲା।
ଅଷ୍ଟମୀ କାମନାଶନಂ, ନବମେ ବୃଷବାହନ, ଦଶମେ ପିନାକଧରಂ, ଏକାଦଶେ ଭୋଳାନାଥଂ, ଦ୍ୱାଦଶେ ଶିବମୁଚ୍ୟତେ।
ପୂଜା ଉପରେ ମୁଁ ଆପଣଙ୍କୁ କହିପାରିବି କି ଏହାର ନାମ ବଡ଼ ଓଷା, ଯାହାକି ସ୍ୱୟଂ ମହାଦେବଙ୍କ ପାଇଁ ସମର୍ପିତ। ଏହି ଭୋଗ ଘୃତ କୁହାଯାଏ ଓ ଏହା କିଛି ସ୍ୱତନ୍ତ୍ର ସାମଗ୍ରୀ ଯେମିତିକି ଚାଉଳ ବଟା, ନଡ଼ିଆ, ଗୁଡ଼ ଆଦିକୁ ନେଇ ପ୍ରସ୍ତୁତ କରାଯାଏ।
ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ।
ଆପଣଙ୍କ ବଡ଼ ଓଷା କିପରି ଥିଲା ତାହା କମେଣ୍ଟରେ ଲେଖନ୍ତୁ ଏବଂ ଓମ୍ ନମଃ ଶିବାୟ ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲକୁ ପ୍ରେସ୍ କରିଦିଅନ୍ତୁ। ଛୋଟ କାହାଣୀ ଦିନ 15। ଆଜି କାର୍ତ୍ତିକ ପୂର୍ଣ୍ଣିମା ହେତୁ ସକାଳୁ ସକାଳୁ ଆମେ ଯାଇ ପହଞ୍ଚିଗଲୁ ମନ୍ଦିରରେ। ଆସନ୍ତାକାଲି ଚନ୍ଦ୍ରଗ୍ରହଣ ପଡ଼ିଥିବାରୁ ଆଜି ଅନେକ ଲୋକ ୟାକୁ କାର୍ତ୍ତିକ ପୂର୍ଣ୍ଣିମା ହିସାବରେ ପାଳନ କରୁଛନ୍ତି। ପ୍ରଭୁ ମହାଦେବ ଓ ହନୁମାନଙ୍କୁ ଦର୍ଶନ କରି ଆମେ ଆସି ପହଞ୍ଚିଗଲୁ ଗଣେଶଙ୍କ ପାଖରେ, ଯାହାଙ୍କ ମୁଣ୍ଡରେ ମୁଁ ପ୍ରଥମେ ଫୁଲ ଓ ତାପରେ ଦୁବ ଚଢ଼େଇଥିଲି। ପୂର୍ବ ଦୃଶ୍ୟରୁ ଆପଣମାନେ ନିହାତି ଜାଣିପାରିଥିବେ ଏହା କେଉଁ ମନ୍ଦିର। ଆଜ୍ଞା ହଁ, ଏହା ହେଉଛି ଅନୁଗୁଳର ବୁଢ଼ୀ ଠାକୁରାଣୀ ମନ୍ଦିର।
ପାରୁ ଆମ୍ଭେ ଏହା ଯେଣୁ ସକଳ ତୋର ମାୟା ସ୍ୱପ୍ନ ସଦୃଶ ନୃପ ଶାଖ।
ଏହାପରେ ଆମେ ଦର୍ଶନ କଲୁ ଆମର ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ। ଆଉ ଏହି ମନ୍ଦିରକୁ ଶୈଳ ଶ୍ରୀକ୍ଷେତ୍ର ଭାବରେ ସମସ୍ତେ ଜାଣନ୍ତି ଆଉ ଏହା ବହୁତ ପ୍ରସିଦ୍ଧ।
ଜଗନ୍ନାଥ ପରସେ।
ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲକୁ ପ୍ରେସ୍ କରିଦିଅନ୍ତୁ। ଛୋଟ କାହାଣୀ ଦିନ 16। ତ ଆଜି ମୁଁ ବାହାରିଛି ବାରବାଟୀ ଦୁର୍ଗ, ଯାହାକି ବାରବାଟୀ ଷ୍ଟାଡିୟମ ପାଖରେ ଅବସ୍ଥିତ। ଆଉ ଏହି ଦୁର୍ଗ କାହିଁ କୋଉ କାଳରୁ ଏହି ଜାଗାରେ ଦଣ୍ଡାୟମାନ। ବାଲିଯାତ୍ରା ପଡ଼ିଆରେ କିଛି ସମୟ ବିତାଇବା ପରେ ମୁଁ ଯାଇ ପହଞ୍ଚିଥିଲି ବାରବାଟୀ ଦୁର୍ଗରେ। ତ ଆସନ୍ତୁ ଜାଣିବା ବାରବାଟୀ ଦୁର୍ଗ ଉପରେ କିଛିଟା କଥା।
ବାରବାଟୀ ଦୁର୍ଗ ବି ଗୋଟେ ଐତିହାସିକ ଜାଗା, ଯେଉଁଠିକି ଆମର କଟକକୁ ପ୍ରୋଟେକ୍ସନ୍ ଦେବା ପାଇଁ ସେ ଜାଗାରେ ସବୁ ସୈନ୍ୟ ସାମନ୍ତ ରହୁଥିଲେ ଫୋର୍ଟ ଭିତରେ। ଆଉ ବାହାରର କୌଣସି ଶତ୍ରୁ ଯେମିତି ଆକ୍ରମଣ କରିନପାରିବ, ସେଇ ଉପରେ ସେମାନେ ଗୁରୁତ୍ୱ ଦେଉଥିଲେ। ତ ଏଇ ଜାଗାଟା ହେଉଛି ବାରବାଟୀ ଷ୍ଟାଡିୟମ। ୱାଓ, ଭିତରକୁ ଆଲାଉ ନାହିଁ, କରନ୍ତେ ଯଦି କେତେ ସୁନ୍ଦର ଗୋଟେ ଭ୍ଲଗ୍ ବନିଯାଆନ୍ତା। ତ ଏଇ ଜାଗାଟା ହେଉଛି ଏଇଭଳିଆ କିଛି। ଏଇଟା ହେଉଛି ବାରବାଟୀ ଦୁର୍ଗ। ବାକି ସବୁ ରିନୋଭେସନ୍ ହେଇଗଲାଣି, ସବୁ ଜାଗା ଚେଞ୍ଜ ହେଇସାରିଲାଣି, କିନ୍ତୁ ଏଇ ଜାଗାଟାକୁ ରଖିଛନ୍ତି, ଯେହେତୁ ଏଇଟା ଗୋଟେ ଐତିହାସିକ ଜାଗା। ତ କିଛି ଗୋଟେ ସ୍ମରଣିକା ରଖିବା ପାଇଁ ଏଇ ଜାଗାକୁ ପଥର ସେଇଭଳିଆ ରଖାହେଇଛି। ତ ବାରବାଟୀ ଫୋର୍ଟ ଭିତରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଗୋଟେ ପାର୍କ ଅଛି।
ଏହାର ସମ୍ପୂର୍ଣ୍ଣ ଭିଡ଼ିଓର ଲିଙ୍କ କମେଣ୍ଟରେ ଦେଇଦେଉଛି, ଚେକ୍ କରିନିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ହେଇଛି, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଛୋଟ କାହାଣୀ ଦିନ 17। ଆଜି ମୋ ଭିତରର ମଣିଷ ଶୋଇକି ଉଠିଲା ଆଉ ପ୍ଲାନ୍ କଲା ହିରୋ ସୋରୁମ୍ ଯିବା ପାଇଁ।
ये बड़ी अच्छी बात कही आप।
ଅନୁଗୁଳର ହିରୋ ସୋରୁମ୍ ଭାରତର ସବୁଠୁ ବଡ଼ ହିରୋ ସୋରୁମ୍। ମୁଁ ଆସିଥିଲି ପର୍ଟିକୁଲାର ଗୋଟିଏ ବାଇକ୍ ଉପରେ ଭିଡ଼ିଓ ବନେଇବା ପାଇଁ, ଯେଉଁଟାକି ରିସେଣ୍ଟଲି ଲଞ୍ଚ ହେଇଥିଲା। ଏହା ଏକ ଭଲ ବାଇକ୍ ଥିଲା, ଯାହାକି ସିଟି ଟୁର୍ ପାଇଁ ଏବଂ ଅଫିସିଆଲ ଲୋକଙ୍କ ପାଇଁ ବହୁତ ସୁବିଧାଜନକ ଥିଲା। ସେମାନେ ସଙ୍ଗେ ସଙ୍ଗେ ବାଇକ୍ରେ ବ୍ୟାଟେରୀ ଫିଟ୍ କଲେ, ଯେମିତିକି ମୋତେ ଭିଡ଼ିଓ ବନେଇବା ପାଇଁ ସହଜ ହେବ। ଏଠିକା ଷ୍ଟାଫ୍ ବହୁତ well behaved and well mannered ଲୋକ ଥିଲେ।
ଇମାଜିନ୍, ବାହାରେ ଯେତିକି ଷ୍ଟକ୍ ଏଇ ଜାଗାରେ ଅଛି, ତ ଭାବନ୍ତୁ ଫ୍ୟାକ୍ଟ୍ରିରେ କେତିକି ଷ୍ଟକ୍ ରହୁଥିବ। ଏଇଟା ଆପଣ ଗୋଟେ ନୂଆ ଏକ୍ସପିରିଏନ୍ସ। ଏତିକି ଗୋଟେ ଏରିଆ ଆପଣ କେହି ଦେଖେଇବେନି କେବେ ବି। ହିରୋର ହାଇଏଷ୍ଟ ସେଲିଂ ଗାଡ଼ି ଏଇ ଜାଗାରେ ସବୁ ଥୁଆ ହେଇଛି। HF deluxe ବି ଏଇ ଜାଗାରେ ଅଛି। HF deluxe stock ଦେଖୁଛି ମୁଁ ପ୍ରବଳ ଅଛି।
ଫୁଲ୍ ଭିଡ଼ିଓର ଲିଙ୍କ ମୁଁ କମେଣ୍ଟରେ ଦେଇଦେଇଛି, ଆପଣ ଯାଇ ଦେଖିନିଅନ୍ତୁ। ଭିଡ଼ିଓ ପସନ୍ଦ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଛୋଟ କାହାଣୀ ଦିନ 18। ସେଦିନ ସକାଳୁ କିଛି ପ୍ଲାନ୍ ନ କରି ଆମେ ବାହାରିଲୁ ଏକ ନୂଆ ଯାତ୍ରାରେ। ରାସ୍ତା ଅବଶ୍ୟ ଜଣାଥିଲା, କିନ୍ତୁ ଏହା ଏତେ ସୁନ୍ଦର ଥିବ ଆଶା ନଥିଲା। ଗ୍ରାମୀଣ ଦୃଶ୍ୟ ଖୁବ୍ ଆକର୍ଷଣୀୟ ଥିଲା। ହେଲେ ଭାଇନା, ଯାଉଛ କୁଆଡ଼େ? ଆଜି ଆମେ ଯାଉଛୁ ନରସିଂହପୁର ଘାଟି ବା ଯାହାକୁ ସମସ୍ତେ ଜାଣନ୍ତି ବୁଢ଼ାବୁଢ଼ୀ ଘାଟି ହିସାବରେ। ବିଶ୍ୱାସ ଅଛି, ଘାଟି ଦେଇ ଯିବାବେଳେ ମାଆକୁ ଦର୍ଶନ କରିଗଲେ ମା ପ୍ରତ୍ୟେକ ବିଘ୍ନ ଦୂର କରିଦିଅନ୍ତି।
ଓ ମା ବୁଢ଼ା ବୁଢ଼ୀ ନମ। ସୋ ନରସିଂହପୁର ଯଦି ଆପଣ ଯାଉଛନ୍ତି, ତ ଏଇ ଘାଟିର ନାଁ ହେଉଛି ବୁଢ଼ା ବୁଢ଼ୀ ଘାଟି। ସବୁଆଡ଼େ ତ ଏମିତି ଯୋଉ ଜଣେ ଠାକୁର ଅଛନ୍ତି ଆଉ ନାଇଁ? ତ ଏଇଠି ବହୁତ ମାଙ୍କଡ଼ ବି ଅଛନ୍ତି। ଯେହେତୁ ପାହାଡ଼ିଆ ଏରିଆ, ତ ମାଙ୍କଡ଼ ତ ନିହାତି ରହିବେ। ଏଇ ରାସ୍ତାରେ ଯଦି ଆପଣ ଯାଉଛନ୍ତି, ଏଇଠି ନିହାତି ଦର୍ଶନ କରି ଯାଆନ୍ତୁ। ଅଦରୱାଇଜ୍ କିଛି ବିଘ୍ନ ଘଟିପାରେ ଯଦି ଦର୍ଶନ ନ କରୁଛନ୍ତି। ଏଇଟା ମାନ୍ୟତା ଅଛି, ତ ନିହାତି ଦର୍ଶନ କରି ଯିବା କଥା, ଯେହେତୁ ଗୋଟେ ଈଶ୍ୱରୀୟ ସ୍ଥାନ।
ଅଧିକ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଛୋଟ କାହାଣୀ ଦିନ 19। ସୋରୁମରେ ପହଞ୍ଚି ଏକ ବାଇକ୍ର ରିଭ୍ୟୁ ବନେଇବା ପରେ
ଇଏ ହେଉଛି ଗ୍ଲାମର ଥୁଆ ହେଇଛି ଏଇଠି ଦୁଇଟା। ଏଇ ଗ୍ଲାମରର ଭିଡ଼ିଓଟା ଆମେ ବନେଇବା।
ମୁଁ ଆସିଲି ଷ୍ଟକ୍ ଚେକ୍ ପାଇଁ।
ଆଉ ମୋ ସହିତ ଅଛନ୍ତି ଆମର ଚନ୍ଦନ। ଚନ୍ଦନ, ହାଏ।
ଜେନେରାଲି ସେମାନେ ସମସ୍ତଙ୍କୁ ଆଲାଉ କରନ୍ତିନି ଷ୍ଟକ୍ ଚେକ୍ କରିବା ପାଇଁ, କିନ୍ତୁ ଯେହେତୁ ତାଙ୍କର ମ୍ୟାନେଜରଙ୍କ ସହିତ ମୋର ଭଲ କନଭରସେସନ୍ ହେଲା, ତ ସେ ମୋତେ ଆଲାଉ କଲେ ଷ୍ଟକ୍ ଦେଖିବା ପାଇଁ।
ସଚ୍ ଏ ହ୍ୟୁଜ୍ ଏରିଆ। ହିରୋର HF deluxe ଏଇସବୁ ପୁରୁଣା ମଡ଼େଲ ବି ଯାହା କିଛିଟା ଷ୍ଟକ୍ ଅଛି ୟାଙ୍କ ପାଖରେ, ସେସବୁ ରହିଯାଇଛି ଜାଗାରେ। ବାପରେ, ବହୁତ ବଡ଼ ଏରିଆ। ହିରୋର ଗୋଟେ ଭଲ ଜିନିଷ, ଆପଣଙ୍କ ଗାଡ଼ିର କୌଣସି ଅଭାବ ହେବନି। ଯେତିକି ଷ୍ଟକ୍ ଥୁଆ ହେଇଛି ଏ ଭିତରେ, କ୍ଲିୟରାନ୍ସ ହେଲା ବେଳକୁ ମୁଣ୍ଡ ଖରାପ। ଗ୍ଲାମର ଏଇପଟେ। ଏଇଟା ଏକ୍ସଟ୍ରିମ୍ BS6 ନା BS4? ସବୁ BS6।
ପ୍ରତ୍ୟେକ ଷ୍ଟକ୍କୁ ଭଲସେ ଚେକ୍ କରିପାରିଥିଲି ଏବଂ ଆପଣମାନଙ୍କ ପାଖକୁ ଆଜି ମୁଁ ଦେଖେଇ ପାରୁଛି କି ଆକ୍ଚୁଆଲି ଗୋଟେ ସୋରୁମରେ କେତିକି ବାଇକ୍ ରଖିଥାନ୍ତି ସେମାନେ ଷ୍ଟକ୍ ହିସାବରେ। ଅଧିକ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଛୋଟ କାହାଣୀ ଦିନ 20। ସେଦିନ ରାତିରେ ମୁଁ ବାହାରିଲି ଅନୁଗୁଳ ଭ୍ରମଣ ଉଦ୍ଦେଶ୍ୟରେ। I love Angul ପାଖ ଦେଇ ଆମେ ଗଲୁ ଆଗକୁ। ଆଉ ଆସନ୍ତୁ, ଅନୁଗୁଳ ଉପରେ ଆଜି ଅନେକ କିଛି ଜିନିଷ ଜାଣିବା।
ଅନୁଗୁଳ ଉପରେ ଆଜ୍ଞା ଏଇ ଗୋଟିଏ କଥା କହିବି କି ଅନୁଗୁଳର ରାସ୍ତା ୱାଇଡ୍ ଆଉ ଲୋକ କମ୍, ତ ସେଇଥିପାଇଁ ଏଠି ବୁଲିବା ପାଇଁ ରାତିରେ ହଉ କି ଦିନରେ ହଉ ବହୁତ ବଢ଼ିଆ। ତ ସେଥିପାଇଁ ନିହାତି ଟ୍ରାଏ କରନ୍ତୁ ଏଇ ଜାଗାକୁ। ଆଉ ଗୋଟେ ସୁନ୍ଦର ଜିନିଷ ଏବେ କରାହେଇଛି, ରାସ୍ତାର ଦି ସାଇଡ଼ରେ ଦୀପ ଲଗେଇ ଦିଆହେଇଛି। ଆପଣ ପୁରା ଏନ୍ଜୟ କରି ରାତିରେ ବୁଲୁଛନ୍ତି, ଅଲଗା ପ୍ରକାର ଫିଲିଂ। ସୋ ଅନୁଗୁଳରେ ରାତିରେ ଆପଣ ଚାଲୁଛନ୍ତି, ତ ଆପଣଙ୍କୁ ସ୍ଥାନେ ସ୍ଥାନେ ଏଇଭଳିଆ ସବୁ ଜିନିଷ ଦେଖିବାକୁ ମିଳିବ। ଏସବୁ ଜିନିଷ ୱେଷ୍ଟ ମ୍ୟାଟେରିଆଲରୁ ତିଆରି ହେଇଛି। କେତେ ବଢ଼ିଆ ହେଇଛି ନା? ଲୁହାରେ ସବୁ ତିଆରି ହେଇଛି, ୱେଷ୍ଟ ମ୍ୟାଟେରିଆଲ ସବୁ ତିଆରି ହେଇଛି। ଏସବୁ ଜିନିଷ ମୁଁ ଅଲରେଡ଼ି ଅପଲୋଡ଼ କରିଛି ଆପଣମାନଙ୍କ ପାଇଁ, ଦେଖିବେ, ଚ୍ୟାନେଲରେ ସବୁ ଆଭେଲେବୁଲ୍ ଅଛି।
ରାସ୍ତାରେ ଏହିପରି ଅନେକ କଳାକୃତି କରାଯାଇଛି, ଯାହାକି ସମାଜକୁ ବହୁତ ସୁନ୍ଦର ସୁନ୍ଦର ବାର୍ତ୍ତା ପ୍ରଦାନ କରୁଛି। ଛୋଟ କାହାଣୀ ଦିନ 21।
NH ସାଇଡ଼ରେ ଆପଣଙ୍କୁ ମିଳିଯିବ district court. You know where we are? ଅନୁଗୁଳର ମୋଷ୍ଟ ଫେମସ୍ ଜାଗା and this is the most visited place.
Jagannath ପରସିଏ ମୋ ଜଗନ୍ନାଥ ପରସିଏ।
ଅନୁଗୁଳ ଜଗନ୍ନାଥ ମନ୍ଦିର ବହୁତ ଫେମସ୍। ରାତିରେ ବୁଲୁ ବୁଲୁ ଜଗନ୍ନାଥ ମନ୍ଦିର ପରେ ଆମେ ବାହାରିଲୁ ବିଇଡି ଟ୍ରେନିଂ ଛକ ଆଡ଼କୁ।
ବୁଲିବା ବେଳେ ଏଇ ଏକ୍ସପେରିମେଣ୍ଟଟା ନିହାତି କରିବେ। ଏମିତି ଜିନିଷ ଯେଉଁ ଦେଖିବେ, ତା ଏଠି ଟଚ୍ କରିବେ। ଦେଖନ୍ତୁ କେମିତି ଦେଖାଲା, ଅଟୋମେଟିକ୍ ଠିକ୍ ହେଇଯିବ। ରେଡ଼ି। ଅନୁଗୁଳ ରାସ୍ତାରେ ଚାଲୁ ଚାଲୁ ଆପଣଙ୍କୁ ଏମିତିଆ ରୋବୋଟ୍ ଦେଖାଯିବ, ଯିଏକି ଜଙ୍କ ଖାଇଯାଇଥାଏ କିନ୍ତୁ ଠିଆ ହେଇଥାଏ, ଲାଇଟ୍ ଟିକେ ବି ନାହିଁ, ଅନ୍ଧାରରେ ଠିଆ ହେଇ ଟ୍ରାନ୍ସଫର୍ମର୍ସ। କ'ଣ କହିଲୁ? ଡବଲ ଗ୍ଲୁ ବବଲ ବି। ଶିଶୁ ଉଦ୍ୟାନ, ଯେଉଁଟାକି ବର୍ତ୍ତମାନ ବହୁତ ଖାଲି ଖାଲି ରହୁଛି, କାରଣ ଲୋକ ସବୁ ଟ୍ରାନ୍ସଫର ହେଇଯାଉଛନ୍ତି ଇକୋ ପାର୍କ। କିନ୍ତୁ ମୋତେ ଏଇ ପାର୍କଟା ବହୁତ ପସନ୍ଦ, ପର୍ସନାଲ ଫେଭରେଟ୍।
ଛୋଟ କାହାଣୀ ଦିନ 22। ଅନୁଗୁଳରେ କିଛି ସମୟ ଓ କିଛି ଜାଗା ବୁଲିବା ପରେ ଆମେ ଗଲୁ କଫି ପିଇବା ପାଇଁ। ଅନୁଗୁଳ କ୍ୟାଫେ ଅନୁଗୁଳର ଏକ ଫେମସ୍ ଜାଗା, ଯାହାକି ଜଗନ୍ନାଥ ମନ୍ଦିର ପାଖରେ ଅବସ୍ଥିତ। ତ କଫି ଏଠାରେ ମାଟି କପ୍ରେ ସର୍ଭ କରାଯାଏ ଆଉ ପର କଫି ରେଟ୍ 10 ଟଙ୍କା। ଟେଷ୍ଟ ଠିକ୍ ଠାକ୍ ଥିଲା। ଆଉ ଏଇ ଜାଗାରେ ଆପଣଙ୍କୁ କିଛି କିଛି ସେଲିବ୍ରିଟି ମଧ୍ୟ ଦେଖିବାକୁ ମିଳିବେ, ଯେମିତିକି ଆମ ପିକୁ। ତାପରେ ଆମେ ମାଟି କପ୍କୁ ପାଖରେ ଥିବା ଡଷ୍ଟବିନ୍ରେ ସୁରକ୍ଷିତ ଭାବରେ ପକାଇଲୁ ଏବଂ ସେଠୁ ଆମେ ବାହାରିଲୁ ଆଗକୁ। ଆଉ ରାସ୍ତାରେ ଦେଖା ହେଇଗଲା ଆମର ଆଉ ଜଣେ ସାଙ୍ଗ।
ପହଞ୍ଚିଗଲେ ଆମର ହିମାଂଶୁ। କ'ଣ ଏତେ ଲେଟ୍ରେ ଆପଣ ଆସୁଛନ୍ତି? ଏ ଭଲ ନୁହେଁ ସ୍ୱାସ୍ଥ୍ୟ ପ୍ରତି।
ହିମାଂଶୁ ସାଇକେଲରେ ଓ ଆମେ ଚାଲି ଚାଲି ପୁଣି ବାହାରିଲୁ ଅନୁଗୁଳ ବୁଲିବା ପାଇଁ। ଏମିତି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଛୋଟ କାହାଣୀ ଦିନ 23। ଉକ୍ତ ଦୃଶ୍ୟ ହୁଏତ ଆପଣଙ୍କୁ ବିଚଳିତ କରିପାରେ, ଆପଣଙ୍କୁ ଲାଗିପାରେ ଏହା କୌଣସି ଗଣ୍ଡଗୋଳର ଦୃଶ୍ୟ, କିନ୍ତୁ 5 ତିରି 15।
ତମେ ହେଇଛ ଏତେ ସୁନ୍ଦର।
ଏହା ଏକ ଜନ୍ମଦିନର ଦୃଶ୍ୟ, ଯାହାକି ବଏଜ୍ ହଷ୍ଟେଲରେ ମହାମହିମ ଓମ୍ ସାହୁଙ୍କର ହୋଇଥିଲା। ତେବେ ଆରମ୍ଭ କରାଯାଉ।
ଦେବୀ ସମ୍ବଲପୁରୀ ଶାଢ଼ୀ ଲୋ, ତତେ ଖୁଏଇବି ବାରିପଦା ମୁଢି।
ହଷ୍ଟେଲରେ ଜନ୍ମଦିନ ଉତ୍ସବ କିଛି ନିଆରା ଢଙ୍ଗରେ ପାଳନ ହୁଏ। ପ୍ରଥମେ ମାନ୍ୟବର ବାର୍ଥଡେ ବୟକୁ ପୁଷ୍ପମାଲ୍ୟ ଅର୍ପଣ ପରେ ପାଳନ ସ୍ଥଳ ବା ସେଲିବ୍ରେସନ ଗ୍ରାଉଣ୍ଡକୁ ଆମନ୍ତ୍ରଣ କରାଯାଏ। ତାପରେ ତାଙ୍କୁ କିଛି ଉତ୍ତମ ମଧ୍ୟମ ଦାନ କରି ତାଙ୍କୁ ସମ୍ମାନ ପ୍ରଦାନ କରାଯାଏ ଏବଂ ତାପରେ ଆରମ୍ଭ ହୁଏ କେକ୍ କଟିଂ। କେକ୍କୁ ବହୁତ ସୁନ୍ଦର ଭାବରେ କଟାଯାଏ ଏବଂ ତାଙ୍କ ଉପରେ କିଛି ଲୁଣ, କିଛି ଅଲଗା ପ୍ରକାର ଜିନିଷକୁ ମଧ୍ୟ ପ୍ରଦାନ କରାଯାଏ। ତ ଏଇଭଳି କିଛି ସେଲିବ୍ରେସନ ହୁଏ ବଏଜ୍ ହଷ୍ଟେଲରେ। ଏମିତି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଛୋଟ କାହାଣୀ ଦିନ 24। ଆଜି ତାରିଖ ନଭେମ୍ବର 23, ଯାହାକି ଆମର ପ୍ରିୟ ସତ୍ୟସାଇ ବାବାଙ୍କ ଜନ୍ମଦିନ ଭାବରେ ପାଳନ କରାଯାଏ। ସେଥିପାଇଁ ମୁଁ ଯାଇ ପହଞ୍ଚିଥିଲି ଅନୁଗୁଳ ସତ୍ୟସାଇ ସେବା ସମିତିରେ।
Happy birthday to you, Sai Baba.
ପ୍ରବେଶ ପଥଠାରୁ ଆରମ୍ଭ କରି ମନ୍ଦିରର ପ୍ରାଙ୍ଗଣ ସବୁକିଛି ଥିଲା ୱେଲ୍ ଡେକୋରେଟେଡ୍। ପ୍ରଥମେ ମୁଁ ଗଲି ବାବାଙ୍କ ଦର୍ଶନ ପାଇଁ। ତାପରେ ମନ୍ଦିର କମିଟି ତରଫରୁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଜନସମାଗମକୁ ଦେଖି ଯାହା ଲାଗୁଥିଲା, 2000ରୁ ଅଧିକ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଶେଷରେ ଏତିକି କହିବି, happy birthday to you, Sai Baba.
Happy birthday to you, Sai Baba. Happy birthday to you.
ଏମିତି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଛୋଟ କାହାଣୀ ଦିନ 25। ବାହାଘରର ସପିଂ କରିବା ପାଇଁ ଆମେ ଆସି ପହଞ୍ଚିଲୁ ଅନୁଗୁଳର ଏକ ସପିଂ ମଲ୍ରେ। ସାଙ୍ଗରେ ଥିଲେ ମୋର ମାମୁଁଙ୍କର ଦୁଇ ଜଣ ଝିଅ। ବାହାଘର ପାଇଁ ସପିଂ ଯେହେତୁ ଜେନେରାଲି ଟାଇମ୍ ଅଧିକ ଲାଗେ, ତ ସେଥିପାଇଁ ଏହା ହିଁ ସବୁଠୁ ବୋରିଂ ସମୟ। ତ ମୁଁ ବାହାରିଲି କିଛିଟା ଜିନିଷ ସର୍ଚ୍ଚ କରିବା ପାଇଁ। ପ୍ରଥମେ ମୋ ନଜର ଗଲା ଏଇ ଛୋଟ ଟେଡି ବିୟର ଉପରକୁ। ଭାବୁଥିଲି ନେଇଯିବି, କିନ୍ତୁ ନେଲି ନାହିଁ। ତାପରେ ଇଆଡ଼େ ସିଆଡ଼େ ଦେଖୁ ଦେଖୁ ନଜର ପଡ଼ିଲା ଏଇ ଛୋଟ ଡମି ଉପରେ, ଯିଏ କାନରେ ଗୋଟେ ହେଡ଼ଫୋନ୍ ଟାଇପ୍ର ଜିନିଷ ଲଗେଇଥିଲା। ମନ ହଉଥିଲା ତାକୁ ବି ନେଇଯାଆନ୍ତି। ଜଷ୍ଟ ଧରିଛି ତ ଆମର ରୋମିନାନୀ ଡ୍ରେସ୍ ଟ୍ରାଏ କରିଛି, କ'ଣ ଦେଖାଯାଉଛି ଦେଖିବା ପାଇଁ ମୋତେ ବର୍ତ୍ତମାନ ଡାକା ହେଇଛି। ଆପଣମାନେ ଦେଖନ୍ତୁ, ଡ୍ରେସ୍ଟା ଭଲ ହେଇଛି କି ନାହିଁ କୁହନ୍ତୁ। ମୋତେ ମସ୍ତ ଲାଗିଲା।
ଆଉ ଗୋଟେ ଆଣିଲୁ? ଆଣିଲୁ କାଇଁ? ଏତେ ଗୋରା ଦେଖାଯାଉଛି ତ। ଝିଅମାନଙ୍କ ସହିତ ଆସିଲେ ସବୁବେଳେ ଲେଟ୍ ହୁଏ ସପିଂ କରିବା। ଏଇ ଜିନିଷଟା ଆଜି ମୁଁ ପ୍ରୁଭ୍ କରି ଦେଖାଉଛି ଆପଣଙ୍କୁ। ଅଧଘଣ୍ଟା ହେଇଗଲା, ସେମ୍ ଜାଗା।
Not shopping anything.
ଛୋଟ କାହାଣୀ ଦିନ 26।
Is my ରୋମିନାନୀ. Hi ରୋମିନାନୀ।
Hi.
ତା ବାହାଘର ପାଇଁ ଆଜି ସପିଂ କରାହଉଛି।
ହଁ, ବହୁତ ଭଲ।
ତାପରେ ସେମାନେ ଦୁଇ ଭଉଣୀ ଗଲେ କୌଣସି ଏକ ଲେଡ଼ିଜ୍ କର୍ଣ୍ଣରକୁ, ଯାହାକି ଥିଲା ଅନୁଗୁଳର ମାର୍କେଟ ମଝିରେ, ଏବଂ ମୁଁ ବାହାରେ ତାଙ୍କୁ ଅପେକ୍ଷା କରିଥାଏ। ହୁଏତ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ, କେତେ ଦୁଃଖ ଏ ସମୟ, କିନ୍ତୁ
थोड़ा सा वो है।
कुछ पसंद आ रहा है?
ତାପରେ ସେମାନେ ବାହାରିଲେ କୌଣସି ଏକ ନିର୍ଦ୍ଦିଷ୍ଟ ଦୋକାନକୁ ଚପଲ କିଣିବା ପାଇଁ, କିନ୍ତୁ ତାଙ୍କ ସାଇଜ୍ର ଚପଲ ଆଉ ତାଙ୍କ ମନ ପସନ୍ଦର ଚପଲ ତାଙ୍କୁ ସେଠାରେ ମିଳିଲାନି, ତ ଫେଲ୍ ରୁମି ନାନୀ। ହେଲେ ଦୋକାନରେ ବହୁତ ସାରା ଷ୍ଟକ୍ ଥିଲା ଆଉ ଭଲ ଭଲ ଜିନିଷ ଥିଲା। ତାପରେ ଆମେ ଫେରି ଆସିଲୁ ଘରକୁ।
ଜେନେରାଲି ଘରୁ ଧରି ଜିନିଷ ଆସିଲା, ସାଙ୍ଗେ ସାଙ୍ଗେ ଦେଖିବା ପର୍ବ ଆରମ୍ଭ ହୁଏ। ଏଇ ଦେଖନ୍ତୁ, ଦେଖା ଦେଖି ଆରମ୍ଭ ହେଉଛି। ବଢ଼ିଆ, ବହୁତ ସୁନ୍ଦର, ବହୁତ ବଢ଼ିଆ। ସାରା ରାରା ସାରା ରାରା।
ଛୋଟ କାହାଣୀ ଦିନ 27। ଆଜି ମୋ ବାଇକ୍କୁ ସର୍ଭିସ୍ ପାଇଁ ମୁଁ ନେଲି ହିରୋ ସୋରୁମ୍। ପ୍ରଥମେ ବାଇକ୍କୁ ଭଲ ଭାବେ ୱାଶ୍ କରାଗଲା ଓ ପରେ ତାକୁ ସର୍ଭିସ୍ ସେଣ୍ଟରର ମେକାନିକଙ୍କ ପାଖକୁ ନିଆଗଲା। ମେକାନିକ ଭାଇ ଜଣେ ବହୁତ ଭଲ ମଣିଷ ଥିଲେ, ହସ ଖୁସି ମଜାଦାର ଲୋକ। ଯଦି ଆପଣ ଆମ ଭିଡ଼ିଓ ଆଗରୁ ଦେଖନ୍ତି, ତେବେ ଜାଣିଥିବେ ଇଏ ଭାଇ ଆମ ୱିଣ୍ଡସିଲ୍ଡ ଫିଟ୍ କରିଥିଲେ। ୟା ପରେ ଭାଇ ଆମ ଗାଡ଼ିକୁ ଉପରକୁ ଉଠାଇଦେଲେ। ଓ ଭାଇ, ଏ ଦୃଶ୍ୟ ଥିଲା ମଜାଦାର ଆଉ ଅଲଗା ପ୍ରକାରର। ମୁଁ ଭାବୁଥିଲି କାଶ ମୁଁ ୟା ଉପରେ ଟିକେ ଠିଆ ହେଇଥାନ୍ତି ଆଉ ମୋତେ କିଏ ଟିକେ ଉପରକୁ ଉଠେଇ ଦିଅନ୍ତା। ବଟ୍ ଛାଡ଼, ମୋ ବାଇକ୍ ସହିତ ଆହୁରି ଅନେକ ବାଇକ୍ର ସର୍ଭିସିଂ ଚାଲିଥିଲା। ଯେହେତୁ ମୋ ଗାଡ଼ି ବେଶୀ ରନ୍ କରିନଥିଲା, ତ ମୋ ଗାଡ଼ିରେ ସେମିତି ମାଇନର ଚେକଅପ୍ ହିଁ ଥିଲା। ଆଉ ଏହା ଥିଲା ମୋର ଫୋର୍ଥ ସର୍ଭିସିଂ। ତ ମୁଁ ବାହାରିଲି ଦେଖିବା ପାଇଁ କି ଆଉ କେତେଟା ଗାଡ଼ି ଆସିଲାଣି ଆଉ କେମିତି ତାଙ୍କମାନଙ୍କର ୱାଶ ହେଉଛି। ଦେଖିଲି ଆଉ ରେଡି ଭେହିକଲ ଜୋନ୍ରେ ମୋ ବାଇକ୍ ପହଞ୍ଚିଗଲା। ଆଉ ଶେଷରେ ବାଇକ୍ ରେଡି ଆଉ ମୁଁ ବାହାରିଲି ଘରକୁ। ଛୋଟ କାହାଣୀ ଦିନ 28। ସପିଂ କରିବା ପାଇଁ ଆଜି ପୁଣି ଆମେ ଆସି ପହଞ୍ଚିଲୁ ଆଉ ଏକ ସପିଂ ମଲ୍ରେ।
ସେଇଠି ମିରରରେ ବାହାରୁଛି।
ସପିଂ ମଲ୍ ଯିବାର ମୁଖ୍ୟ କାରଣ ଥିଲା ଏକ ଛୋଟ ଛୁଆ ପାଇଁ ଡ୍ରେସ୍ ସିଲେକ୍ସନ୍, କିନ୍ତୁ ଏଠାରେ ତାହା ମିଳିଲା ନାହିଁ। ତ ଆମେ ବାହାରିଲୁ ପୁଣି ଆଉ ଗୋଟିଏ ଦୋକାନ। ଉକ୍ତ କାର୍ଯ୍ୟ ମଧ୍ୟରେ ମୋତେ ଖବର ମିଳିଲା କି ମୋ ପାଇଁ ମଧ୍ୟ ଏକ କୁର୍ତ୍ତା ନେବାର ପ୍ଲାନ୍ ଅଛି। ତ ମୁଁ ବାହାରିଲି କୁର୍ତ୍ତା ଦେଖିବା ପାଇଁ।
ଟ୍ରାଏଲ୍ ରୁମ୍ ଆସିଛି କୁର୍ତ୍ତାଟା ଟ୍ରାଏ କରିବା ପାଇଁ।
ଏତେ ସବୁ ଭିତରେ ମୁଁ ଗୋଟେ ଜିନିଷ ମାର୍କ କଲି କି ଆମ ପୁଅ ପିଲାଙ୍କ ପାଇଁ ଯେତେବେଳେ ସପିଂ କରାହୁଏ, ଏଇଟା ପୁରା ଝଟପଟ ହୁଏ ଆଉ ଲେଡ଼ିଜ୍ଙ୍କର ଆଜ୍ ଅଲୱେଜ୍ ଲେଟ୍। ତ ଯେହେତୁ ମୁଁ ଯାଇଥିଲି ଦୁଇ ଜଣ ଲେଡ଼ିଜ୍ଙ୍କ ସହିତ, ଦୁଇ ଜଣ ଭଉଣୀଙ୍କ ସହିତ, ତ ମୋର କାମ ହେଲା ବାହାରେ ଅପେକ୍ଷା କର। ଯେତିକି ସମୟ ବିତି ଚାଲିଥାଏ, ଅପେକ୍ଷା ମଧ୍ୟ ସେତିକି ବଢ଼ି ଚାଲିଥାଏ।
This dress name is Rima. Here she is Rima, actual Rima. Rima ତ କମ୍ପାନୀ ବାହାରି ସାରିଲାଣି ତ, କେଡ଼େ ବଡ଼ କଥା, ଫେମସ୍ ପର୍ସନାଲିଟି।
ତ ସେଦିନ ସପିଂ ଯଦିଓ ବେଶୀ ଖାସ୍ ନଥିଲା, ଫିର୍ ବି ସପିଂ ଠିକ୍ ଠାକ୍ ହେଇଗଲା। ଭିଡ଼ିଓ ପସନ୍ଦ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଛୋଟ କାହାଣୀ ଦିନ 29।
कौन है?
ୱେଲ୍, ତାଙ୍କ ସପିଂ ଲେଟ୍ ହେଲା ବୋଲି ତ ସପିଂ ମଲ୍ରେ କିଛି ସେମିତି ନାହିଁ କି ବହୁତ ସାରା ଜିନିଷ ଅଛି ଯିଏକି ଆପଣଙ୍କୁ ଏଣ୍ଟରଟେନ୍ କରିବ। ଯେମିତିକି ଏଇଠି ମୁଁ ଦେଖିଲି ଗୋଟେ ପିଲା ଥିଲା ଯିଏକି ମୁଣ୍ଡରେ ଗୋଟେ ଶୀତ ଦିନ କ୍ୟାପ୍ ପିନ୍ଧିଥିଲା। ୟାର, ମୋତେ ଶୀତ ହେଉଛି, ଏ କ୍ୟାପ୍ ମୋତେ ଦେଇଦେ।
बुरा लगता है भाई।
ସେ କିଛି ବି ହଉ, ଜୀବନରେ ଏତିକି ବଡ଼ ହବାର ଅଛି। ଆରେ ଆରେ, ଆପଣ କଣ ଭାବିଲେ ସପିଂ ସରିଗଲା ବୋଲି? ନା ନା ନା, ଇଏ ଜଷ୍ଟ ଉପର ମହଲାରୁ ସରିଲା, ବର୍ତ୍ତମାନ ତଳ ମହଲାରେ ସପିଂ ଆରମ୍ଭ ହବ ନା ଆଉ।
ମୋ ବେଳକୁ କାଇଁ ସେ ସୁଖ ଓ କି ଦୁଃଖ।
ଯଦି ଆପଣମାନଙ୍କର ଶାଢ଼ୀ ନେବା ପାଇଁ ଇଚ୍ଛା, ଏଠି ଆସନ୍ତୁ। ଏଇଟା ନେବେ ନା ଏଇଟା ନେବେ? ଓହୋ, ଆଚ୍ଛା ଆଚ୍ଛା, ଏଇଟାକୁ ନେବେ ତାହେଲେ। ୱେଲ୍, ସେଇଠି ବସୁ ବସୁ ଆଉ ଗୋଟେ ଭଲ ଜିନିଷ ଉପରେ ନଜର ପଡ଼ିଲା। ୟାକୁ କହନ୍ତି ପାଣ୍ଡା। ଆମ ଦେଶରେ ତ ଆପଣ ପାଣ୍ଡା ଦେଖିପାରିବେନି। ଫାଇନାଲି ମୋତେ ପୁଣି ସେ ଲେଡି ମୁଣ୍ଡରେ ଥିବା ସେ କ୍ୟାପ୍ ଦେଖିବାକୁ ମିଳିଲା। ତ ସେ କ୍ୟାପ୍ ମୁଁ ପିନ୍ଧିଲି ନା କ'ଣ ହେଲା, ନେକ୍ସଟ ଭିଡ଼ିଓରେ। ଛୋଟ କାହାଣୀ ଦିନ 30। ସୋ ଫାଇନାଲି ଆଜି ମୋତେ ସେ ଲେଡି ଡମି ପୁଣି ମିଳିଗଲା ଓ ତା ମୁଣ୍ଡରେ ଥିବା ସେ ହେଡ଼ଫୋନ୍ ଆଣି ଆଜି ମୁଁ ପିନ୍ଧିଲି, ହେଲେ ମଜା ଲାଗିଲାନି। ଏସବୁ ଭିତରେ ଅପେକ୍ଷା କରିଥାଏ କେତେବେଳେ ସେମାନେ ଟ୍ରାଏଲ୍ ରୁମ୍ରୁ ବାହାରିବେ।
2 hours later.
Finally ସେମାନେ ବାହାରିଲେ।
The time is 9:15. See, 9:15.
Show ଅବସ୍ଥା ଏବେ ଏମିତି ଥିଲା କି ଅନୁଗୁଳ ରାତି ହେଇଯାଇଥିଲା, ଲୋକ ପୁରା ଖାଲି ଖାଲି ରାସ୍ତା, ଆଉ ଆମେ ହିଁ କିଛି ଜଣ ଯେଉଁମାନେ ରାସ୍ତାରେ ବୁଲୁଥିଲୁ। ଆକ୍ଚୁଆଲି ଆମ କାମ ହିଁ ଲେଟ୍ରେ ସରିଲା।
Bye bye.
ସେ କିଛି ବି ହଉ, ଡମିର କ୍ୟାପ୍ କି ହେଡ଼ଫୋନ୍, ଯାହା ବି ଆପଣ ଦେଖିଲେ, ସବୁ କିଛି ଥିଲା ଆମ ଛୋଟ କାହାଣୀର ଅଂଶ। ଆପଣଙ୍କ ପାଇଁ ଆମେ ଆଜି 30 ନମ୍ବର କାହାଣୀ ପ୍ରଦାନ କରିପାରିଛୁ। ଏମିତି ଭଲ ପାଇବା ଆଉ ସ୍ନେହ ଲାଗି ରହୁ। ଭିଡ଼ିଓ ପସନ୍ଦ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆମକୁ ଏଇଭଳି ଭାବରେ ପ୍ରେରଣା ପ୍ରଦାନ କରନ୍ତୁ। Thank you so much. ଛୋଟ କାହାଣୀ ଦିନ 31। ଯଦି ଆପଣ ଆମର ସବୁ ଭିଡ଼ିଓ ଦେଖୁଛନ୍ତି, ତେବେ ଜାଣିଥିବେ କିଛି ଦିନ ତଳେ ମୁଁ ହିମାଂଶୁକୁ ସରି କହିବା ପାଇଁ ଯାଇଥିଲି।
ଏକ୍ସଟ୍ରିମଲି ସରି, ବାର୍ଥଡେ ୱିଶ୍ କରି ହେଲାନି।
ସେଇ ସ୍ଥାନରେ ଆଉ ସେଇଠି ହିଁ ଡିସାଇଡ୍ ହେଇଗଲା କି ସେ କେବେ, କେଉଁଠି ଆଉ କ'ଣ ଟ୍ରିଟ୍ ଦେବ।
ମୁଁ ଭୋଜି ଖାଇବି।
ଆଜ୍ଞା ହଁ, ଆଜି ତାର ବାର୍ଥଡେର ଟ୍ରିଟ୍ ଦେବାର ଦିନ। ସେଥିପାଇଁ ଆମେ ପହଞ୍ଚିଲୁ ଏକ ରେଷ୍ଟୁରାଣ୍ଟରେ ଆଉ ସେଠାରେ କ'ଣ ହେଲା?
Hi guys, this is Piku. ଆସିଛି ଖାଇବା ପାଇଁ, ଗୋଟେ କଣରେ ବସିଛି। ତତେ ଏଇ ଜାଗାଟା ମିଳିଲା କାହିଁ? ଶୀତ ଜୋର ହେଁ, ଲଜ୍ଜାଟା ନିହାତି।
ପ୍ରବଳ ଖାଇବି ଆଜି।
ନଟି ସାଇ କୁଆଡ଼େ ଯାଇଛି? ହାଇ ନଟି ସାଇ, ହାଇ। ସो this is biryani ଜୋନ୍ର ବିରିୟାନୀ।
ବିରିୟାନୀରେ ଅଛି ଚିକେନ୍, ଅଣ୍ଡାଟେ ଅଛି and raita and this is curry.
ଚିକେନଟା test କଲେ ମେନ୍ Chicken is good, ଭଲ ଅଛି। ସେଇମାନେ ହିଁ ଆମର କହିବେ। ମେନ୍ ଲୋକ ହସ ଦେଖୁଛ ତ, ଲକ୍ଷ ଟଙ୍କା ଜଳି ପଡ଼ିବ ଏ ହସରୁ।
ଭିଡ଼ିଓ ପସନ୍ଦ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦେବେ। ଛୋଟ କାହାଣୀ ଦିନ 32, ସମୟ 7ଟା 25। ସକାଳୁ ସକାଳୁ ମୁଁ ଆସିଛି ପଥ ଉତ୍ସବକୁ। ଆଚ୍ଛା, ପଥ ଉତ୍ସବ କ'ଣ? ପ୍ରଥମେ ମୁଁ ଦେଖିଲି କରାଟେ କିଡ୍କୁ। ଶୀତୁଆ ସକାଳକୁ ଲୋକଙ୍କୁ ଆକ୍ଟିଭ କରିବା ପାଇଁ ଏହା ଏକ ଉତ୍ସବ, ଯାହାଦ୍ୱାରା ଫିଟ୍ ରହିବା ସହିତ ଅନେକ କିଛି କଳା ଶୋଭା ପାଇଥାଏ। ଷ୍ଟେଜ ପ୍ରୋଗ୍ରାମ, ରଙ୍ଗୋଲି, କୀର୍ତ୍ତନ, ଜୁମ୍ବା ପ୍ରେସ୍ କରିଦିଅନ୍ତୁ।
ଛୋଟ କାହାଣୀ ଦିନ 33। ଆମେ ଆଜି ଆସିଛୁ କଳିଙ୍ଗ ଷ୍ଟାଡିୟମ। ଏଇଠି ଆଉ କିଛି ସମୟ ପରେ।
ସନ୍ଧ୍ୟାରେ କଲ୍ ପାଇ ମୁଁ ଯାଇ ପହଞ୍ଚିଗଲି ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ। ଆଜ୍ଞା ହଁ, କଳିଙ୍ଗ ଷ୍ଟାଡିୟମ, ଯୋଉଠି ଆମର ହକି ୱାର୍ଲଡ କପ୍ 2023 ଆୟୋଜନ ହୋଇଛି। ଷ୍ଟାଡିୟମରେ ଏଣ୍ଟ୍ରି କରୁ କରୁ ସିକ୍ୟୁରିଟି ମୋତେ ରୋକିଦେଲେ, କହିଲେ 3 ନମ୍ବର ଗେଟ୍ରେ ଯିବା ପାଇଁ। ଓପ୍ସ, ସରି। 3 ନମ୍ବର ଗେଟ୍ରେ ଏଣ୍ଟ୍ରି ପରେ କିଛି ବ୍ୟାରିକେଡର ବ୍ୟବସ୍ଥା ଥିଲା। ସେଇଠି ଆମର ଦୁଇ ଜଣ ସାଙ୍ଗ ଦେଖାହେଲେ। କିଛି ସମୟ ବୁଲାବୁଲି ପରେ ଆମେ ଖୋଜିଲୁ ଷ୍ଟାଡିୟମର ଝଲକ ଦେଖିବା ପାଇଁ, ହେଲେ ପଶିଗଲୁ ଏକ ଭୁଲ ଷ୍ଟାଡିୟମରେ, ଯାହାକି ଥିଲା practice stadium. Oh, again it's a mistake. କିନ୍ତୁ କିଛି ସମୟ କାଟିବା ପରେ ଆମେ ଗଲୁ ଏକ ଶୋକେସ୍ ପଏଣ୍ଟକୁ, ଯୋଉଠି ସମସ୍ତେ ସେଲ୍ଫି ନେଉଥିଲେ ଆଉ ଏକ ଷ୍ଟେଜ୍ ଥିଲା, ଯୋଉଠି ହକି ଆନ୍ଥେମ୍ ପ୍ଲେ ହେଉଥିଲା।
All right, ladies and gentlemen.
Well, ମୁଁ ବି କିଛି ଫଟୋ ଆଣ୍ଡ ଭିଡ଼ିଓ ସୁଟ୍ କଲି ଆଉ ଫେରି ଆସିଲି। ଛୋଟ କାହାଣୀ ଦିନ 34। ଆଜ୍ଞା ହଁ, ଆଜି ମୁଁ ଆସିଛି ମୋର ଅନେକ ସ୍ମୃତି ଜଡ଼ିତ ଥିବା କଲେଜ, ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜକୁ। ଇଏ ଥିଲା ମୋର ସେଇ ମୂଲ୍ୟବାନ ସ୍ଥାନ, ଯେଉଁଠି ମୁଁ ମୋର 5 ବର୍ଷ ଦେଇଛି ଆଉ ଆଜି ତାର ପ୍ରମାଣପତ୍ର ଅର୍ଥାତ୍ ସାର୍ଟିଫିକେଟ୍ ନେବା ପାଇଁ ଆସିଛି। ଉକ୍ତ ଭିଡ଼ିଓଟି ସାର୍ଟିଫିକେଟ୍ ନେବା ପାଇଁ ଆସିଥିବା ଉତ୍କଣ୍ଠିତ ଜନତାଙ୍କ ଚିତ୍ର। କଲେଜର ମେନ୍ ଗେଟ୍ରେ ପଶୁ ପଶୁ ତାର ଗୋଟେ ଅଲଗା ବାସ୍ନା ହିଁ ଫିଲ୍ ହୁଏ। ହୋପ୍ ସମସ୍ତଙ୍କୁ ଫିଲ୍ ନ ହେଉଥାଇପାରେ।
Finally, this is the auditorium, ଯୋଉଠି ଆମେ ଏକ୍ଜାମ୍ ବହୁତ ଥର ଦେଇଛୁ, ବହୁତ ଥର ଏକ୍ଜାମ୍ ଦେଇଛୁ। ମେମୋରିଜ୍ ପୁରା ଫୁଲ୍। ଆଉ ମୁଁ ଜେନେରାଲି ବସେ ଏଇଠି, ଏଇ ଚେୟାରଟାରେ। ସବୁବେଳେ ମୁଁ ଏଇଠି ବସିବି। ବହୁତ ଦିନ ପରେ ଅଡ଼ିଟୋରିୟମ୍ ଆସି ବହୁତ ଖୁସି ଲାଗୁଛି, ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜ।
ଗୋଟେ ମିନିଟ୍ରେ ସବୁକିଛି ଦେଖିବା ଯଦିଓ ସମ୍ଭବ ନାହିଁ, ତ ଏହାର ଏକ ପାର୍ଟ 2 ଭିଡ଼ିଓ କାଲି ଆସିବାର ଅଛି, ତ ନିହାତି ଦେଖନ୍ତୁ। Thanks for watching. Video ପସନ୍ଦ ହେଇଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ନିହାତି ଫଲୋ କରନ୍ତୁ ନେକ୍ସଟ ଡେ ପାଇଁ। ଛୋଟ କାହାଣୀ ଦିନ 35। ପୁରୁଣା ସ୍ମୃତି ସବୁ ମନକୁ ଆନ୍ଦୋଳିତ କରୁଥାଏ, ଯେବେ ମୁଁ ପହଞ୍ଚିଗଲି ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜରେ। ଇଏ ଥିଲା ସେଇ ଜାଗା ଯୋଉଠି ଦିନେ ଆମେ welcome ଆୟୋଜନ କରିଥିଲୁ। ଇଏ ଥିଲା ସେଇ ଜାଗା ଯେଉଁଠି ଆମେ ଲିଜର ଟାଇମରେ ଖଟି କରୁ। ସନ୍ଧ୍ୟା ସମୟରେ ଏନସିସି ପିଲାଙ୍କ ପ୍ରାକ୍ଟିସ ପରେ କିଛି ଗୋଟେ ସଙ୍ଗ ପ୍ଲେ ହେଉଥିଲା।
ଏଇ ଜାଗାରୁ ଆଗକୁ ଆମେ କେବେ ଯାଇନୁ, କାରଣ ଏଇଠି ଗୋଟେ ବାଉଣ୍ଡ୍ରି ଥିଲା ଆଉ ସେପଟେ କିଛି ନୂଆ ବିଲ୍ଡିଂ ତିଆରି ଚାଲିଛି। ଆଉ ସେଇପଟେ ଯୋଉଟା ଆପଣ ଦେଖୁଛନ୍ତି ସେଇଠି, ସେଇଟା ହେଉଛି ହଷ୍ଟେଲ। ସେ ଥିଲା ଆମ ବିଲ୍ଡିଂ, ଆମେ ସେଇ ଜାଗାରେ ପଢ଼ୁଥିଲୁ। ସେଇଟା ଅଛି ଆମର ଇକୋନୋମିକ୍ସ ଅନର୍ସ। ଏଇ ଜାଗାରେ ଆମେ ପୁରା ଟୋଟାଲ 3 ବର୍ଷ ପଢ଼ିଛୁ। This is the back side of the building. ଏଇଠି ଆଉ କ୍ୟାଣ୍ଟିନଟେ ଥିଲା, ଆପଣ ଦେଖେଇଛି ପୁରୁଣା ଭିଡ଼ିଓରେ। ବାକି ସେସବୁ ଥିଲା, ବଏଜ୍ କମନ୍ ରୁମ୍ ଥିଲା, ସେସବୁ ଯାହା ଅଛି ଅଛି। 21 ନମ୍ବର ରୁମ୍ ଆଉ ଗୋଟେ 12 ନମ୍ବର ଥିଲା, ଦୁଇଟାକ ମାନେ ଏମିତି ଅଡିଟୋରିୟମ୍ ଟାଇପ୍ର ଥିଲା।
ଆଜି ବି କଲେଜର cycle stand, Rusa building, MBA room, principal office ସବୁ କିଛି ମନେ ପଡ଼େ। ଇଚ୍ଛା ହୁଏ କାଶ ମୁଁ ଫେରିଯାଆନ୍ତି ଆଉ ଥରେ ସେ ସମୟକୁ। ଛୋଟ କାହାଣୀ ଦିନ 36। ଶିବରାତ୍ରି ପାଇଁ ଆମେ ସାଙ୍ଗମାନେ ବ୍ଲାକ୍ ଡାଇମଣ୍ଡ ମ୍ୟୁଜିୟମ ବାଟ ଦେଇ ବାହାରିଲୁ ଶିବ ମନ୍ଦିର। ଏହା ଏକ ନୂଆ ମ୍ୟୁଜିୟମ, ଯାହାକି ଅନୁଗୁଳରେ ପ୍ରସ୍ତୁତ ଚାଲିଛି। ଶିବରାତ୍ରି ପାଇଁ ମନ୍ଦିରରେ ବହୁତ ଭିଡ଼ ଥିଲା। ଦୀପ କିଣିବା ପରେ ତାକୁ ଭଗବାନଙ୍କ ଉଦ୍ଦେଶ୍ୟରେ ଆମେ ପ୍ରଦାନ କଲୁ। ତାପରେ ଆମେ ବାହାରିଲୁ କାଶୀ ବିଶ୍ୱନାଥଙ୍କ ଦର୍ଶନ ପାଇଁ। ଜଗନ୍ନାଥ ମନ୍ଦିରର 22 ପାହାଚରେ ଭକ୍ତମାନେ ଦୀପ ଲଗେଇ ବସିଥିଲେ। ମନ୍ଦିର କ୍ୟାମ୍ପସରେ କିଛି ସମୟ ପରେ କୀର୍ତ୍ତନ ଆରମ୍ଭ ହେଲା, ଯାହାକି ମନକୁ ଆମୋଦ ପ୍ରଦାନ କଲା। ହରିହର ଭେଟ ଏକ ଅନନ୍ୟ ନୀତି, ଯାହାକି ଶିବରାତ୍ରି ଦିନ କରାଯାଏ। ମନ୍ଦିରରେ ଭଜନ ସମାରୋହର ଆୟୋଜନ ମଧ୍ୟ କରାଯାଇଥିଲା, ଯାହାକି ଭକ୍ତମାନଙ୍କ ଭକ୍ତି ଭାବନାକୁ ଦ୍ୱିଗୁଣିତ କରିଥିଲା। ଏହାପରେ ଆମେ ସେଠାରେ ଦୀପ ଲଗେଇ କିଛି ସମୟ ବସିଲୁ ଏବଂ ରାତି 10ଟା ପରେ ମହାଦୀପ ଉଠିବା ପରେ ଆମେ ସେଠାରୁ ଚାଲି ଆସିଲୁ।
ଛୋଟ କାହାଣୀ ଦିନ 37। ସେଦିନ ମୋ ସ୍କୁଲ ବେଳର ସାଙ୍ଗ ସାଇ ସହ ମୁଁ ବାହାରିଲି ଅନୁଗୁଳର ସନ୍ଧ୍ୟା ଉପଭୋଗ କରିବା ପାଇଁ। ବ୍ଲାକ୍ ଡାଇମଣ୍ଡ ମ୍ୟୁଜିୟମ୍, ଯାହାକି ଏବେ ନିର୍ମାଣ ଚାଲିଛି, ତା ସାଇଡ୍ ଦେଇ ଆମେ ବାହାରିଲୁ ହିମାଂଶୁ ଘରକୁ। ସେଠି ଆମେ ଯାହା ଦେଖିଲୁ ତାହା ଆମକୁ ସରପ୍ରାଇଜ କରିଥିଲା, କାରଣ 12 ବର୍ଷ ପରେ ମୁଁ ଦଣ୍ଡ ନାଚ ଦେଖିଲି, ଯାହାକି ଆମର ଏକ ପାରମ୍ପରିକ ଯାତ୍ରା। ତାପରେ ଆମେ ତିନି ଜଣ ବାଇକରେ ବାହାରିଲୁ ନେକ୍ସଟ ଡେଷ୍ଟିନେସନକୁ, ଯୋଉଠି ଆମର ତୃତୀୟ ସାଙ୍ଗ ସୋମେନ ଅପେକ୍ଷା କରିଥିଲା।
ବଙ୍କା ବଙ୍କା ରାସ୍ତାରେ ଏଇ ଅଚିହ୍ନା ସହରେ।
ଏବେ କୁଆଡ଼େ ଯିବୁ ପ୍ଲାନ୍ କରି ବାହାରିଲୁ ଏକ ସୁନ୍ଦର ସ୍ଥାନକୁ, ଯାହାକି ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ଶାନ୍ତି ପ୍ରଦାନ କରିଥାଏ।
ଝାପ୍ସା ଦିଗରେ ସକାଳର ଝାପ୍ସା ଦିଗରେ।
କି ସୁନ୍ଦର, ଆହା କି ଆନନ୍ଦମୟ, ୱାଓ! ଡ୍ରେଜିଂ ପ୍ରୋଜେକ୍ଟ।
ଯାହାକି ଅନୁଗୁଳର ଏକ ଫେମସ୍ ହଟସ୍ପଟ୍ କହିଲେ କିଛି ଭୁଲ ହେବ ନାହିଁ।
ତିନି ଜଣ ବିଶିଷ୍ଟ ବରିଷ୍ଠ ବନ୍ଧୁଗଣ।
ଅଚିହ୍ନା ସହରେ।
ଛୋଟ କାହାଣୀ ଦିନ 38। ସେଦିନ ଆମେ ଦୁଇଟି ବାଇକ୍ରେ ପୁରୀରେ ପହଞ୍ଚିଲୁ, କିନ୍ତୁ ଏଥର ଥିଲା ଆମ ପାଇଁ ଏକ ଚ୍ୟାଲେଞ୍ଜ। ଆମକୁ ଏକ ଏପରି ହୋଟେଲ ଖୋଜିବାର ଥିଲା ଯାହାକି ଗୁଗଲ ମ୍ୟାପ୍ରେ ରେଜିଷ୍ଟର୍ଡ ନଥିଲା। କିନ୍ତୁ ବହୁତ ଜଣଙ୍କୁ ପଚାରି ପଚାରି ଆମେ ପହଞ୍ଚିଲୁ ହୋଟେଲରେ। ବାହାରୁ ଏହା କୌଣସି 5 ଷ୍ଟାର ହୋଟେଲ ଠାରୁ କମ୍ ନଥିଲା। କିଛି ସମୟ ପରେ ଆମର କ୍ରିଉ ମେମ୍ବର ଆସିବା ଷ୍ଟାର୍ଟ ହେଲେ। ହେଲେ ମୁଁ କାହାକୁ ବି ଜାଣିନଥିଲି। ପରିସ୍ଥିତି ଏପରି ଆସିଲା କି ଯାହା ସହ ମୁଁ ଯାଇଥିଲି ତାଙ୍କ ଛଡ଼ା ବାକି ସମସ୍ତେ ଆମେ ଗୋଟିଏ ରୁମ୍ରେ ରହିଲୁ। କିଛି ଜଣ ଅଜଣା ବ୍ୟକ୍ତିଙ୍କ ସହିତ ଗୋଟିଏ ରାତି ରହିବା ବି ମୋ ପାଇଁ ସମ୍ଭବ ନଥିଲା। କିନ୍ତୁ କ'ଣ ହେଲା ଆଉ ସେ ରାତି ମୁଁ କିପରି ରହିଲି, ତାହା ଆପଣଙ୍କୁ ଆଗାମୀ ଅଧ୍ୟାୟରେ କହିବି। ଛୋଟ କାହାଣୀ ଦିନ 39। ପୁରୀରେ ପହଞ୍ଚି ଓ ବହୁ କଷ୍ଟରେ ହୋଟେଲ ପାଇବା ପରେ ସମସ୍ତଙ୍କୁ ପ୍ରବଳ ଭୋକ। ଡିସାଇଡ୍ ହେଲା କି ବଡ଼ଦାଣ୍ଡ ଯିବା ଓ ସେଠାରେ ଯାହା କିଛି ମିଳିବ ତାକୁ ଖାଇବା।
ଭାତ ଖାଇବ, ଚିକେନ ଖାଇବ, ଛତୁ ଖାଇବ।
କିଛି ଜଣ ଅଜଣା ବ୍ୟକ୍ତିଙ୍କ ସହ ମିଶି ମୁଁ ବାହାରିଲି ବଡ଼ଦାଣ୍ଡକୁ। ଭେଜ୍ ଓ ନନଭେଜ୍ ସବୁ ଆଭେଲେବୁଲ୍ ଥିବା ସତ୍ତ୍ୱେ ଆମେ ଛୋଲେ ଭଟୁରେ ଖାଇଲୁ। ସରଳ ଭାଷାରେ କହିଲେ ପୁରୀ ଗୋଟିଏର ଦାମ 20 ଟଙ୍କା ଓ ଅନଲିମିଟେଡ୍ ତରକାରୀ, କିନ୍ତୁ ତରକାରୀ ରାଗ ଥିଲା। ପେମେଣ୍ଟ କରିସାରିବା ପରେ ଆମ ଆଗକୁ ଆସିଲା ଏକ ବଡ଼ ଟେନସନ୍। ଗୋଟିଏ ଗ୍ରୁପରେ ଆସିଥିବା ପିଲା ବର୍ତ୍ତମାନ ଦୁଇ ଦଳ ହୋଇଯାଇଥିଲେ ଓ ବର୍ତ୍ତମାନ ଡିସାଇଡ୍ ହୋଇଥାଏ ଆମେ ଆଗ ମନ୍ଦିର ଯିବା ନା ସମୁଦ୍ରକୁ ଯିବା। ଏ ଟେନସନ୍ ଭିତରେ ମୁଁ କ'ଣ କଲି ଜାଣିବା ଆଗାମୀ ଅଧ୍ୟାୟରେ। ଛୋଟ କାହାଣୀ ଦିନ 40। ସେମାନେ ଥିଲେ ସମସ୍ତେ ମୋ ପାଇଁ ନୂଆ। ଏବେ ମୁଁ ଥିଲି ଦ୍ୱନ୍ଦ୍ୱରେ ଯେ ବଡ଼ଦାଣ୍ଡରେ ଠିଆ ହେଇ ପ୍ରଥମେ ଜଗା ଦର୍ଶନ କରିବି ନା ସମୁଦ୍ର ଯିବି। ହେଲେ ଭାବିଲି ସୃଷ୍ଟିକର୍ତ୍ତାଙ୍କ ଦ୍ୱାରକୁ ଡେଇଁ ସମୁଦ୍ର ଯିବା ଠିକ୍ ହେବ ନାହିଁ ଓ ମୋର ଏହି ଡିସିସନ୍ ବହୁତ ଭଲ ଥିଲା। ସେଦିନ ଥିଲା ଗୁରୁବାର ଓ ରାତ୍ରି ସମୟ ହେତୁ ଲୋକ ବି ବହୁତ କମ୍ ଥିଲେ। ଅତି ସୁନ୍ଦର ଭାବରେ ଶ୍ରୀମନ୍ଦିର ଭିତରେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କଲୁ। ପାଖରେ ଥିବା ଲକ୍ଷ୍ମୀ ମନ୍ଦିର ମଧ୍ୟ ବହୁତ ଫାଙ୍କା ଥିବାରୁ ଦର୍ଶନ ଭଲସେ ମିଳିଗଲା। ଏକା ସହ ହୋଟେଲରୁ ଆମେ 8 ଜଣ ଆସିଥିଲୁ, କିନ୍ତୁ ସେଦିନ ଆମେ 2 ଜଣ ହିଁ ଜଗା ଦର୍ଶନ କରିପାରିଥିଲୁ, ବାକି ସମସ୍ତେ ସମୁଦ୍ର ଯାଇଥିଲେ। ତ ଏ କାହାଣୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମନରେ ଭକ୍ତି ଥିଲେ ସ୍ୱୟଂ ଭଗବାନ ବି ହାତ ଧରି ଡାକି ନିଅନ୍ତି। ଏହି ଦିନକୁ ମୁଁ କେବେ ବି ଭୁଲି ପାରିବି ନାହିଁ। ଜୟ ଜଗନ୍ନାଥ। ଛୋଟ କାହାଣୀ ଦିନ 41। ଉକ୍ତ 5 ଷ୍ଟାର ଭଳି ଲାଗୁଥିବା ହୋଟେଲଟି ଆମକୁ ନରେନ୍ଦ୍ର ପୋଖରୀ ପାଖରେ ମିଳିଥିଲା। ଜଗା ଦର୍ଶନ ହେତୁ ମନ ଖୁସି ଥିଲା ଓ ଇତିମଧ୍ୟରେ କିଛି ସମୟ ଆଗରୁ ଅଜଣା ଥିବା ପ୍ରତ୍ୟେକ ବ୍ୟକ୍ତି କ୍ଲୋଜ୍ ହୋଇସାରିଥିଲେ, ଯେପରି ବହୁତ ପୁରୁଣା ଦିନର ସମ୍ପର୍କ। ରାତି ଶାନ୍ତିରେ ବିତିଗଲା। ପରଦିନ ସକାଳେ ଜଲ୍ଦି ଉଠି ଗାଧେଇ ସାରି ବାହାରିଗଲି ଶ୍ରୀମନ୍ଦିର ଓ ପୁଣି ଦର୍ଶନ କଲି। ରୁମକୁ ଫେରି ଆସିବା ପରେ ଆମେ ବାହାରି ପଡ଼ିଲୁ ଫେଷ୍ଟିଭାଲ ଥିବା ଲୋକେସନକୁ। ତା ଆଗରୁ ପ୍ରଜ୍ଞା ବାବୁ କିଛି ସ୍ପିଚ୍ ଦେଇଥିଲେ।
8ଟା ସୁଦ୍ଧା ତମେ ବାହାରିବାକୁ କୁହାଯାଇଥିଲା, 8:30 ହେଇଗଲାଣି ଅଲରେଡ଼ି। ବସ୍ ଆସିବ, ସମସ୍ତଙ୍କୁ ନେଇକି ଯିବ। ତାଙ୍କର ଚ୍ୟାନେଲ୍ ଅଛି ନୀଲନାଥଙ୍କର, ସମସ୍ତେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ ବି କରିବ।
ଯଦି ଆପଣ ବି ଶୁଣିଲେ ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହି ଛୋଟ କାହାଣୀ ସିରିଜକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସେଠାରୁ ଆମେ ବାହାରିଗଲୁ ଫେଷ୍ଟିଭାଲ ଲୋକେସନକୁ, ଆଉ ଫେଷ୍ଟିଭାଲ ଲୋକେସନରେ ଯାହା ସବୁ ହେଲା ତାହା ଆମର ଭାବନା ବାହାରେ ଥିଲା। ତେବେ ଆସନ୍ତୁ ଦେଖିବା ଆଗାମୀ ଅଧ୍ୟାୟରେ। ଛୋଟ କାହାଣୀ ଦିନ 42। ଫେଷ୍ଟିଭାଲ ଲୋକେସନକୁ ଯିବା ପାଇଁ ବସ୍ର ବ୍ୟବସ୍ଥା ଥିବା ସତ୍ତ୍ୱେ ଆମେ ବାଇକ୍ରେ ଯାଇଥିଲୁ, କାରଣ ନୂଆ ଜାଗା ଓ କେବେ ବି କିଛି ବି ଦରକାର ହେଲେ ହୋଟେଲ ଆସିବାକୁ ପଡ଼ିପାରେ। ଲୋକେସନ ଥିଲା ପୁରୀ ଟାଉନ ହଲ୍, ଯାହାକି ହୋଟେଲରୁ ପ୍ରାୟ 3 କିଲୋମିଟର ଦୂର। ପହଞ୍ଚୁ ପହଞ୍ଚୁ ଅର୍ଡର ଆସିଲା ଭୋଜନ ପାଇଁ। ଜଳଖିଆରେ ବରା, ଉପମା, ଚଟଣି, ଘୁଗୁନି ଥିଲା। ତାପରେ ଆମର ଏଣ୍ଟ୍ରି ହୁଏ ପୁରୀ ଟାଉନ ହଲ୍ ଅଡିଟୋରିୟମ ମଧ୍ୟକୁ। ଏଣ୍ଟ୍ରି କରିବାର 4ରୁ 5 ଘଣ୍ଟା ପରେ ଆରମ୍ଭ ହୁଏ ପ୍ରୋଗ୍ରାମ। ଏଥିମଧ୍ୟରୁ ପୁରୀର ସାହିଯାତ ପରମ୍ପରା ଉପରେ ପ୍ରସ୍ତୁତ କରାଯାଇଥିବା ଅଭିନୟ ଥିଲା ଅଲଗା ପ୍ରକାର, ଯାହାକି ସମଗ୍ର ଅଡିଟୋରିୟମକୁ ମନ୍ତ୍ରମୁଗ୍ଧ କରିଥିଲା।
ଛୋଟ କାହାଣୀ ଦିନ 43। ଦିନସାରା ବସି ବସି ସମସ୍ତେ ବୋର୍ ହୋଇଯାଇଥିଲେ ସିନା, କିନ୍ତୁ ସନ୍ଧ୍ୟା ଥିଲା ଏନର୍ଜେଟିକ୍। ଯଦି କଥା ଆସେ ଡ୍ୟାନ୍ସର, ତ ନାଚିବା କାହାକୁ ବା ପସନ୍ଦ ନୁହେଁ?
ହେ ହେ ହେ, ଖାଲି ମତେ ଛାଡ଼ି।
ଷ୍ଟେଜ୍ ଉପରେ ପରଫର୍ମରଙ୍କ ନାଚ ଆରମ୍ଭ ହେଉ ହେଉ ଅଡିଟୋରିୟମରେ ବସିଥିବା ଜନତା ଉଠିବାକୁ ଆରମ୍ଭ କଲେ। ଆଉ ତାପରେ ଯାହା ହେଲା ଦେଖିବା ପରେ ଆପଣ ବି ଭାବିବେ ଯେ ବୋଧେ କୌଣସି ବରଯାତ୍ରୀ ରାସ୍ତାରେ ଯାଉଛନ୍ତି। ଏଣ୍ଟାୟାର ଅଡିଟୋରିୟମ ତାଳରେ ତାଳ ମିଶାଇ ନାଚିବା ଆରମ୍ଭ କଲା।
ଠିକ କଥା, ହଁ।
କିନ୍ତୁ ସେଦିନ ଶେଷରେ ଏକ ଛୋଟ ଝଗଡ଼ା ହୋଇଗଲା, ଯାହାକି ଆଗାମୀ ଅଧ୍ୟାୟରେ ଆପଣ ଦେଖିବେ।
ଗାଡ଼ି ଏଇଠି ସବୁ ସମୁଦ୍ର କୂଳରେ ଥିଲା। ଚାଲ, ବାଏ ବାଏ ବାଏ।
ଛୋଟ କାହାଣୀ ଦିନ 44।
ଠିକ କଥା, ହଁ। ସାଙ୍ଗେ ସାଙ୍ଗେ ପଳେଇବା, ମୋର କ'ଣ ଅଛି, ସାଙ୍ଗେ ସାଙ୍ଗେ ପଳେଇବା।
ଆଉ ଆମେ ଗୁଣ ଜାଣିଛୁ।
ଝଗଡ଼ାର ବାସ୍ତବିକ କାରଣ ଜାଣିବାକୁ ହେଲେ ଆମକୁ ଫ୍ଲାସ୍ ବ୍ୟାକ୍କୁ ଯିବାକୁ ହେବ। ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଥିବା ବେଳେ ଆମ ଭିତରେ ଫାଇନାଲ ହେଲା କି ଡିନର କରିସାରି ସମୁଦ୍ର କୂଳକୁ ଯିବା। କିନ୍ତୁ ରାତି ଅଧିକା ହୋଇଯାଇଥିବାରୁ ଜଣେ ବନ୍ଧୁଙ୍କୁ ଲାଗିଲା କି ସମୁଦ୍ର ବାଲିକୁ ନ ଯାଇ ହୋଟେଲ ଫେରିଯିବା। ହେଲେ ଅନ୍ୟ ଜଣକ ତାଙ୍କ କଥାରେ ନାରାଜ।
ସକାଳୁ ଚାରି ଜଣ ପଳେଇ ଆସିବା।
ସିରିୟସଲି, ଏଇନୁ ପୁରା ସିରିୟସଲି ବାଲା କହୁଛି, ସାଙ୍ଗେ ସାଙ୍ଗେ ଯିବା।
କ'ଣ ବିଚ୍ରେ ଦେଖିବ, ଏମିତି ତ ସମୁଦ୍ର ଲହଡ଼ି ଆସୁଛି ଆସୁଛି।
କିଛି ସମୟ ରହିଲୁ ଓ ଫଟୋ କ୍ଲିକ୍ କରି ଆମେ ପୁଣି ହୋଟେଲକୁ ଫେରି ଆସିଲୁ। ଆଉ ଏହା ଥିଲା ଆମର ପୁରୀ ଫେଷ୍ଟିଭାଲର ପ୍ରଥମ ଦିନ, ଯାହାକି ବହୁତ ଭଲସେ ବିତି ଯାଇଥିଲା। ଛୋଟ କାହାଣୀ ଦିନ 45।
This is day 2.
This is day 2.
ଦ୍ୱିତୀୟ ଦିନ ଆରମ୍ଭ ହେଉ ହେଉ ମୋତେ ଫିଲ୍ ହେବାକୁ ଲାଗିଲା ମୁଁ ଟ୍ରାଭେଲ ବ୍ଲଗରରୁ ଫୁଡ ବ୍ଲଗର ପାଲଟି ଗଲିଣି।
ଖାଇବାକୁ ଯାଉଛେ।
ସେଠାରେ ଖାଇବାର ବିଧି ଥିଲା ସମ୍ପୂର୍ଣ୍ଣ ଅଲଗା।
21 ତାରିଖଟା ଆମେ ଚିରିବା। ରିଭ୍ୟୁ ବହୁତ ଭଲ ଭଲ ଅଛି, କିନ୍ତୁ ଏ ଜରି ଦେଇକି ଟିକେ ରୋଗକୁ ଦେଇଛନ୍ତି। ଭଲ, ଏ ରୋଗଗ୍ରସ୍ତ ହେଲେ ଭଲ।
ये बड़ी अच्छी बात कही आप।
ଦେଶୀ ପିଜା।
ପୁରା।
ପିଜା ଆଣିଛନ୍ତି, ପିଜା କିଣି ଲାଗିଲା।
Pizza so sexy.
Oh my God.
ଆମ ଗ୍ରୁପରେ ଚାରି ଜଣ ସାନ ଭଉଣୀ ଥିଲେ। ଓହ, ସରି ସରି, ଇଏ ନୁହେଁ। ଖାଇସାରିବା ପରେ ଆମର ପ୍ରବେଶ ହୁଏ ଅଡିଟୋରିୟମ ମଧ୍ୟକୁ। ସଡନ୍ ସେଠାରେ ମାଡ଼ ଷ୍ଟାର୍ଟ ହୋଇଗଲା। ହେଲେ ଏ ଭାଇଙ୍କୁ କିଛି ଫରକ ପଡ଼ିବାର ନାହିଁ, ଇଏ ଡୋରେମନର ପକେଟରେ ବ୍ୟସ୍ତ। ତାପରେ ମୋ କ୍ୟାମେରା ହୋଇଗଲା ପବ୍ଲିକ କ୍ୟାମେରା ଓ ଯିଏ ଯାହା ପାରିଲା ସୁଟିଂ କଲା। ହେ ଭଗବାନ! ଛୋଟ କାହାଣୀ ଦିନ 46। ଦ୍ୱିତୀୟ ଦିନ ଇଭେଣ୍ଟରେ ପ୍ରଥମେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ପ୍ଲେ କରାଯାଇଥିଲା।
एक राधा एक मीरा, दोनों ने श्याम को चाहा।
ଇତିମଧ୍ୟରେ ରାତି ହୋଇଯାଇଥିଲା ଓ ଆମେମାନେ ବାହାରିଲୁ ସମୁଦ୍ର କୂଳକୁ। ସେ ସମୟରେ ଓଡ଼ିଶାରେ ହକି ୱାର୍ଲଡ କପ୍ ଚାଲିଥିଲା, ତ ତାର ଏକ ପ୍ରମୋସନାଲ ଷ୍ଟ୍ରକ୍ଚର ପୁରୀ ସମୁଦ୍ର କୂଳରେ ବନାଯାଇଥିଲା। ସେଠାରେ କିଛି ସମୟ ରହି ଆମେ ପୁଣି ପଦଯାତ୍ରା ଆରମ୍ଭ କରିଥିଲୁ ଏକ ବିଚିତ୍ର ଓ ଅଦ୍ଭୁତ ସ୍ଥାନକୁ, ଯାହାକି ଆପଣ ଆଗାମୀ ଭିଡ଼ିଓରେ ଦେଖିବେ।
Okay, good. So ଇଏ ହେଲା ପୁରୀ ରାସ୍ତା। ବହୁତ ଭିଡ଼, ସବୁବେଳେ ହିଁ ଭିଡ଼ ଥାଏ ଜେନେରାଲି, କିନ୍ତୁ ଯେହେତୁ ଆଜି ଶନିବାର ଅଛି ଆଉ ଛୁଟି ଦିନ ଅଛି, ତ ସେଥିପାଇଁ ବେଶୀ ଭିଡ଼। ହଁ, ଚାଲ, କିଛି ଅସୁବିଧା ନାହିଁ। ଲୋକ ସାଇଡ୍ କରିଦେଉଛନ୍ତି ଆସିକି, କ'ଣ କରିବା, ଏମିତି ଭିଡ଼।
ଛୋଟ କାହାଣୀ ଦିନ 47।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା।
ଏ ଗୀତ ଆପଣ ନିଶ୍ଚୟ ଶୁଣିଥିବେ। ତ ପୁରୀରେ ଥିବା ସ୍ୱର୍ଗଦ୍ୱାରର ମାନ୍ୟତା ଏହା କି ଏଠାରେ ଶବଦାହ କରାଗଲେ ଆତ୍ମା ସ୍ୱର୍ଗକୁ ଯାଏ। ଏହି ଜିନିଷ ଦେଖିବା ପାଇଁ ଆମେ ଗଲୁ ଭିତରକୁ।
So today we are inside Swargadwar and see, this is the reality of life.
କିନ୍ତୁ ଭାଇ, ଆମ ସହ ଯାହା ଏକ୍ସପିରିଏନ୍ସ ହେଲା, ତାହା ଥିଲା ଆମ କଳ୍ପନା ବାହାରେ।
The experience was something horror. ଆମେ ଜଷ୍ଟ ପହଞ୍ଚୁ, ସେ ଗୋଟେ ବଡିର ଜଷ୍ଟ ମୁଣ୍ଡଟା ଦେଇ ବାହାର ଦେଲେ, ଏତେ ଜୋର ବ୍ଲାଷ୍ଟ ହେଲା, ସଚ୍ ଲାଇକ୍ ବମ୍।
ଫାର୍ଷ୍ଟ ଟାଇମ୍ ଦେଖିଲି, ମାନେ ଭାଇ ବି ଫାର୍ଷ୍ଟ ଟାଇମ୍ ଦେଖିଲେ, ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି। ନିହାତି ଡରାବନା ଥିଲା।
ତା ଭିତରେ 15 ମିନିଟ୍ ରହିବା ବି ଆମ ପକ୍ଷରେ ଥିଲା କଷ୍ଟକର। ତାର ଅନୁଭବ ଏତେ ଖରାପ ଥିଲା ଯେ ଫେଷ୍ଟିଭାଲ ଲୋକେସନକୁ ଆସିବା ଯାଏଁ ଆମେ ସେଇ ଉପରେ ହିଁ ଆଲୋଚନା କରୁଥିଲୁ। କିନ୍ତୁ ଫେଷ୍ଟିଭାଲ ଶେଷରେ କିଛି ଏପରି ଘଟିଲା ଯାହାଦ୍ୱାରା ଆମେ ରିଲାକ୍ସ ହେଲୁ। ଜାଣିବେ ଆଗାମୀ ଅଧ୍ୟାୟରେ। ଛୋଟ କାହାଣୀ ଦିନ 48। ସ୍ୱର୍ଗଦ୍ୱାର ଭିତରୁ ବାହାରିବା ପରେ ଆମ ପାଇଁ ଦୁନିଆ ବଦଳି ଯାଇଥିଲା। ନା ସେ ପାଓଭାଜିର ଥିଲା ଟେଷ୍ଟ, ନା ପୁରୀ ସହର ବୁଲିବାର ଥିଲା ମଜା।
କିନ୍ତୁ ସନ୍ଧ୍ୟା ସମୟ ହୋଇଯାଇଥିବାରୁ ସ୍ୱର୍ଗଦ୍ୱାର ଆଗରେ ସମୁଦ୍ର ଆଳତି କାର୍ଯ୍ୟକ୍ରମ ହେଉଥିଲା। ବିଶ୍ୱାସ କରନ୍ତୁ, ଶ୍ମଶାନ ଭିତରର ଏନର୍ଜି ଓ ସମୁଦ୍ର ଆଳତିର ଏନର୍ଜି ଭିତରେ ଥିଲା ଆକାଶ ପାତାଳ ଫରକ। କିଛି ସମୟ ରହିବା ପରେ ଆତ୍ମାକୁ ଅଳ୍ପ ଶାନ୍ତି ମିଳିଲା। ଆଳତି ପ୍ରୋଗ୍ରାମ ବହୁତ ବଢ଼ିଆ ଥିଲା। ମନ୍ତ୍ର ଉଚ୍ଚାରଣ ଓ ସେଠାକାର ଏନର୍ଜି ଆମମାନଙ୍କୁ ଭାବ ବିହ୍ୱଳ କରିଦେଇଥିଲା। ଆଳତି ପାଇ ଆମେ ସେଠାରୁ ଫେରିଲୁ ଫେଷ୍ଟିଭାଲ ଲୋକେସନକୁ। ଫେଷ୍ଟିଭାଲ ଲୋକେସନରେ ଏକ ପ୍ରକାର ଫ୍ୟାସନ ଶୋ ଆରମ୍ଭ ହୋଇଥିଲା। ମ୍ୟୁଜିକ୍ର ବିଟ୍ରେ କିଛି ସମୟ ରହିବା ପରେ ନର୍ମାଲ ଫିଲ୍ ହେଲା। ହେଲେ ଆମେ ହୋଟେଲ ଫେରିବା ପରେ ସେଦିନ ରାତିରେ ୱାଚମ୍ୟାନ୍ କହିଥିଲେ ହୋଟେଲର ଭୂତ କାହାଣୀ।
ରାତି ଅଧରେ ତମେ ସେପଟେ ଯାଇଥିବ, ଆଇଲେ ଗୋଟେ
ପୁଣି ଡର ପଶିବା ଆରମ୍ଭ ହେଲା। ଜାଣିବେ ଆଗାମୀ ଅଧ୍ୟାୟରେ। ଛୋଟ କାହାଣୀ ଦିନ 49। ଦ୍ୱିତୀୟ ଦିନ ଫେଷ୍ଟିଭାଲରୁ ଫେରିବା ପରେ ୱାଚମ୍ୟାନ୍ କହିଥିଲେ ଭୂତ କଥା।
ଏମିତି ଭାବରେ ତମ ପଛରେ କିଏ ଗୋଟେ ଗଲା ପରେ ଲାଗୁଛି। ହଁ, ତାପରେ କହନ୍ତି କବାଟ ପବନରେ ପେଲିଆଟା ବି ନେ ରାତି ଅଧରେ ତମେ ସେପଟେ ଯାଇଥିବ, ଆଇଲେ ଗୋଟେ ଧଡ଼ା ଲାଗିନା ଗୋଟେ ଆବାଜ ହଉଛି।
ଏବେ ହୋଇଯାଇଥିଲା ତୃତୀୟ ଦିନ।
କାଲି ଏବେ ଜନ୍ମ ହେଇଛି, ଆଉ କ୍ଷୀର ଦେଇକି ମୁଁ ପୋଷୁଛି।
ସତରେ ମହାଦେବ ଷ୍ଟେଜରେ ଭଲ ନାଚିଲେ। ଲାଷ୍ଟ ଦିନ ଥିଲା ଗ୍ରୁପ ଡ୍ୟାନ୍ସ। ବା ସାମୂହିକ ନୃତ୍ୟ ଷ୍ଟେଜରେ କମ୍ କିନ୍ତୁ ବେଶୀ ତଳେ ହେଉଥିଲା। ଏହାପରେ ସବୁକିଛି ବିଚ୍ରେ ହେବାର ଥିଲା ଓ ଅଡିଟୋରିୟମ ବନ୍ଦ ହେବାର ଥିଲା। ଏହି ଗ୍ୟାପ୍ରେ ଆମେ ଚିନ୍ତା କଲୁ ଏକ ସର୍ଟ ଫିଲ୍ମ ସୁଟ୍ କରିବା ପାଇଁ, କିନ୍ତୁ ଅସୁବିଧା କ'ଣ ହେଲା ଜାଣିବେ ଆଗାମୀ ଅଧ୍ୟାୟରେ। ଛୋଟ କାହାଣୀ ଦିନ 50। ଫେଷ୍ଟିଭାଲର ଲାଷ୍ଟ ଦିନ ଆମ ସହ ଏତେ ବଡ଼ ଠକାମି ହେବ ଆମେ ଜାଣିନଥିଲୁ। ଏକ ସର୍ଟ ଫିଲ୍ମର ପ୍ଲାନ୍ କରି ଆମେ ସିନା ସମୁଦ୍ର କୂଳରେ ପହଞ୍ଚିଗଲୁ, ହେଲେ ଯିଏ ଆମର ଆକ୍ଟ୍ରେସ୍ ବା ଅଭିନେତ୍ରୀ ଥିଲେ ସେ ସମ୍ପୂର୍ଣ୍ଣ ଗାୟବ ହୋଇଗଲେ। ଏମିତି କୁଆଡ଼େ ଗଲେ ତାର ଅତାପତା ମିଳିଲା ନାହିଁ। ଇଭେନ୍ ଫୋନ୍ କଲେ ରିସିଭ୍ ବି ଆଉ କଲେନି।
ଲଜ୍ଜା ଲଜ୍ଜା।
କିନ୍ତୁ ଆମେ ସଙ୍ଗେ ସଙ୍ଗେ କାହାଣୀ ପରିବର୍ତ୍ତନ କଲୁ ଓ ସୁଟିଂ ଷ୍ଟାର୍ଟ କଲୁ। ସନ୍ଧ୍ୟାରେ ସମୁଦ୍ର କୂଳରେ କ୍ଲୋଜିଂ ସେରେମନି ଆରେଞ୍ଜ ହେଲା। ଗୀତର ତାଳେ ତାଳେ ସମସ୍ତେ ଝୁମିଲେ ଓ ମୁଁ ମକାର ସ୍ୱାଦ ସହ ରାତ୍ରିକାଳୀନ ସମୁଦ୍ର ଏନ୍ଜୟ କଲି। ଏହିପରି ଭାବରେ ପୁରୀରେ ଥିବା ଫେଷ୍ଟିଭାଲର ତୃତୀୟ ରାତି ବିତି ଯାଇଥିଲା। ଛୋଟ କାହାଣୀ ଦିନ 51। ଆଜି ଫେଷ୍ଟିଭାଲର ଶେଷ ରାତି। 3 ଦିନ ଏଠାରେ କେତେବେଳେ ଓ କିପରି ଚାଲିଗଲା କିଛି ଜଣା ପଡ଼ିଲା ନାହିଁ। 12:51, ବାପରେ। ଏହି ସମୟରେ ବଳିଆ ଆସିଲେ। ଏବେ ଆମକୁ ଏକ ବଡ଼ ଶିବଲିଙ୍ଗ ସାଙ୍ଗରେ ନେଇ ଯିବାର ଡ୍ୟୁଟି ମିଳିଲା। ପ୍ରଥମ ଥର ମହାଦେବ ବାଇକରେ ବସିଲେ। ରାତିରେ ପୁରୀର ରାସ୍ତାରେ କୁକୁର କମ୍, ଆପଣଙ୍କୁ ମାଙ୍କଡ଼ ବେଶୀ ଦେଖିବାକୁ ମିଳିବେ। ଯେମିତି ସେମିତି କରି ଆମେ ମହାଦେବଙ୍କୁ ଆଣି ପହଞ୍ଚିଗଲୁ ହୋଟେଲରେ। ଲିଫ୍ଟରେ ଶିବଙ୍କୁ ଧରି ଆମେ ଫେରିଲୁ ଆମ ଫ୍ଲୋରକୁ, କିନ୍ତୁ ମହାଦେବ ମନା କଲେ ରୁମ୍ ଭିତରକୁ ଯିବା ପାଇଁ, କାରଣ ଯେତେ ଚେଷ୍ଟା କଲେ ବି ରୁମ୍ର ଚାବି ଖୋଲିଲା ନାହିଁ। ପରେ ଜଣାପଡ଼ିଲା ଆମେ ନଥିବା ଅବସ୍ଥାରେ କେହି ଜଣେ ବନ୍ଧୁ ରୁମ୍କୁ ଆସି ତାଲା ଓ ଚାବି ବଦଳାଇ ଦେଇ ଚାଲି ଯାଇଛନ୍ତି। କେତେବେଳେ ସେମାନେ ଆସିଲେ ଓ ମହାଦେବଙ୍କୁ ଧରି ଆମେ ରୁମ୍ ଭିତରକୁ ପଶିଲୁ। ଛୋଟ କାହାଣୀ ଦିନ 52। ସକାଳୁ ସକାଳୁ ବୁବୁନ ଆସି ଗେଟ୍ ଆଗରେ ହାଜର। କ'ଣ ହେଇଛି ବୁଝିବା ଆଗରୁ ସେ ମୋତେ ବାଇକ୍ରେ ବସାଇ ଅନୁଗୁଳ କରଡ଼ାଗାଡ଼ିଆ ସ୍ଥିତ TVS showroom ଆଗକୁ ନେଇଗଲା ଓ ଅପେକ୍ଷା କରିବା ପାଇଁ କହିଲା। ଧୀରେ ଧୀରେ ଆଉ ଦୁଇ ଜଣ ସାଙ୍ଗ ଜଏନ୍ ହେଲେ। କାହାଣୀ ବଡ଼ ରୋଚକ ସ୍ଥିତିକୁ ଯାଉଥାଏ। ପେଟ୍ରୋଲ ପକାଇ ଗାଡ଼ି ଆଗକୁ ମାଡ଼ି ଚାଲିଲା ଏନ୍ଏଚ୍ରେ। ଗାଡ଼ି ତ ମୁଁ ଚଲାଉଥିଲି, ହେଲେ ପ୍ରକୃତ ଡ୍ରାଇଭର ଥିଲା ବୁବୁନ। ସେ ଯୁଆଡ଼େ କହୁଥିଲା ମୁଁ ଗାଡ଼ି ସିଆଡ଼େ ଚଲାଉଥିଲି। କ'ଣ କୁଆଡ଼େ ଯାଉଛେ ପଚାରିବାରୁ କହିଲା ସରପ୍ରାଇଜ ଅଛି, ତୁ ବାସ୍ ଗାଡ଼ି ଚଲା। ସବୁଥର ଆମେ 5 ଜଣ ଯାଉ, କିନ୍ତୁ ଏଥର ମାତ୍ର 4 ଜଣ ଯାଉଛୁ। ହେଲେ ଆଉ ଜଣେ ଗଲା କୁଆଡ଼େ? କ'ଣ ହୋଇଛି? ଆଉ ଜଣେ କ'ଣ ଆଗରେ ଆମକୁ ଅପେକ୍ଷା କରିଛି? ଧୀରେ ଧୀରେ ସେମାନେ ପଶିଲେ ଏକ ଜଙ୍ଗଲ ଭିତରକୁ। ରାସ୍ତା ସେତେ ବି ଭଲ ନଥିଲା, ହେଲେ ସକାଳୁ ସକାଳୁ ଜଙ୍ଗଲ ଭିତରକୁ ଯିବା ମୋତେ ବଡ଼ ଚିନ୍ତାରେ ପକାଇଥିଲା। ଜାଣିବା ଆଗାମୀ ଅଧ୍ୟାୟରେ। ଛୋଟ କାହାଣୀ ଦିନ 53। ପ୍ରଥମେ ଜଙ୍ଗଲ ଭିତରେ ଓ ତାପରେ ଏକ ଏପରି ସ୍ଥାନ ଯେଉଁଠି ସବୁଆଡ଼େ କୁହୁଡ଼ି, କିଛି ବୁଝି ହେଉନଥାଏ ଏ କି ପ୍ରକାର ସରପ୍ରାଇଜ। ତାପରେ ସମସ୍ତେ ଚାଲିବା ଆରମ୍ଭ କଲୁ। ଏହା ଥିଲା ଏକ ରାମ ମନ୍ଦିର। ଆଉ ରାମ ମନ୍ଦିର ଯୋଉଠି, ହନୁମାନ ତ ସେଇଠି ନିଶ୍ଚୟ ଥିବେ ନା। ହେଲେ ଏ ମନ୍ଦିରବାଲା ସରପ୍ରାଇଜ ସକାଳୁ ସକାଳୁ ହଜମ ହେଉନଥିଲା। ହେଲେ କିଛି ସମୟ ସେଠାରେ ସୌନ୍ଦର୍ଯ୍ୟ ଉପଭୋଗ କରିବା ପରେ ମନ୍ଦିର ପାହାଚରେ ମୁଁ ବସିଗଲି ଓ ଜିଦ୍ ଧରିଲି କି କ'ଣ ପ୍ଲାନ୍ ନ କହିବା ଯାଏଁ ମୁଁ ଉଠିବିନି। ତାପରେ ସେମାନେ ମୋତେ ଇଗ୍ନୋର କରି ବାହାରିଲେ ଏକ ସରୁ ରାସ୍ତାରେ। ଏବେ ମୁଁ ସବୁ ବୁଝି ଯାଇଥିଲି କି କ'ଣ ଓ କାହିଁକି ହେଉଛି। ଏସବୁ ଜାଣିବେ ଆଗାମୀ ଅଧ୍ୟାୟରେ।
ଛୋଟ କାହାଣୀ ଦିନ 54। ଫାଇନାଲି ଏ ଜାଗା ହେଉଛି ମନ୍ଦରଗିରି ପାହାଡ଼। ପ୍ରତିବର୍ଷ ଫିଟନେସ୍ ଟେଷ୍ଟ କରିବା ପାଇଁ ଆମେ ଏହି ପାହାଡ଼ ଚଢ଼ୁ, କିନ୍ତୁ ଏଥର ଏକ ଅଲଗା ରାସ୍ତା ଦେଇ ଯାଉଛୁ। ଆଉ ହଁ, ଆମର 5 ନମ୍ବର ମେମ୍ବର ନ ଆସିବାର ଏକ ଅଜବ କାରଣ ଦେଲେ। କ'ଣ କରୁଛୁ କିରେ?
ସାଙ୍ଗ ମେସିନ୍ ଚଲାଉଛି।
ଆରେ, କୋଉ ମେସିନ୍?
ଗୁଡ଼ାଏ କପଡ଼ା ସଫା କରିବାର ଥିଲା ତ ୱାସିଂ ମେସିନ୍ ଚଲାଉଛି ଆଉ।
ଏମିତି ଅଜବ କଥା ଶୁଣିବା ପରେ ଆମର କାହାର ହସର ସୀମା ରହିଲା ନାହିଁ। Washing machine is much important than the yearly once mountain trekking. ଏଭଳି ସାଙ୍ଗ ଥିଲେ ପାହାଡ଼ କ'ଣ, ଆପଣ ସବୁଆଡ଼େ ଚଢ଼ିଯିବେ।
ଅଲମୋଷ୍ଟ ପହଞ୍ଚିଗଲୁ। ପୁରା କୋହରା ହିଁ କୋହରା।
ଛୋଟ କାହାଣୀ ଦିନ 55। ଏ ଜାଗାକୁ ଚଢ଼ିବା ଏତେ ବି ସହଜ ନଥିଲା। ସକାଳ ସମୟ ଓ ଅଧିକ ଉଠାଣି ପାଇଁ ଆମେ ବାରମ୍ବାର ବସୁଥିଲୁ। ଫାଇନାଲି ଆମେ ଉପରେ ପହଞ୍ଚିଗଲୁ ଓ ମୁଁ ସିଧା ଫ୍ଲାଟ୍ ହୋଇ ପଡ଼ିଗଲି।
କିଛି କୁଆଡ଼େ ଦିଶୁନି। ସବୁଥର ମୁଁ ନଜାରା ଦେଖା, ଏଥର କିଛି ନଜାରା ଦେଖେଇ ହବନି।
କିଛି ସମୟ ରେଷ୍ଟ ପରେ ଆମେ ନେଇଥିବା ବ୍ରେକଫାଷ୍ଟ ଖାଇଲୁ ଓ ପୁଣି ତଳକୁ ଫେରିବା ପ୍ଲାନ୍ କଲୁ। ଏବେ ଲାଗିଲା ଝଟକା, କାରଣ ହିମାଂଶୁ କହିଲା,
ଚଢ଼ିବା ପାଇଁ ବିଲକୁଲ ଡର ନାହିଁ, ବଟ୍ ଓହ୍ଲେଇବା ପାଇଁ ବହୁତ ଡର।
ବହୁତ ଡର।
ଆରପଟ ରାସ୍ତା ଯଦିଓ ଭଲ ଥିଲା, କିନ୍ତୁ ସେପଟେ ଫେରିଲେ ଆମେ ଗାଡ଼ି ପାଖକୁ ଆସିବୁ କେମିତି?
ଅଛି, ସିରିୟସଲି ମୁଁ କହୁଛି, ବହୁତ ମଜା ଅଛି, କିନ୍ତୁ ତା ଟିକେ ଡର ଲାଗୁଛି।
ତ ଏହିସବୁ ଭାବି ଆମେ କ'ଣ କଲୁ ଏବଂ କେମିତି ଫେରିଲୁ, ସବୁକିଛି ଜାଣିବେ ଆଗାମୀ ଅଧ୍ୟାୟରେ। ଛୋଟ କାହାଣୀ ଦିନ 56। ଗ୍ରୁପରେ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ତେବେ ପରସ୍ପରକୁ ସାହାଯ୍ୟ ହିଁ ଏକମାତ୍ର ଉପାୟ। ସେଥିପାଇଁ ହିମାଂଶୁକୁ ସାହସ ଦେବା ଥିଲା ମୋର ପ୍ରଥମ କର୍ତ୍ତବ୍ୟ। ଖାଲି ସାହସ ଦେଲେ ହେବନି, ସାହାଯ୍ୟ କରିବାକୁ ହେବ। ସେଥିପାଇଁ ଜଙ୍ଗଲରୁ ଏକ ବାଡ଼ି ଭାଙ୍ଗିଲି ଓ ତାକୁ ଶିଖାଇଲି କି ଏଇଭଳି ଚାଲିଲେ ତୁ ସହଜରେ ତଳକୁ ଯାଇପାରିବୁ।
ଏଇଟା ରହିବ ଷ୍ଟ୍ରଙ୍ଗରେ, ହେଲା? ଆସେ, ବାସ୍, ବୁଝିଲୁ? ଏଇ ଅନୁସାରେ ଚାଲେ।
କିନ୍ତୁ ବହୁତ ଚେଷ୍ଟା ପରେ, ବହୁତ କଷ୍ଟ ପରେ ଏବଂ ବହୁତ ସମୟ ଲାଗିଲା ପରେ ଫାଇନାଲି ଆମେ ତଳକୁ ଆସିଥିଲୁ। କିନ୍ତୁ ଦେଖନ୍ତୁ, ଏ କୌଣସି ଏଭରେଷ୍ଟ ନଥିଲା କି ଆମେ କୌଣସି ଏଭରେଷ୍ଟ ଚଢ଼ାଳି ନଥିଲୁ। ଆମେ ବର୍ଷକୁ ଥରେ ମାତ୍ର ଯାଉ ଏବଂ ଏହି ଟ୍ରିପ୍ର ମଜା ନେଉ। କିନ୍ତୁ ଏହା ହିଁ ଥିଲା ଗୋଟିଏ ମାତ୍ର ଜିନିଷ ଯାହା ଆମର ଟିମ୍ର କୋଅର୍ଡିନେସନ୍ ଆଉ ବଣ୍ଡିଙ୍ଗକୁ ଷ୍ଟ୍ରଙ୍ଗ କରିଥିଲା। ଛୋଟ କାହାଣୀ ଦିନ 57। ଉପରେ ଥିବା ସମୟରେ ଆମକୁ ପାହାଡ଼ର ଅପର ପାର୍ଶ୍ୱରୁ ଏକ ମେଳା ମହୋତ୍ସବର ଶବ୍ଦ ଶୁଭୁଥିଲା। ଆମେ ଜାଣିଲୁ କି
ତୁମୁଣି ଗୋଟେ କ'ଣ ଫେଷ୍ଟିଭାଲ ହେଉଛି, ଯାତ୍ରା କିଛି ଗୋଟେ ହେଉଛି। ଜଙ୍ଗଲ ଭିତରେ ଆସିଲେ ଏତେ ଖରାପ ରାସ୍ତା। ଏଇ ଦେଖୁନାହାନ୍ତି ରାସ୍ତା କେମିତି, ପାହାଡ଼ରେ ଚଢ଼ିଲେ ଯେମିତି ରାସ୍ତା, ଏଠି ଏଇଭଳିଆ ରାସ୍ତା ଅଛି।
ଏ ଜାଗାକୁ ଯିବା ସହଜ ନଥିଲା, କାରଣ ପାହାଡ଼ ଚଢ଼ି ଆମ ଏନର୍ଜି ଡାଉନ୍ ହୋଇଯାଇଥିଲା। ହେଲେ ବି ନୂଆ ଜାଗା ଦେଖିବାର ଇଚ୍ଛା ଆମକୁ ଟାଣି ନେଇଥିଲା। ମଝିରେ ଆସିଲା ଏକ କାଦୁଅ ଜାଗା ଓ ଫାଇନାଲି ଆମେ ଜାଣିଲୁ କି ଏହି ଜାଗା ପାଇଁ ଆମକୁ 1 କିଲୋମିଟର ଦୂରରେ ବାଇକ୍ ରଖି ଚାଲିବାକୁ ପଡ଼ିଥିଲା। ଫାଇନାଲି ଆମେ ପହଞ୍ଚିଗଲୁ ଫେଷ୍ଟିଭାଲ ଲୋକେସନରେ and festival location was just wow. ଦେଖିବେ ଆଗାମୀ ଅଧ୍ୟାୟରେ। ଛୋଟ କାହାଣୀ ଦିନ 58। ଏହି ଭିତରେ ଆମେ ଚାରି ଜଣରୁ ତିନି ଜଣ ହୋଇଯାଇଥିଲୁ। ହେଲେ ଆଉ ଜଣେ ଗଲା କୁଆଡ଼େ?
ବୁବୁନ, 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 ହେ, ଏଇଠି ବୁବୁନ ତ।
बुरा लगता है भाई।
ତୁମୁଣି ଫେଷ୍ଟିଭାଲର ଇଏ ଥିଲା ମୋର ପ୍ରଥମ ଅନୁଭୂତି। ଭିଡ଼ ଖଚାଖଚ ସାଙ୍ଗକୁ ଲାଗିଥିଲା କିଛି ଅସ୍ଥାୟୀ ଦୋକାନ, ତାରି ଭିତରେ ବି ଚାଲିଥାଏ ଖାଦ୍ୟ ପ୍ରସ୍ତୁତି। ଏହା ଥିଲା ଏକ ଶିବ ମନ୍ଦିର, ଯେଉଁଠାରେ ପ୍ରତିବର୍ଷ ଜାନୁଆରୀ 1 ବା ନବବର୍ଷରେ ମେଳା ଲାଗେ। ମନ୍ଦିର ଭିତର ଓ ଯଜ୍ଞସ୍ଥଳ ଆଦି ସବୁ ବୁଲି ଦେଖିଲୁ। ନୂଆ ବର୍ଷ ହୋଇଥିବାରୁ ପ୍ରଥମ ଦିନରେ ଆମେ ଶିବଙ୍କୁ ମଧ୍ୟ ଦର୍ଶନ କରିଥିଲୁ।
ଇଣ୍ଡଷ୍ଟ୍ରି ଯାକ ଲୋକ ପଳେଇ ଆସନ୍ତି।
ଫାଇନାଲି ଫେଷ୍ଟିଭାଲ ଲୋକେସନ ଛାଡ଼ିଲୁ ଓ ନିଜ ନିଜ ଜାଗାକୁ ପୁଣି ଫେରି ଆସିଲୁ। ଏହା ଥିଲା ଆମର ମନ୍ଦରଗିରି ଓ ତୁମୁଣି ଫେଷ୍ଟିଭାଲର ବହୁତ ସୁନ୍ଦର ଅନୁଭୂତି। ପୁଣି ଦେଖାହବ ଛୋଟ କାହାଣୀ 59ରେ, ଯାହାକି ଏକ ନୂଆ ଅନୁଭୂତି ପ୍ରଦାନ କରିବ। ଧନ୍ୟବାଦ। ଛୋଟ କାହାଣୀ ଦିନ 59। ଆଜି ଏକ ଜରୁରୀ କାମ ପାଇଁ ମୋତେ ବିଶିଷ୍ଟ ସ୍ଥାନକୁ ଯିବାକୁ ପଡ଼ୁଛି। ସେଥିପାଇଁ ପ୍ରଥମେ ଆରମ୍ଭ ହେଲା ପଦଯାତ୍ରା। ଓହୋ, ଖରାରେ ଚାଲିବାଟା ଟିକେ ଥିଲା କଷ୍ଟ, କିନ୍ତୁ ପଦଯାତ୍ରା କରି କରି ମୁଁ ଆସି ପହଞ୍ଚିଗଲି ଖଣ୍ଡଗିରି ଛକରେ। ଖଣ୍ଡଗିରି ଛକରୁ ବସ୍ ଯୋଗେ ବାହାରିଗଲି ବାଦାମବାଡ଼ିକୁ। ଓ ସରି ସରି ସରି, ବାଦାମବାଡ଼ି ନୁହେଁ, ଏଟା ବରମୁଣ୍ଡା। ଆକ୍ଚୁଆଲି ବାଦାମବାଡ଼ି ଓ ବରମୁଣ୍ଡା ଭିତରେ ମୁଁ ବହୁତ କନଫ୍ୟୁଜ୍। ଆଜି ମୁଁ ଭାବିଲି ମୋ ବସ୍ରେ ଯିବି ଓ ଏସିରେ ଯିବି। ଆରେ ଭାଇ, ମୋ ବସ୍ ମାନେ ମୋ ନିଜ ବସ୍ ନୁହେଁ, ଏହା ସରକାରୀ ସିଟି ବସ୍, ଯାହାର ନାଁ ହେଲା ମୋ ବସ୍। ଫାଇନାଲି ବସ୍ରେ ମିଳିଗଲା ସିଟ୍। ଏସି ଲାଗିଥିବାରୁ ସାମ୍ନା ବସିଥିବା ଲୋକ ଖାଲି ଶୋଇ ପଡ଼ୁଥିଲେ। ହଁ, ହଉ ଚଳିବ। ଇଣ୍ଟେରିୟର ତ ବସ୍ ବହୁତ ସୁନ୍ଦର ଥିଲା, ଚକାଚକ ଆଉ ବହୁତ ସୁନ୍ଦର। କଣ୍ଡକ୍ଟର ଭାଇ ଆସି ପଇସା ନେଇ ଚାଲିଗଲେ। ଏହିପରି ଭାବରେ ଏସି ବସ୍ ଯୋଗେ ମୁଁ ଯାଇ ପହଞ୍ଚିଗଲି ବାଦାମବାଡ଼ିରେ। ହଁ, ହେଲେ କ'ଣ ପାଇଁ ଜାଣିବେ ଆଗାମୀ ଅଧ୍ୟାୟରେ। ଛୋଟ କାହାଣୀ ଦିନ 60। କଟକରେ ପହଞ୍ଚି ବାଇକ୍ ବାଲି ଟ୍ୟାକ୍ସି ବୁକ୍ କରି ଗଳି ଦେଇ ମୁଁ ଯାଇ ପହଞ୍ଚିଗଲି ମୋର ପୁରୁଣା କଲେଜରେ।
Finally after a long gap ମୁଁ ଆସି ପହଞ୍ଚିଛି ହଷ୍ଟେଲରେ। ମାନେ ହସ ଲାଗୁଛି, ହଷ୍ଟେଲରେ କିଛି କାମ ନାହିଁ।
ଜଷ୍ଟ ଆସିଛି ଗୋଟେ ଖୁସିରେ। ଏଇଟା ସେଇ କନଷ୍ଟ୍ରକ୍ସନ୍ ସାଇଟ୍, ପୁରୁଣା କନଷ୍ଟ୍ରକ୍ସନ୍ ସାଇଟ୍, କାମ ହିଁ ଚାଲିଛି ତାଙ୍କର। This is the hostel. ମୋ ରୁମ୍ରେ ଏବେ ଏଇ ପିଲାଟି ରହୁଛି, ଜିତା ମିତ୍ର। ଚଲ, ବଢ଼ିଆ ରହ, ଏନ୍ଜୟ କର।
ତାପରେ ମୋର ସେଠାରେ ଏକ ସାଇକେଲ ଥିଲା, ତାକୁ ଟିକେ ଚଲେଇଲି ଓ ସବୁଆଡ଼େ ବୁଲିଲି। କଟକ ପାଇଁ ସାଇକେଲ ସବୁଠୁ ବେଷ୍ଟ, କାରଣ ଏଠାରେ ବହୁତ ଟ୍ରାଫିକ୍ ଜାମ୍। ସେ ଯାହା ବି ହେଉ, ଏଠାରେ ମୋର 3 ବର୍ଷ କଟିଛି ଆଉ ଏଠାକାର ଲାଇଫ୍ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଆଉ ସେଦିନ ଫେରିବା ପରେ ରାତିରେ ଆମେ ହକି ମ୍ୟାଚ୍ ଲୋକେସନ୍ ବା କଳିଙ୍ଗ ଷ୍ଟାଡିୟମ ଯାଇଥିଲୁ। ଛୋଟ କାହାଣୀ ଦିନ 61। ଆଜି ମୁଁ ଆସିଛି କିଟ୍ ୟୁନିଭର୍ସିଟି। ବହୁତ ଶୁଣିଥିଲି ଏ କଲେଜ ଉପରେ, ଆଜି ପ୍ରଥମ ଥର ଦେଖିବାର ସୌଭାଗ୍ୟ ପାଇଛି। ମୁଁ ଏଠାକୁ ଏକ ଇଭେଣ୍ଟ ଆଟେଣ୍ଡ କରିବା ପାଇଁ ଆସିଛି, ଯାହାକି ଗୁଗୁଲ ତରଫରୁ ଆୟୋଜିତ ହୋଇଥିଲା। ପ୍ରଥମେ ସ୍ୱାଗତ କରାଗଲା ଏକ ଚା କପ୍ ସହିତ। ତାପରେ ଅଡିଟୋରିୟମରେ ଇଭେଣ୍ଟ କିଛି ସମୟ ଚାଲିଲା।
Because everywhere data, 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 we all know.
ଏବେ ହୋଇଥିଲା ଲଞ୍ଚ ସମୟ। ମୁଁ ସବୁ ଭେଜ୍ ନେଇଥିଲି, ଅବଶ୍ୟ ନନ୍ ଭେଜ୍ର ବି ବ୍ୟବସ୍ଥା ଥିଲା। କଲେଜ କ୍ୟାମ୍ପସ ବହୁତ ବଡ଼। ଏଠାରେ ଅନେକ ଫୁଲ ଫୁଟିଥିଲା। ବହୁତ ସାରା ପିଲା ଏଠାରେ ଫଟୋ ମଧ୍ୟ ଉଠାଉଥିଲେ। କିଟ୍ର ଗାର୍ଡେନ କମ୍ ଫିଲ୍ଡ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର ଥିଲା, ଯାହାକି ପ୍ରପରଲି ଅର୍ଗାନାଇଜଡ ଥିଲା।
So finally I'm coming out from KIIT University. See how it looks at evening.
ଏହାପରେ ଇଭିନିଂ 6ଟା ବେଳେ ପ୍ରୋଗ୍ରାମ ସରିଯାଇଥିଲା। ଏଠାରେ ଲାଗିଥିବା ଲାଇଟ୍ ପାଇଁ ଏହା ବହୁତ ସୁନ୍ଦର ଲାଗେ। ଫାଇନାଲି ଇଭେଣ୍ଟ ଆଟେଣ୍ଡ କରି ରାତିର ଶୋଭା ଏନ୍ଜୟ କରିସାରିବା ପରେ ପଟିଆର ଭିଡ଼ ଟ୍ରାଫିକ ଦେଇ ମୁଁ ଫେରିଲି ମୋର ବାସସ୍ଥାନକୁ। ଛୋଟ କାହାଣୀ ଦିନ 62।
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ।
ଇଏ ପହିଲି ଗାଡ଼ି ଯଦିଓ ନୁହେଁ, ହେଲେ ବି ଆମେ ଏକ ଗାଡ଼ି ବୁକ୍ କରି ଆଜି ବାହାରିଛୁ ଏକ ନୂଆ ମିଶନରେ। ହଁ ଆଜ୍ଞା, ଇଏ ଥିଲା ଶୀତୁଆ ସକାଳ। ମୋ ଜୀବନର ଏହା ପ୍ରଥମ ଅନୁଭୂତି ହେବାକୁ ଯାଉଛି। ଫାଇନାଲି ଆମେ ପହଞ୍ଚିଗଲୁ ଏକ ସପ୍ରେ। ବ୍ରେକଫାଷ୍ଟ ପରେ ଚାର ମଜା ଥିଲା ସମ୍ପୂର୍ଣ୍ଣ ଅଲଗା। ମଉସା ଧରିଥିଲେ ବିସ୍କୁଟ। ଟିକିଏ ପରେ ଆମେ ପହଞ୍ଚିଲୁ ଏକ ନୂଆ ଜାଗାରେ। ୟେଲୋ ୟେଲୋ କଲରରୁ ଆପଣ ନିହାତି ଜାଣିପାରୁଥିବେ ଏହା କେଉଁ ଜାଗା। ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ନବରଙ୍ଗିତ ଅଟ୍ଟାଳିକା ସାଙ୍ଗରେ ବୋହି ଯାଉଥିବା ବ୍ରାହ୍ମଣୀ ନଦୀ। ହୁଏତ ଆପଣମାନେ ଏହି ଜାଗାକୁ ନିଶ୍ଚୟ କେବେ ନା କେବେ ଆସିଥିବେ। ଯଦି ଜାଣିଛନ୍ତି, ତେବେ ନିହାତି କମେଣ୍ଟ କରି ଜଣାଇ ଦିଅନ୍ତୁ। ନହେଲେ ତ ଆମର ଆଗାମୀ ଅଧ୍ୟାୟ ତ ଅଛି ନା, ନିଶ୍ଚୟ ଏଇ ଜାଗାକୁ ଆପଣ ଏନ୍ଜୟ କରିବେ। ଛୋଟ କାହାଣୀ ଦିନ 63। ହଁ ଆଜ୍ଞା, ଆପଣ ଠିକ୍ ଗେସ୍ କରିଥିଲେ। ଏହା ହେଉଛି ତାଳଚେର ରାଜପ୍ରାସାଦ ବା ରାଜବାଟୀ। ଉକ୍ତ ପ୍ରାସାଦଟି ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। କୁହାଯାଏ ଏହାର ଡିଜାଇନ ଓ ଗେଟ୍ ସମ୍ପୂର୍ଣ୍ଣ ଭାରତରେ ଏହା ଏକମାତ୍ର। ବହୁତ ଦିନ ପରେ ମୁଁ ଏଠାକୁ ଆସିଛି ଓ ଯାହା ହେଉ ଏବେ ଏହାର ରକ୍ଷଣାବେକ୍ଷଣକୁ ଧ୍ୟାନ ଦିଆଯାଉଛି।
See, first of all, this is the gate. ଆଉ ସେଇଟା ହେଉଛି ମେନ୍ ଗେଟ୍, ଯେଉଁଟାକି ଏଣ୍ଟ୍ରାନ୍ସଟା ଓନ୍ଲି କରାହେଇଛି, ମାନେ ଏଇ ଜାଗାଟା ଓନ୍ଲି କରାହେଇଛି, ଭିତରୁ କିଛି କରାହେଇନି କଲରିଂ। ସୋ ବହୁତ ସୁନ୍ଦର ଲାଗୁଛି। ଆଫ୍ଟର ଏ ଲଙ୍ଗ୍ ଟାଇମ୍, ଯେବେଠୁ ମୁଁ ତ ଜାଣିଲିନି ଏଇଟା କଲର୍ ହେଇନଥିଲା, ଫାର୍ଷ୍ଟ ଟାଇମ୍ କଲର୍ ହେଇଛି।
ରଙ୍ଗ କରାଯାଇଛି ଏବଂ ଏହାର ସାମ୍ନାରେ ଏକ ଲନ୍ ଟାଇପର ବନାଯାଇଛି, ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ଉକ୍ତ ପ୍ରାସାଦ ପାଖରେ ଏକ ସୁନ୍ଦର ପାର୍କ ମଧ୍ୟ ଅଛି। କିଛି ସମୟ ସେଠାରେ ରହି ଆମେ ଏହାର ଶୋଭାକୁ ଏନ୍ଜୟ କଲୁ। ହେଲେ ଆପଣଙ୍କ ମନରେ ପ୍ରଶ୍ନ ନିହାତି ଥିବ, ଆମେ ଏଠାକୁ ଆସିଛୁ କ'ଣ ପାଇଁ? ଜାଣିବେ ଆଗାମୀ ଅଧ୍ୟାୟରେ। ଛୋଟ କାହାଣୀ ଦିନ 64।
ଅମିତ ଭାଇଙ୍କ ରୋମାଣ୍ଟିକ ଗୀତ, କି ଖୁସି! ରିଲ୍ସ ହେଇଗଲା ମ।
ଆପଣ ବୁଝିସାରିଥିବେ ଆମେ କ'ଣ ପାଇଁ ଯାଇଥିଲୁ ତାଳଚେର। ହଁ ଆଜ୍ଞା, ସୁଟ୍ ପାଇଁ ମୋତେ ପ୍ରଥମ ଥର ଆସିବାକୁ ପଡ଼ିଥିଲା। ରାଜବାଟୀ ଆଗରେ ସୁଟ୍ ପରେ ଆମେ ଆସିଥିଲୁ ବ୍ରାହ୍ମଣୀ ନଦୀ କୂଳକୁ।
ଏଇ ଜାଗାରେ ବହୁତ ଲୋକ ମରିଯାଇଛନ୍ତି ପାଣିରେ ବୁଡ଼ି, ଅନଫର୍ଚୁନେଟଲି। ସୋ ଭିତରକୁ ଆମେ ଯାଉନୁ, ଓନ୍ଲି ନଈର ଏଇ ଏରିଆରେ ବହୁତ ଦୂରରେ ସୁଟିଂ ଚାଲିଛି।
ସୁଟିଂରେ ଆପଣ ସବୁ ସୁନ୍ଦର ସୁନ୍ଦର ଜିନିଷ ଦେଖନ୍ତି, ହେଲେ ଆକ୍ଚୁଆଲି କେଉଁ ଭିତରେ ଆଉ କିପରି ଆସିବାକୁ ହୁଏ, ତାହା ଯେଉଁମାନେ କରନ୍ତି ସେଇମାନେ ହିଁ ଜାଣିଥାନ୍ତି। ତାପରେ ଆମେ ଆସିଲୁ ଏକ ପାର୍କକୁ।
So this area is at Jagannath Mines, Talcher. ଏଠି କିଛି ଜଣ ଫୁଟବଲ ଖେଳୁଛନ୍ତି, ଆମେ ଆସିଛୁ ଏଠି ଗୋଟେ ସୁଟିଂରେ।
ସେଠାରେ ସୁଟ୍ ସାରି ଚା ପିଇବା ପାଇଁ ଯାଇଥିଲୁ ସୂର୍ୟା ଗାର୍ଡେନ ଓ ତାପରେ ବ୍ୟାକ୍ ଟୁ ହୋମ୍। ଛୋଟ କାହାଣୀ ଦିନ 65। ଆଜି ମୁଁ ଆସିଛି ଅନୁଗୁଳର ନାଲକୋ। ହେଲେ ରାତିରେ ମୋର ନାଲକୋରେ କି କାମ?
Me at NALCO community center. ତ ଆଜି ଏଇଠି ଆସିଛି କି ମାଉସୀ ପୁଅର ଖେଳ ଅଛି, so that's why I am here. Let's go inside.
ଭିତରକୁ ପ୍ରବେଶ ପରେ ଦେଖିଲି ପୁରା ଧୂଳିଉଡ଼ା ମ୍ୟାଚ୍ ଚାଲିଥିଲା। ଓହ, କ'ଣ କହିବ, ଏଇ ଖେଳାଳିମାନଙ୍କ ଖେଳ ଦେଖି ମୋର ନିଜ ଦେହରୁ ଝାଳ ବାହାରିଗଲା। ଏଇ ଖେଳରୁ ଜାଣିଲି କି ପ୍ରଫେସନାଲ ପ୍ଲେୟର ମାନେ କିପରି ଖେଳନ୍ତି। ମୁଁ ମଧ୍ୟ ବ୍ୟାଡ଼ମିଣ୍ଟନ ଧରି ଚିନ୍ତା କଲି ଖେଳିବା ପାଇଁ, ହେଲେ ବିବେକ ବାଧା ଦେଲା।
କାହିଁକି ନା ପିଲା ଗୁଡ଼ା କାଳେ ମୋଠୁ ହାରିଯିବେ। ସାନ ଭାଇ ପାଖରେ କିଛି ସମୟ ବସିଲି ଓ ସେ କିପରି ମ୍ୟାଚ୍କୁ ଅବଜର୍ଭ କରୁଥିଲା ତାକୁ ମଧ୍ୟ ଲକ୍ଷ୍ୟ କଲି। ତାପରେ ୱେଟ୍ କଲି ତାର ମ୍ୟାଚ୍କୁ। କିଛି ସମୟ ଗଲା ପରେ ସେ ଖେଳିବା ପାଇଁ ଗଲା। ଭାଗ୍ୟକୁ ସେ ମ୍ୟାଚ୍ ୱିନ୍ କଲା ଆଉ ଆମେ ବହୁତ ଖୁସି ହେଲୁ। ଏହିପରି ଭାବରେ ରାତି 10ଟା ବେଳେ ଆମ ରାମ ପ୍ୟାରୀକୁ ଧରି ଆମେ ପୁଣି ଫେରି ଆସିଲୁ ଖୁସି ଖୁସି। ଛୋଟ କାହାଣୀ ଦିନ 66। ହଁ ଆଜ୍ଞା, ଆଜି ମୁଁ ଆସିଛି ଏକ ମନ୍ଦିର ଦର୍ଶନରେ, କିନ୍ତୁ ଏହା ସାଧାରଣ ମନ୍ଦିର ନୁହେଁ। କ'ଣ ଏହା ଜାଣନ୍ତୁ। ଇଏ କୌଣସି ସାଧାରଣ ଯାତ୍ରା ନୁହେଁ, ଶ୍ରୀମନ୍ଦିରର ରୋଷ ଘର ବା ରୋଷେଇ ଘରର ମୁଖ୍ୟ ଦେବୀଙ୍କର ଯାତ୍ରା। ବିଶ୍ୱାସ ଅଛି କି ମା ହିଙ୍ଗୁଳା, ଯିଏକି ଅଗ୍ନିରୂପା, ବର୍ଷ ସାରା ଶ୍ରୀମନ୍ଦିରରେ ଅଗ୍ନି ଭାବରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, କିନ୍ତୁ ବର୍ଷରେ ଗୋଟିଏ ଦିନ ତାଳଚେର ସ୍ଥିତ ପ୍ରତ୍ୟକ୍ଷ ମନ୍ଦିରକୁ ଆସିଥାନ୍ତି। ହେଲେ ତାଙ୍କର ସ୍ଥିତି ଜାହିର କରିବା ପାଇଁ ମନ୍ଦିରଠାରୁ ଅଳ୍ପ ଦୂରରେ ଆବିର୍ଭାବ ହୁଅନ୍ତି ଓ ମୁଖ୍ୟ ପୁରୋଧାଙ୍କୁ ସ୍ୱପ୍ନାଦେଶ ଦିଅନ୍ତି। ଏହି ପରମ୍ପରା ବର୍ତ୍ତମାନ ଏକ ଯାତ୍ରା ଭାବରେ ସୁପ୍ରତିଷ୍ଠିତ, ଯାହାକି ଚୈତ୍ର ମାସରେ ପାଳନ ହୁଏ। ତ ଡେରି ନକରି ଆସନ୍ତୁ ଯିବା ହିଙ୍ଗୁଳା ମନ୍ଦିର। ଆଉ ଏକ ସୁନ୍ଦର କଥା ଜାଣିଛନ୍ତି, ଏବେ ଯାତ୍ରାର ସମୟ। ସୋ let's enjoy Hingula ଯାତ୍ରା। ଛୋଟ କାହାଣୀ ଦିନ 67। ଘରଠାରୁ ଯାତ୍ରାସ୍ଥଳର ଦୂରତା ଥିଲା ମାତ୍ର 25 କିଲୋମିଟର। ତେଣୁ ଆମେ ଚିନ୍ତା କଲୁ ବାଇକ୍ରେ ଯିବା ପାଇଁ।
ଅନୁଗୁଳ ଆମର ଯେମିତି ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ବୁଢ଼ୀ ଠାକୁରାଣୀ, ସେମିତି ତାଳଚେରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ହିଙ୍ଗୁଳା ମା।
କୁମଣ୍ଡ ଦେଇ ଯାଇ ପହଞ୍ଚିଲୁ ତାଳଚେର ଗୋପାଳ ପ୍ରସାଦ ସ୍ଥିତ ହିଙ୍ଗୁଳା ମନ୍ଦିରରେ। କୁହାଯାଏ ଶ୍ରୀମନ୍ଦିରରେ ମା ବର୍ଷସାରା ରୋଷେଇ କାର୍ଯ୍ୟ ପାଇଁ ଅଗ୍ନି ଭାବେ କାର୍ଯ୍ୟ କରନ୍ତି ଓ ବର୍ଷକୁ ଗୋଟିଏ ଦିନ ପାଇଁ ତାଳଚେର ସ୍ଥିତ ହିଙ୍ଗୁଳା ମନ୍ଦିରକୁ ଆସନ୍ତି। କିନ୍ତୁ ସେ ନିଜର ସ୍ଥିତି ଜାହିର କରିବା ପାଇଁ ମନ୍ଦିର ଠାରୁ ଅଳ୍ପ କିଛି ଦୂରରେ ଅଗ୍ନି ରୂପେ ଆବିର୍ଭାବ ହୁଅନ୍ତି ଓ ମୁଖ୍ୟ ପୁରୋଧାଙ୍କୁ ସ୍ୱପ୍ନାଦେଶ ଦିଅନ୍ତି। ମନ୍ଦିର ଏବେ ନିର୍ମାଣାଧୀନ ରହିଛି, ହେଲେ ବି ଭକ୍ତ ଦେଇଥିବା ନଡ଼ିଆ ଓ ଧୂପରେ ଏହା ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ଥିଲା। ଆମେ ସେଠାରେ ଏକ ଦୀପ ବସେଇଲୁ। ତାପରେ ଆମେ ଆବିର୍ଭାବ ସ୍ଥଳକୁ ଯାଇ ଦର୍ଶନ କରି ଫେରିଥିଲୁ। ସମ୍ପୂର୍ଣ୍ଣ ଭିଡ଼ିଓ କମେଣ୍ଟ ସେକ୍ସନରେ ଅଛି, ଯାଇ ଦେଖିନିଅନ୍ତୁ। ଛୋଟ କାହାଣୀ ଦିନ 68। ସକାଳୁ ସକାଳୁ ରେଡି ହୋଇ ଆଜି ଭାଇନା ବାହାରିଛନ୍ତି ବୋଧେ କୁଆଡ଼େ ବୁଲିବା ପାଇଁ। ଆରେ ଆରେ, ପଛରେ ବ୍ୟାଗ ବି ବାନ୍ଧିଛନ୍ତି, ମାନେ ନିହାତି ଦୂର ଯାତ୍ରା ଥିବ, ତେବେ ସିଓର ମଜା ଆସିବ। ଓ ମୋଟୋ ବ୍ଲଗିଂ ପାଇଁ କ୍ୟାମେରା ସେଟ୍ କରାହଉଛି। ତେବେ ଫାଇନାଲି ଗାଡ଼ି ଚାଲିବାକୁ ଲାଗିଲା। ସୁନ୍ଦର ରାସ୍ତା ଏବଂ ଦୁଇ ସାଇଡରେ କ୍ଷେତ, ୱାଓ, ଇଏ ତ ଅଲଗା ପ୍ରକାର ମଜା। ହେଲେ ଅଧା ରାସ୍ତାରେ ଏ କଣ ହେଲା? ଭାଇନାଙ୍କ ବ୍ୟାଗ କଣ ଖସିଗଲାଣି? ଏବେ ତ ଜଷ୍ଟ ଆରମ୍ଭ ହିଁ ମାତ୍ର ହୋଇଥିଲା। ଧନ୍ୟ ତୁମେ ଭାଇନା। ଫାଇନାଲି ବ୍ୟାଗକୁ ସଜାଡ଼ି ଭାଇନା ପହଞ୍ଚିଗଲେ ଚା ଦୋକାନରେ। ଚା ପିଇବା ପରେ ପୁଣି ଭାଇନା ଷ୍ଟାର୍ଟ କଲେ ତାଙ୍କ ଗାଡ଼ି ଏବଂ ଗଡ଼ିବା ପାଇଁ ଲାଗିଲା। ହେଲେ ପ୍ରଶ୍ନ ଉଠେ, ଆଉ ଜଣେ ବ୍ୟକ୍ତି ଭାଇନାଙ୍କ ସହ କିଏ ଯାଉଛନ୍ତି? ତ ଜାଣିବେ ଆଗାମୀ ଅଧ୍ୟାୟରେ। ଛୋଟ କାହାଣୀ ଦିନ 69। ବହୁତ ଦିନ ପରେ ଆମେ ବାହାରିଛୁ ଆମର ପ୍ରିୟ ଗ୍ରାମ ଜୋରନ୍ଦାକୁ। ଏବେ ଜୋରନ୍ଦା ଯିବାକୁ ହେଲେ ଭାପୁର ବାଟ ଦେଇ ଯିବାକୁ ସବୁଠାରୁ ଭଲ, କାରଣ ଏନ୍ଏଚ୍ ର ଅବସ୍ଥା ଏବେ ମଧ୍ୟ ଭଲ ନାହିଁ। ଗାଁରେ ପହଞ୍ଚି ପ୍ରଥମେ ଦେଖା ହୁଏ ଆମର ପୋଷା ବିଲେଇ।
ବିଲୁ, ବିଲେଇ ରାଣୀ।
ସେ ଖାଲି ବିସ୍କୁଟ ଖାଇବ ନହେଲେ ମୁଢି।
ମା ଠାରୁ ଯେତେବେଳେ ଶୁଣିଲି ଆମ ବିଲେଇ ମୁଢ଼ି ଖାଇବା ପସନ୍ଦ କରୁଛି, ତ ମୁଁ ଆଉ ରହିପାରିଲିନି। ତ ପ୍ରଥମେ ତାକୁ ମୁଢ଼ି ଆଣି ଖାଇବାକୁ ଦେଲି। ଦେଖନ୍ତୁ ସେ କେତେ ଖୁସିରେ ଖାଉଛି ମୁଢ଼ିକୁ, କଡ଼ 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 କରି। ୱାଓ!
ଓଇ, ତୋ ନାଁ କ'ଣ? ମାଲୋ, ବିଲେଇ ଟିକେ ପୋଷିଛୁ ତାହେଲେ ନାଇଁ?
ସିଏ ଦି ଘର ଯାକର ଅଛି, ଏଠି ଜନ୍ମ ହେଇଛି ସେ। ଆଉ ତା ଛୁଆ ଏଡେ ଟାଣ ହେଲାଣି ଯେ ତା ଛୁଆକୁ ସେ ଚିହ୍ନୁଛି।
ତା ଛୁଆ ସେ ଚିହ୍ନୁନି?
ସେ ଚିହ୍ନୁଛି।
ତ ବର୍ତ୍ତମାନ ଗାଁରେ ଲଞ୍ଚ ବ୍ରେକ୍ ଓଭର।
ଓ ପରେ ବାଇକ୍ ୱାଶ କରି ପୁଣି ଯାତ୍ରା ଆରମ୍ଭ ଟୁୱାର୍ଡସ୍ ଅନୁଗୁଳ। ହେଲେ ଯାହା ବି କୁହନ୍ତୁ, ଗାଁରେ କିଛି ସମୟ ବି ହଉ, ଯେତିକି ସମୟ ଆପଣ ରହିବେ ତାର। ଛୋଟ କାହାଣୀ ଦିନ 70। ଗରମ କଲାଣି ଖଜବଜ, ଏଇ ଆସିଗଲା ତାଳସଜ। ତାଳସଜ ଏକ ଏପରି ଖାଦ୍ୟ ଯାହାକି ଓଡ଼ିଶାର ଘରେ ଘରେ ଜଣାଶୁଣା। 40 ଟଙ୍କା ଦେଇ ଆଜି ଆଣିଛି ମୁଁ ତାଳସଜ। ୟାର ପ୍ରୋସେସ୍ ହେଲା, ପ୍ରଥମେ ଗୋଟିଏ ଜାଗାରେ ପାଣି ନିଅନ୍ତୁ, ତାପରେ ୟାର ଚୋପାକୁ ଛଡ଼ାନ୍ତୁ। ଧୀରେ ଧୀରେ ଚୋପା ଛଡ଼େଇବେ ଓ ହାତକୁ ସଫା କରି କରି ଏହା ଧୀରେ ଧୀରେ ପୁରା ସଫା ହେଇଯିବ। ଛଡ଼େଇବା ପରେ ଏହା ବରଫ ଭଳି ଦେଖାଯାଏ, ସେଥିପାଇଁ ୟାକୁ ମିଠା ବରଫ ମଧ୍ୟ କୁହାଯାଏ। କିନ୍ତୁ ଏହା ଥଣ୍ଡା ନୁହେଁ, ଖାଇବା ପାଇଁ ବହୁତ ବଢ଼ିଆ। ଆଉ ଏଥିରେ ଯୋଉ ମିଠା ଅଛି ତାହା ସମ୍ପୂର୍ଣ୍ଣ ଭିନ୍ନ। ଏହା ଖରାଦିନର ମଜାକୁ ଚାରିଗୁଣ ବଢ଼ାଇ ଦିଏ।
ଏ ଭିତରେ ଦି ପ୍ରକାର ଥାଏ। ଇଏ କଅଁଳିଆ କଅଁଳିଆ ଯଦି ଲାଗୁଛି ହାତକୁ, ତାହେଲେ କଷି। ଦେଖନ୍ତୁ, ପୁରା ହାଡ଼ ହାଡ଼, ମାନେ ଚାପି ହଉନି ୟାକୁ, ଖାଇବା ପାଇଁ ଏତେ ଭଲ ଲାଗିବନି।
ଆପଣ ତାଳସଜ ଖାଇଛନ୍ତି କି? ନିଶ୍ଚୟ କମେଣ୍ଟ କରିବେ।
ଆପଣମାନେ ନିହାତି କେବେ ନା କେବେ ଟେଷ୍ଟ କରିଥିବେ, ବଟ୍ ଯେଉଁମାନେ କରିନାହାନ୍ତି, କେବେ ନା କେବେ ଟେଷ୍ଟ କରନ୍ତୁ ଏ ଜିନିଷକୁ, ତାଳସଜ।
ଛୋଟ କାହାଣୀ ଦିନ 71। ବହୁତ ଦିନ ପରେ ଅନୁଗୁଳ ଆସିବା ପରେ ଜାଣିବାକୁ ପାଇଲି କି ଏଠାରେ କିଛି ଓପନ୍ ଜିମ୍ ସେଣ୍ଟର ଖୋଲାଯାଇଛି। ସେଥିପାଇଁ ବାଇକ୍ ଧରି I love Angul ବାଟ ଦେଇ ମୁଁ ପହଞ୍ଚିଲି ବିଜୁ ମଇଦାନ ପାଖ ଜିମ୍ରେ।
Hello Himanshu, pleasant meeting with you.
So here is our Himanshu.
Open gym ଦେଖି ବହୁତ ଖୁସି ଲାଗିଲା। ଦୁହେଁ ମିଶି କିଛି ସମୟ ଏକ୍ସରସାଇଜ କଲୁ, କିନ୍ତୁ କିଛି ଇକ୍ୱିପମେଣ୍ଟ ଚୋରି ହେଇଯାଇଥିବା ଦେଖିବା ପରେ ଦୁଃଖ ଲାଗିଲା। ୱେଲ୍, ଏକ୍ସରସାଇଜ କରି ମଜା ଆସିଗଲା। ଯଦି ଆପଣ ସୂର୍ଯ୍ୟ ନମସ୍କାର ଦେଖିଛନ୍ତି, ତାର ଜଷ୍ଟ ରାଇଟ୍ ସାଇଡ୍ରେ ଏହି ଜିମ୍ ପଡ଼େ। ତ ଆପଣ କେବେ ନା କେବେ ଆସି ଏଠାରେ ଏକ୍ସରସାଇଜ କରିପାରନ୍ତି। କିନ୍ତୁ ହିମାଂଶୁ ବଡ଼ ସରପ୍ରାଇଜଟିଏ ଦେଲା।
ଓ ହିମାଂଶୁ, ଆସିଛୁ କୋଉଥିରେ ତୁ?
ଆଗାମୀ ଅଧ୍ୟାୟରେ ତାହା ଜାଣିବେ, କିନ୍ତୁ ତା ପୂର୍ବରୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଛୋଟ କାହାଣୀ ଦିନ 72।
ଓ ହିମାଂଶୁ, ଆସିଛୁ କୋଉଥିରେ ତୁ?
ସାଇକେଲ।
କାଇଁ?
ଯାହା ବି କୁହନ୍ତୁ, ନୂଆ ଜିନିଷର ମଜା ସବୁବେଳେ ଅଲଗା, ସେ ସାଇକେଲ ହେଉ କି କାର୍। ତେବେ ନୂଆ ଜିନିଷ ଅର୍ଥାତ୍ ହିମାଂଶୁର ନୂଆ ସାଇକେଲ ଆଜି ମୁଁ ଚଲେଇବା ଆରମ୍ଭ କରି। କଲର୍ ତ KTM ଭଳିଆ ହେଇଛି। ତେବେ ଆମେ ଆସିଗଲୁ ବିଜୁ ମଇଦାନ ସାଇଡକୁ ଓ କିଛି ସମୟ ସାଇକେଲିଂ ମଧ୍ୟ କଲୁ। ତେବେ ଏ ସାଇକେଲରେ କ'ଣ ଖାସିୟତ ଅଛି, ଆସନ୍ତୁ ଟିକେ ଜାଣିବା।
ୱାଓ, ଅସମ୍! ହିମାଂଶୁ, ସାଇକେଲ କେତେ ପଇଲା କିରେ?
6000।
6000 ତ ବଢ଼ିଆ ସାଇକେଲଟା ହେଇଛି। 6000ରେ ବି ଜଣାପଡ଼ୁନି। ଏଠି ପାଣି ବୋତଲ ରଖିବା ପାଇଁ ଅଛି। ଡୁଆଲ ଡିସ୍, ଏଠି ଡିସ୍। ୱାଓ! କିନ୍ତୁ ହିମାଂଶୁ, ଗୋଟେ ଜିନିଷ ମୋତେ ଇସ୍ୟୁ ଲାଗିଲା, ବର୍ଷା ହେଲେ ତ ପଛ ଟାୟାରରୁ ପାଣି ତ ଅଲଗା ପ୍ରକାର ଛାଟିବ।
ଆଉ ଗୋଟେ ଦେଇଛି, ମଗା ଦେଇଛି ସେ।
ଫାଇବରଟେ ଅଛି, ପଛପଟେ ସେମିତି ଆଉ ଗୋଟେ ଅଛି। ଓଭରଅଲ୍ କିନ୍ତୁ ଯେତେ ବି ଆପଣ ଗାଡ଼ି ଚଲାନ୍ତୁ, ସାଇକେଲ ଚଲେଇବାର ମଜା ସବୁବେଳେ ଅଲଗା, ଏଇଟା ଜାଣିଥାନ୍ତୁ। ଆଉ ସାଇକେଲ ତ ଜିରୋ ଇମିସନ୍, ପେଟ୍ରୋଲ ପଡ଼ିବାର ନାହିଁ, ଶାନ୍ତିରେ ଚଲା ଯେତେ ଚଲାଉଛ।
ଛୋଟ କାହାଣୀ ଦିନ 73। ଯାହା କୁହନ୍ତୁ ଆଜ୍ଞା, ଶୁଣିଥିଲି ମୁମ୍ବାଇରେ ରାତି ହୁଏ ନାହିଁ, ହେଲେ ଏବେ ଲାଗୁଛି ଅନୁଗୁଳରେ ବି ରାତି ହେଉନାହିଁ। ଦିନ ଅପେକ୍ଷା ରାତି ଏବେ ବହୁତ ସୁନ୍ଦର ଲାଗୁଛି। ସୁସଜ୍ଜିତ ଲାଇଟ୍ ଓ ବିଳାସପୂର୍ଣ୍ଣ ରେଷ୍ଟୁରାଣ୍ଟ, କ'ଣ ନାହିଁ ଏଠାରେ? ଏହା ଦେଖି କବି ଲେଖିଲେ ପଦେ, ଆହା କି ସୁନ୍ଦର ଅନୁଗୁଳ, ହୁଏ ନାହିଁ ଏଠି ଗଣ୍ଡଗୋଳ।
ବାह ବାह ବାହ, କି କଥା! ଇସ୍, ପୁରା ରେଡି। କଣ ଲାଗିଲା ମୋ ଭାଇନା, ମାଡ଼ି ଚାଲ।
ରହ ରହ ରହ। ଆହା କି ସୁନ୍ଦର ଅନୁଗୁଳ, ହୁଏ ନାହିଁ ଏଠି ଗଣ୍ଡଗୋଳ, ରାତି ହେଲେ ଜଳେ ରଙ୍ଗୀନ ଲାଇଟ୍, ବଢି ଯାଉଛି ଏହାର ବିୟୁଟି, ଦେଖିକରି ଏ ସୁନ୍ଦର ଶୋଭା।
ବେଶ ବେଶ ବେଶ, ପୁରା ମିଶ୍ରଣ କରି ଘାଣ୍ଟି ଦେଲା। ଓହୋ, କଣ ଗାଇଲ! ମାରିଦିଅ, ମାରିଦିଅ, ସବୁ ମାରିଦିଅ, ଲାଇକ୍ ମାରିଦିଅ, ଆଉ କିଛି କରନି, ଲାଇକ୍ ମାର।
ହଁ ଆଜ୍ଞା, ଯଦି ଆପଣ କେବେ ଅନୁଗୁଳ ଆସିଛନ୍ତି ତ ନିଶ୍ଚୟ ଏହାର ନାଇଟ୍ ଲାଇଫକୁ ଏନ୍ଜୟ କରିବେ, କାରଣ ରାତିରେ ଏ ଜାଗାରେ ବୁଲିବା ପାଇଁ ଭାରି ଶାନ୍ତି ଲାଗେ ଏବଂ ଭାରି ମଜା ଲାଗେ। ତ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ସବୁକିଛି କରିଦିଅନ୍ତୁ। ଛୋଟ କାହାଣୀ ଦିନ 74। ସହର ସାରା ବୁଲି ବୁଲି ଆଜି ମୁଁ ଆସିଛି ମୋ ଅଜାଙ୍କ ଘରକୁ।
ନମସ୍କାର।
ବହୁତ ଦିନ ହେଲା ଏଠାକୁ ଆସିନି।
ପ୍ରାର୍ଥନା କରିସ୍।
ପହଞ୍ଚୁ ପହଞ୍ଚୁ ଦେଖିବାକୁ ମିଳିଲା, ସନ୍ଧ୍ୟା ଯେହେତୁ ଆଈ ପ୍ରାର୍ଥନା କରୁଛି, ତ ତାକୁ ଡିଷ୍ଟର୍ବ ନ କରି ମୁଁ ଯାହା ଖାଦ୍ୟ ଆଣିଥିଲି ତାକୁ ଅଜାଙ୍କୁ ଦେଲି।
ଠିକ୍ ଠାକ୍ ଟେଷ୍ଟ ଅଛି ନା ନାହିଁ?
ସେଦିନ ବହୁତ ବରା ଆଣିଥିଲା।
ସେ ଟେଷ୍ଟ ନାହିଁ, ସେ ବରା ଅଲଗା ପ୍ରକାର ଥିଲା ନାଇଁ କି?
ତାପରେ ଅଜା ମୁଁ ମିଶିକି ଖାଇଲୁ, ଆଈକି ମଧ୍ୟ ଦେଲୁ, କିନ୍ତୁ ଆଈ ଜମା ଖାଏନି। ସେ ଆଗ କିଛି ସମୟ ଗପିବ, ତାପରେ ଯାଇ ତା ଇଚ୍ଛା ହେଲେ ଖାଇବ, ନହେଲେ ସେମିତି ଗପୁଥିବ।
ସକାଳ ହେଇ ସନ୍ଧ୍ୟା ହେଇଗଲା, ଖା।
କ'ଣ କରିବା, ଗୋଟେ କାହାଣୀ ଆପଣ ନିହାତି ଶୁଣିଥିବେ, ଗପୁଡ଼ି ବୁଢ଼ୀର କାହାଣୀ ପେଡ଼ି। ସେଇ ଜିନିଷ ମୋ ଆଈ ସାଙ୍ଗରେ ଟିକେ ବେଶୀ ଫିଟ୍ ହୁଏ। ତ ଫାଇନାଲି ଏମିତି ଗପୁ ଗପୁ ଆସିଯାଏ ବିଦାୟର ସମୟ।
ଆଈ, ଏଇଠି ରହିଲି, ପୁଣି ଦେଖା ହବା ଆଗାମୀ ଅଧ୍ୟାୟରେ। ଗୁଲଗୁଲୁ ଖାଇଦେଇକି ଶୋଇପଡ଼ିବ, ହେଲା? ଆଉ ଆସିବା ଦରକାର ନାହିଁ, ତୁ ଶୋଇପଡ଼।
ଛୋଟ କାହାଣୀ ଦିନ 75। କଲେଜ ଏକ ଏପରି ଜାଗା ଯେଉଁଠି ଖଟି ଠାରୁ ନଟି ଯାଏଁ ସବୁ କିଛି ଚାଲେ। ଆଜି ଏକ ବଡ଼ ସୁନ୍ଦର ଦିନ ରହିଛି, ତ ମୁଁ ଓ ମୋର କିଛି ସାଙ୍ଗ ମିଶି ବାହାରିଲୁ ଏକ ହୋଟେଲରେ ଖାଇବା ପାଇଁ। ଆସନ୍ତୁ ଖାଇକି ଆସିବା।
ଦେଖନ୍ତୁ, ଆମେ ଆସିଛୁ ଆଜି ନିଶି ହୋଟେଲ, ବହୁତ ସୁନ୍ଦର ଖାଇବା।
ମୋ ପାଇଁ ଆସି ପହଞ୍ଚିଗଲା ଭାତ, ଭଜା, ଡାଲି, ଖଟା, ଚାରିଟା ଆଇଟମ୍ 50 ଟଙ୍କା। କଟକରେ ଖାଦ୍ୟ ଶସ୍ତା।
ଦେଖନ୍ତୁ, ଆମ କଲେଜ ଭାଇ ଆମର ଡ୍ରାଇଭିଂ କରୁଛନ୍ତି। ଦେଖନ୍ତୁ, ତାଙ୍କ ଡ୍ରାଇଭିଂ ବହୁତ ବେକାର ଡ୍ରାଇଭିଂ ତାଙ୍କର।
ମୋ ଡ୍ରାଇଭିଂଠୁ ବେଷ୍ଟ ଡ୍ରାଇଭିଂ ଆମ ଏଣ୍ଟାୟାର ପୃଥିବୀରେ କେହି ନାହାନ୍ତି।
ପୁଅ ତ ନଥିଲେ କିଛି ହବ ନାହିଁ ଆଉ।
ତ ଆଜି ପାଇଁ ଏତିକି, ପୁଣି ଦେଖା ହବା ଆଗାମୀ ଅଧ୍ୟାୟରେ। ଯଦି ଭିଡ଼ିଓ ପସନ୍ଦ ହେଇଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଛୋଟ କାହାଣୀ ଦିନ 76।
ଯେହେତୁ ଏହା କଲେଜର ଶେଷ ସମୟ ଥିଲା, ନିହାତି ଗୋଟେ ପ୍ରୋଜେକ୍ଟ ସବମିଟ୍ କରିବାର ଥାଏ।
ମୋ ନାଁ ହେଉଛି ସୋନମ ପଣ୍ଡା, ଷ୍ଟୁଡେଣ୍ଟ ଅଫ୍ BPFTIO। ଏଇଟା ହେଉଛି ଆମର ଟିଭି ଇଞ୍ଜିନିୟରିଂ ବା ଇଲେକ୍ଟ୍ରୋନିକ୍ସର ପ୍ରୋଜେକ୍ଟ। ତ ଆ ନା ଏଇ ମାନେ ଏଇଟା ଏଇ ଯେଉଁ ମେସିନ୍ ଇଏଟା।
अरे, कहना क्या चाहते हो?
ଦେଖନ୍ତୁ, ଆମେ ତାକୁ ପ୍ରାକ୍ଟିକାଲ କରିକି ଦେଖିବା। ତ ଆପଣ ଥରେ ଏମିତି କ୍ଲାପ୍ କରିଦେବେ, ଏମିତି ଲାଇଟ୍ ଅନ୍ ହେଲା, କ୍ଲାପ୍ କରିଦେବେ, ଅଫ୍ ହେଇଗଲା। ତମମାନଙ୍କର ଖଟରେ ବସିଛ ତ ତମକୁ ଲାଇଟ୍ କି ଫ୍ୟାନ୍ ଲଗେଇବାର ମାନେ ଅଛି, ତ ତମେ ଏମିତି ଖଟରେ ବସିକି କ୍ଲାପ୍ ମାରିଦେଲେ ବି ଲାଇଟ୍ ଜଳିବ। ଖଟରେ ବସିକି ଏମିତି କ୍ଲାପ୍ ମାରିଦେଲେ ସେଟା ଆପେ ଆପେ ବନ୍ଦ ବି ହେଇଯିବ।
ତ କ୍ଲୋଜ୍, ବନ୍ଦ ହେଇଗଲା, ଅନ୍ ଅଫ୍। ଏଇଟା ଆକ୍ଚୁଆଲି କେମିତି ହେଇଛି? ଗୋଟେ ମାଇକ୍ ଲାଗିଛି ଏଇ ଜାଗାରେ।
କଣ୍ଡେନସର ମାଇକ୍।
ଓକେ ଗୁଗଲ କହିଲେ କାଇଁ ହଉନି?
ଜଲ୍ଦି ଜଲ୍ଦି ଆମ ଭାଇଙ୍କର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। Thank you.
ଛୋଟ।
ଛୋଟ କାହାଣୀ ଦିନ 77। କଟକରେ ସନ୍ଧ୍ୟା ହେଲେ ଆମେ ବାହାରୁ ପାଇପ୍ ଉପରେ ବସିବା ପାଇଁ। ଏହା କୌଣସି ଲକ୍ଜରିୟସ୍ ସ୍ଥାନ ନ ହେଲେ ବି ସନ୍ଧ୍ୟା କାଳର ଥଣ୍ଡା ପବନକୁ ଅନୁଭବ କରିବା ପାଇଁ ଏହା ଉତ୍କୃଷ୍ଟ ସ୍ଥାନ।
ଆଉ ମହାନଦୀ କୂଳ ହେଉଛି କିଛି ଏଇଭଳିଆ ଦେଖିବା ପାଇଁ, ବିଶାଳ ସେ ବାଲି ଏରିଆ ବହୁତ ବଡ଼।
ପାଇପ୍ ଉପରେ ବସି ଭବିଷ୍ୟତ ଚିନ୍ତା କରିବା, ଏହା ଥିଲା ଆମର କମନ ଓ ଦୈନନ୍ଦିନ ରୁଟିନ୍। ରାତି ହେଲେ ହଷ୍ଟେଲକୁ ଫେରିବା ପରେ ସେଠାରେ ବସି ହଷ୍ଟେଲ ଖାଦ୍ୟର ଟେଷ୍ଟ ଉପରେ ଆଲୋଚନା ହୁଏ।
ଖାଦ୍ୟ ଖାଇବା ପରେ ମନ ଖୁସି ପୁରା ଏକ୍ସପ୍ରେସନ୍ ହେଉଛି, ୱାଓ।
ମୋ ପାଇଁ
ତ ବହୁତ ଖୁସି ଆମ ପିଲାମାନେ ଅଛନ୍ତି, ମାନେ ଉପରୁ ଛାଡ଼ିଛନ୍ତି।
ଖାଇସାରିବା ପରେ ଦିନେ ଦିନେ ରାତିରେ ଡିଜେ ବାଜେ। ଭିଡ଼ିଓ ପସନ୍ଦ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଛୋଟ କାହାଣୀ ଦିନ 78। ପ୍ରତିଦିନ କଲେଜରୁ ଫେରିବା ପରେ ଆମେ ଆସୁ ମହାନଦୀ ପଠାକୁ। ଆଜି ଏଠାରେ ଆସିବାର ମୁଖ୍ୟ କାରଣ ହେଉଛି ଫଟୋସୁଟ୍ ଆଉ ସାଙ୍ଗମାନଙ୍କ ସହ କିଛି ସମୟ ଟାଇମ୍ ସ୍ପେଣ୍ଡ।
ଇଏ କ'ଣ?
ଆଲୋ, ତୁ ସେ ରମା ଝିଅଟି ଖାଲି ତ ଦୁଷ୍ଟ ହବ।
ସେଥିପାଇଁ ଆଜି ଏକ୍ସପଲ୍ସ ବି ପଶିଛି ନଦୀ ପଠାରେ। ଫାଇନାଲି ଅନେକ ସମୟ ପ୍ଲାନ୍ ପରେ ଓ ଗାଡ଼ିକୁ ସେଟ୍ କରିବା ପରେ ଫଟୋସୁଟ୍ ଆରମ୍ଭ ହେଲା। ତା ସହ କିଛି ଭିଡ଼ିଓ ବି ସୁଟ୍ କରାଗଲା। ଏବେ ରେଜଲ୍ଟ ଦେଖନ୍ତୁ।
Happiness, but you can buy a motorcycle, and that's basically the same thing.
B roll short ନିଆ ହେଉଛି ବର୍ତ୍ତମାନ।
ଭାଇ ଭାଇ, ମୋର ଫଟୋ ଦିଟା ଉଠାରେ ଭାଇ, ଏଇଟା।
ସମୟ ବର୍ତ୍ତମାନ ହେଇଛି 5:55। 5:17ରୁ ଆସିଥିଲୁ।
ଆସ, ଚା ପିଅ।
କୋଉଠି? ଏଇଟା କ'ଣ ସେ ଗୋଟେ ମଗେଇଥିଲେ, ମସଲା ଚା।
ଛୋଟ କାହାଣୀ ଦିନ 79। ଆଜି ଭାଇ ବାହାରିଛନ୍ତି କୁଆଡ଼େ ବୋଧେ ବୁଲିବା ପାଇଁ। ତେବେ ଭାଇ ଆମର ଟ୍ରେନ୍ ଛାଡ଼ିବାର ଜଷ୍ଟ 2 ସେକେଣ୍ଡ ଆଗରୁ ଏଣ୍ଟ୍ରି କରିଛନ୍ତି ଓ ନିଜକୁ ତିସ୍ ମାର ଖାନ ଭାବୁଛନ୍ତି। ତେବେ ଯାତ୍ରା ଆରମ୍ଭ ହୋଇଛି ଅନୁଗୁଳ ରେଲୱେ ଷ୍ଟେସନରୁ ଓ ଏହା ଏକ ମେମୁ ପାସେଞ୍ଜର ଟ୍ରେନ୍। ପ୍ରଥମେ ତାଳଚେର ରୋଡ, ଦେନ୍ ତାଳଚେର, ତାପରେ ଆସେ ମେରାମଣ୍ଡଳୀ।
ରେ ଶଳା, ଏଠି ତ ପ୍ଲାଟଫର୍ମ ନାହିଁ, ଓହ୍ଲେଇବ କୋଉଠି?
ଓହୋ, ବ୍ୟସ୍ତ କ'ଣ? ଟ୍ରେନଟା ଆମର ଲମ୍ବା ପରା, ସେଥିପାଇଁ ଜାଗା ହେଉନି।
ଓ I C, Dhenkanal ଚାଲ ଯିବା।
ଫାଇନାଲି ଆସିଯାଏ ଢେଙ୍କାନାଳ ରେଲୱେ ଷ୍ଟେସନ। ଏହା ଆମ ଭାଇନାଙ୍କ ଗ୍ରାମ, ସେଥିପାଇଁ ଭାଇନାଙ୍କୁ ଟିକେ ଭାରି ଭଲ ଲାଗେ ଏଇ ଜାଗାରେ ଓହ୍ଲେଇବା ପାଇଁ। ଶେଷରେ ଭାଇ ଆମର ଓହ୍ଲେଇ ଯାଆନ୍ତି ମଞ୍ଚେଶ୍ୱର ରେଲୱେ ଷ୍ଟେସନରେ। ହେଲେ ଏଠାରେ କି କାମ ଅଛି ତାଙ୍କର, ଜାଣିବା ଆଗାମୀ ଅଧ୍ୟାୟରେ। ଛୋଟ କାହାଣୀ ଦିନ 80। ଆଜି ହଷ୍ଟେଲରେ ବର୍ଷା ଦିନ, ସୋ ଆମର ଛୁଟି। କବାଟ ବନ୍ଦ କଲା ପରେ ପ୍ରଥମେ ଦେଖା ହୁଏ ପ୍ରୀତମ।
ପୁଅ ତ ନଥିଲେ କିଛି ହବ ନାହିଁ ଆଉ।
ଆଣ୍ଡ ଇଏ ହେଉଛି ଆମର ଦିବ୍ୟ।
ମିଲନ ଭାଇଙ୍କର ଜୟ ହଉ।
ହେଲେ ଏ ସୁଖ ବେଶୀ ସମୟ ରହିଲା ନାହିଁ। ସାର୍ କଲ୍ କରିବାରୁ ବାଧ୍ୟ ହୋଇ ଭାଇ ବାହାରିଲେ କଲେଜ। ଏ ଥିଲା ଆମର ଫାର୍ଷ୍ଟ ଇୟର ରୁମ୍, ଯେଉଁଠି ଆମେ ପ୍ରାକ୍ଟିକାଲ କରୁଥିଲୁ। ସବୁ ୱିଣ୍ଡୋ ଭିତରେ ଏହା ହିଁ ଗୋଟିଏ ମାତ୍ର ମ୍ୟାକ୍ ଥିଲା ଏଠାରେ। This is room 2, ଯେଉଁଠି ପାଠ କମ୍ ଫିଲ୍ମ ବେଶୀ ଚାଲେ। ତାପରେ ଆସେ ଅଚ୍ୟୁତ ବାବୁଙ୍କ ଦୁଃଖ।
ଷ୍ଟୋରି ଆପ୍ରୁଭ୍ ହେଲା?
ହଁ, ୟେସ୍, ଆପ୍ରୁଭଡ। ଅଚ୍ୟୁତ, କ'ଣ ଦୁଃଖ କରୁଛ? ଦୁଃଖ କ'ଣ କରିବା, ଚାଲ।
ଫାଇନାଲ ଇୟରରେ ଏକ ଷ୍ଟୋରିର ଆପ୍ରୁଭ ପରମ୍ପରା ଥାଏ, ଯାହାକି ତାଙ୍କର ହୋଇପାରିନଥିଲା।
ଚଳିବ, କିଛି ନାହିଁ, କାଲି କରିଦବ। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍। ନାଇସ୍।
ଲାଷ୍ଟରେ ସିକ୍ୟୁରିଟି ମଉସାଙ୍କ ପୋଷା କୁକୁର ସହ 5 ମିନିଟ୍ ଲାଗିବା ପରେ ବ୍ୟାକ୍ ଟୁ ହଷ୍ଟେଲ।
ସମୟ 5ଟା 9।
ଛୋଟ କାହାଣୀ ଦିନ 81।
So let's change the costume. କଲେଜରୁ ହଷ୍ଟେଲକୁ ଆସିଲା ପରେ
ପ୍ରଥମ କାମ ଥାଏ ଜାମୁ ତୋଳା।
ତଳେ ସବୁ ପଡ଼ି ନଷ୍ଟ ହେଉଛି, ସୋ ବେଟର ତାର ୟୁଟିଲାଇଜ୍ କରିବା। ସୋ ଜାମୁ ତୋଳିବା ପାଇଁ ଷ୍ଟିକ୍ ଆସିଗଲା, ମଶାରୀ ଗୋଟେ ଅଛି, ତାହାରି ଭିତରେ ଧରିବାର ଅଛି ଜାମୁ। ମୁଁ ବି ରେଡି। ଆ ଆ ବେଲ, ଜାମୁ ଖାଇବ ଆ। ବେଲ ବି ଜାମୁ ଖାଇବ। ହଁ, ଏଇଟା ତାହେଲେ ଦେଖ, ଏଇଟା ଦେଖ ମୁଁ
ପାରିବା ଭିତରେ କିଛି ଦୁର୍ବୃତ୍ତ ଆଟାକ୍ ମଧ୍ୟ କରିଦିଅନ୍ତି।
କଷ୍ଟମରଙ୍କ ସଂଖ୍ୟା ବଢିବାର ହେଇଛି। ର ର ର, ରେଡି ତ? ଏଇଠି ପଡ଼ିବ ହେଲା, ଏଇ ଜାଗାରେ ଧୀରେ ଧୀରେ ପକା, ପଡୁ ପଡୁ। ଦିଅ, ମୁଁ ଆଉ ଟିକେ ଗୋଟେ ସାଇଡ୍ ଧରୁଛି, ଖୋଲିଦେବା।
ବହୁତ ସମୟ ପରିଶ୍ରମ କରି ଜାମୁ ତୋଳା ହୁଏ ବହୁତ କମ୍। ରୁମରେ ସମସ୍ତେ ମିଶି ପରସ୍ପର ସହ ସେୟାର କରି ଜାମୁ ଖାଇବା ହୁଏ। ଜାମୁ ଖାଉ ଖାଉ ଜିଭ ମଧ୍ୟ ବ୍ଲୁ ହେଇଯାଏ, ତାର ମଧ୍ୟ ମଜା ଅଲଗା।
ସୋ ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଗୋଟେ ଅଧ୍ୟାୟରେ। ଯଦି ଭିଡ଼ିଓ ପସନ୍ଦ ହେଇଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ନେକ୍ସଟ ଭିଡ଼ିଓ ଆପଣ ନିଶ୍ଚୟ ଦେଖିପାରିବେ।
Thanks for watching.
ଛୋଟ କାହାଣୀ ଦିନ 82। କଟକକୁ ଯିବାକୁ ହେଲେ ମୋତେ ସକାଳୁ ଟ୍ରେନ୍ ଯୋଗେ ପ୍ରଥମେ ହଷ୍ଟେଲକୁ ଯିବାକୁ ହୁଏ। ହଷ୍ଟେଲରେ ବ୍ୟାଗ୍ ରଖିବା ପରେ ଆମେ ଯାଉ କଲେଜ। ଯେହେତୁ ଏହା ଏକ ଫିଲ୍ମ କଲେଜ ଥିଲା, ତ ଖରା ହେଉ କି ବର୍ଷା, ସୁଟିଂ is necessary.
ବ୍ରିଜଟା ଆପଣ ଦେଖୁଛନ୍ତି, ସେଇଟା ହେଉଛି ଜୋବ୍ରା ବ୍ରିଜ। ପ୍ରବଳ ବର୍ଷା।
ଏମିତି ବର୍ଷାରେ ତ ଆମ ସାଙ୍ଗମାନେ ଫୁଟବଲ ବି ଖେଳି ଦିଅନ୍ତି। ଆଉ ଆମେ
ବର୍ଷାରେ, ଏଡ଼େ ଜୋର ବର୍ଷାରେ
ଖାଲି ସୁଟ୍ କରିଦେଲେ ତ ହବନି, ଏଡିଟିଂ ଲ୍ୟାବରେ ତାକୁ ଏଡିଟ୍ କରି ଆମେ ପୋଷ୍ଟ ବି କରିଛୁ। ଯଦି ଆପଣ ଦେଖିନାହାନ୍ତି, ତେବେ ଲିଙ୍କ କମେଣ୍ଟରେ ଦେଇଦେଉଛି, ଚେକ୍ କରି ନିଅନ୍ତୁ। ଧନ୍ୟବାଦ। ଛୋଟ କାହାଣୀ ଦିନ 83। ଫାଇନାଲି ଆଜିର ଯାତ୍ରା ଆରମ୍ଭ ହେବ ଅନୁଗୁଳ ରେଲୱେ ଷ୍ଟେସନରୁ। ଆମେ ଯିବାର ଅଛି 08494 ବଲାଙ୍ଗୀର ଭୁବନେଶ୍ୱର ଟ୍ରେନରେ। ରେଷ୍ଟ୍ରିକ୍ଟେଡ୍ ହାଇଟ୍ ପଢ଼ିବା ପରେ ମୁଁ ହାଇଟ୍ ଚେକ୍ କଲି, କିନ୍ତୁ ମୋ ହାଇଟ୍ରୁ ତ ଏହା ଉଚ୍ଚା ଥିଲା। ପ୍ଲାଟଫର୍ମରେ ଟ୍ରେନ୍ ତ ନଥିଲା, ଥିଲା ଏକ ମାଲ ଗାଡ଼ି।
ଓ, ଆମ ଭାଇ ମିଛ କହୁଥିଲେ, ସେ ଆଜି ମାଲ ଗାଡ଼ିରେ ଯିବେ।
ଆରେ ନାଇଁ ନାଇଁ, ଶୁଣନ୍ତୁ, ଟ୍ରେନ୍ ଆନାଉନ୍ସମେଣ୍ଟ ଷ୍ଟାର୍ଟ ହେଇଗଲା ପରା। ଫାଇନାଲି ଟ୍ରେନ୍ ମଧ୍ୟ ଆସିଗଲା। ଆଜି ଆମେ ଚେୟାର କାରରେ ଟ୍ରାଭେଲ କରୁଛୁ। ଯାହା ବି କୁହନ୍ତୁ, ରାତିରେ ଭୁବନେଶ୍ୱରର ଶୋଭା ସମ୍ପୂର୍ଣ୍ଣ ଅଲଗା। ଫାଇନାଲି ଟ୍ରେନ୍ ପହଞ୍ଚିଗଲା ଭୁବନେଶ୍ୱର ରେଲୱେ ଷ୍ଟେସନରେ। ହେଲେ ଭାଇ ଯାଉଛନ୍ତି କୁଆଡ଼େ, ଜାଣିବେ ଆଗାମୀ ଅଧ୍ୟାୟରେ। କିନ୍ତୁ ହଁ, ବହୁତ ଦୂରକୁ ଯାଉଛନ୍ତି ଏଥର। ଛୋଟ କାହାଣୀ ଦିନ 84। ରେଲୱେ ଷ୍ଟେସନରୁ ଆମେ ଗଲୁ ହୋଟେଲକୁ, ଆଉ ସମୟ ହୋଇଥିଲା ହୋଟେଲରେ ଆମକୁ ରହିବାର ଥିଲା ମାତ୍ର ଓ ତାର ଚାର୍ଜ ଥିଲା ମାତ୍ର 3 ଘଣ୍ଟା ଶୋଇବା ପରେ ଆମେ ବାହାରିଗଲୁ ଏୟାରପୋର୍ଟ, ଯାହାର ନାଁ ଥିଲା
11:25। ବେଶୀ ନାହିଁ, 3 ଘଣ୍ଟା। 400 ରୁପିସ୍। ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ।
ଏୟାରପୋର୍ଟରେ ଏଣ୍ଟ୍ରି କରିବା ଆଗରୁ ଆମକୁ ପ୍ରଥମେ ଗେଟ୍ ଚେକ୍ ଇନ୍ କରିବାର ଥିଲା। ଏଠାରେ ଆମକୁ ସମସ୍ତ ଡକ୍ୟୁମେଣ୍ଟ ଦେଖାଇବାର ଥିଲା। 2017ରେ ମୁଁ ଯାହା ଦେଖିଥିଲି, ଏବେ ସାମାନ୍ୟ ବଦଳି ଯାଇଛି। ଗେଟ୍ରେ ଏଣ୍ଟ୍ରି ପରେ ଏକ ମେସିନ୍ ଅଛି, ଯେଉଁଠାରେ ଆପଣ ଲଗେଜ ସ୍କାନ୍ କରିବେ ଓ ତାପରେ ଆପଣ ଲଗେଜକୁ ୱେଟ୍ ଚେକ୍ କରିବେ। ଏବଂ ଡୋମେଷ୍ଟିକ୍ ଏୟାରକ୍ରାଫ୍ଟରେ ଯାହା ରୁଲ୍ ଅଛି, ଆପଣ ଲଗେଜରେ 15 କେଜି ଏବଂ ହାତରେ ବା ହ୍ୟାଣ୍ଡ ବ୍ୟାଗରେ 5 କେଜି ନେଇପାରିବେ। ତାପରେ କ'ଣ ହେଲା, ଆମେ ଯାଉଛୁ କୁଆଡ଼େ, ସବୁ କଥା ଜାଣିବେ ଆପଣ ଆଗାମୀ ଅଧ୍ୟାୟରେ। ଛୋଟ କାହାଣୀ ଦିନ 85। ଏୟାରପୋର୍ଟରେ ଲଗେଜ ବ୍ୟାଗ ଦେବା ପରେ ସେମାନେ ବୋର୍ଡିଂ ପାସ୍ ପ୍ରଦାନ କରନ୍ତି। ତାପରେ
Finally I am going for self check in.
ତାପରେ ହ୍ୟାଣ୍ଡ ବ୍ୟାଗ ଚେକିଂ ହୁଏ ଏବଂ ଆମକୁ ଭିତରକୁ ଆଲାଉ କରିଦିଆଗଲା। କାଚରୁ ପ୍ଲେନ୍ର ପ୍ରଥମ ଝଲକ ଦେଖିବା ପରେ ମଜା ଆସିଗଲା। ଏବେ ଆସ୍କାଲେଟର ସାହାଯ୍ୟରେ ଆମେ ବାହାରିଲୁ ଉପର ମହଲାକୁ, କାରଣ ଆମର ଏକ୍ଜିଟ୍ ପଏଣ୍ଟ ବା ପ୍ଲେନ୍କୁ ଏଣ୍ଟ୍ରି ପଏଣ୍ଟ ଥିଲା ଉପର ମହଲାରେ। ତାପରେ ମୁଁ ବାହାରିଲି ୱାସରୁମ୍ ରିଭ୍ୟୁ କରିବା ପାଇଁ। ୟେସ୍, ଆପଣ ବୁଝିପାରୁଥିବେ କ'ଣ ପାଇଁ ଯାଇଥିଲି। ସକାଳର ଖରା ସହିତ କିଛି ସମୟ ପରେ ଆମର ଏଣ୍ଟ୍ରି ଷ୍ଟାର୍ଟ ହେଲା ପ୍ଲେନ୍ ମଧ୍ୟକୁ। ଓ ଗଡ୍, ଫାଇନାଲି ଆମେ ଉଡ଼ିବୁ। ହେଲେ କୁଆଡ଼େ, ଜାଣିବେ ଆଗାମୀ ଅଧ୍ୟାୟରେ। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଛୋଟ କାହାଣୀ ଦିନ 86। ଏରୋପ୍ଲେନରେ ଏଣ୍ଟ୍ରି କରିବା ବେଳେ ଏୟାର ହୋଷ୍ଟେସ୍ ପ୍ରଥମେ ସ୍ୱାଗତ କଲେ ଓ ଆମ ଆଗରୁ ଅନେକ ଲୋକ ବସି ସାରିଥିଲେ। ତାପରେ ଆରମ୍ଭ ହୁଏ ସିଟ୍ ଖୋଜିବା ପ୍ରକ୍ରିୟା ଓ ଭାଗ୍ୟକୁ ୱିଣ୍ଡୋ ସିଟ୍ ମିଳିଯାଇଥିଲା।
24F ମୋର ଫାଇନାଲି ମିଳିଗଲା ସିଟ୍, ୱିଣ୍ଡୋ ସିଟ୍।
ଯାହା କୁହନ୍ତୁ, ବାଦଲ ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ। ବାହାରେ ଅଲଗା ଦୁଇଟି ଇଣ୍ଡିଗୋ ଫ୍ଲାଇଟ୍ ମଧ୍ୟ ଥିଲା। ହେଲେ ଦୁଃଖର ବିଷୟ, ଏ ପ୍ଲେନରେ ଲେଗ୍ ରୁମ୍ ବହୁତ କମ୍ ଥିଲା।
ସିଟ୍ରେ ଯାଇ ଗୋଡ଼ ବାଜୁଛି।
ହେଲେ ଆମେ ଯାଉଛୁ କୁଆଡ଼େ?
ଆମେ ଯାଉଛୁ ଭୁବନେଶ୍ୱରରୁ କୋଲକାତା।
ଏବେ ସିଟ୍ ବେଲ୍ଟ ଲାଗିଗଲା। ଆନାଉନ୍ସମେଣ୍ଟ ହେଲା କି 45 ମିନିଟରେ ଆମେ କୋଲକାତା ପହଞ୍ଚିଯିବୁ।
500 kilometers in a time of 45 minutes.
ଧୀରେ ଧୀରେ ଫ୍ଲାଇଟ୍ ରନୱେକୁ ଗଡ଼ିବା ଆରମ୍ଭ ହେଲା। ଓହ, କି ଶାନ୍ତି! ତେବେ ଆସନ୍ତୁ, ଧୀରେ ଉଡ଼ିବା ବି ଆରମ୍ଭ ହବ। ଭିଡ଼ିଓ ପସନ୍ଦ ହୋଇଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଛୋଟ କାହାଣୀ ଦିନ 87। ଫାଇନାଲି ପ୍ଲେନ୍ ରନୱେରେ ଗଡ଼ିବା ଆରମ୍ଭ ହେଲା। ଏକ ପରଫେକ୍ଟ ପୋଜିସନ୍ ନେବା ପରେ ଫାଇନାଲି ଆମେ ଥିଲୁ ହାୱାରେ। ଉପରୁ ଭୁବନେଶ୍ୱର ଦେଖାଯାଉଥିଲା ବହୁତ ଛୋଟ ଓ ଜଳବିନ୍ଦୁ ସବୁ ଧାଉଁଥିଲେ ପଛକୁ। ସକାଳର ସୂର୍ଯ୍ୟ କିରଣ ଏକ ଅଲଗା ପ୍ରକାର ଖୁସି ଦେଉଥିଲା। ଓ ଫାଇନାଲି ଆସିଗଲା କୋଲକାତା। ଏଠାରେ ଏପରି ଛୋଟ ଛୋଟ ବିଲ କ'ଣ, ଯଦି ଜାଣିଛନ୍ତି କମେଣ୍ଟ କରିବେ। 45 ମିନିଟ୍ ପରେ ଆମ ପ୍ଲେନ୍ ଲ୍ୟାଣ୍ଡ ହୋଇଗଲା କୋଲକାତା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ। କିନ୍ତୁ ଏ ତ ଥିଲା ଆରମ୍ଭ ମାତ୍ର। ଆମର କନେକ୍ଟିଭ ଫ୍ଲାଇଟ୍ ଅଛି, ସୋ ଏଠାରୁ ଆମେ ଅନ୍ୟ ଏକ ସ୍ଥାନକୁ ପୁଣି ଫ୍ଲାଏ କରିବୁ। ଯାତ୍ରୀଙ୍କ ସହିତ ଆମେ ଓହ୍ଲାଇବା ଆରମ୍ଭ କଲୁ। ଏଥର ଆମେ ସିଡ଼ି ବାଟେ ଓହ୍ଲେଇଲୁ ଓ ଫାଇନାଲି ଆମେ ଏଣ୍ଟର ହେଲୁ କଲିକତା ଏୟାରପୋର୍ଟ ମଧ୍ୟରେ। ଛୋଟ କାହାଣୀ ଦିନ 88। ପ୍ଲେନ୍ରୁ ଓହ୍ଲାଇବା ପରେ ଦୁନିଆ ପୁରା ରଙ୍ଗୀନ ଲାଗୁଥିଲା। ଆମେ ଏତେ ବଡ଼ ଭିଆଇପି ହୋଇଯାଇଥିଲୁ ଯେ ଆମକୁ ପିକଅପ୍ କରିବା ପାଇଁ ଇଣ୍ଡିଗୋ ବସ୍ ଆସିଥିଲା।
ମେଣ୍ଟସ୍ ଜିନ୍ଦଗି।
ଫ୍ଲାଇଟ୍କୁ ବାଏ କହି ଆମେ ବସିଗଲୁ ବସ୍ରେ। ଜଷ୍ଟ 20 ମିଟରରେ ହିଁ ଏୟାରପୋର୍ଟ ଥିଲା ଓ ଆମେ ଓହ୍ଲାଇଗଲୁ। Welcome to Kolkata airport. ଏହି ଏୟାରପୋର୍ଟର ଡିଜାଇନ ଥିଲା ସମ୍ପୂର୍ଣ୍ଣ ସୁନ୍ଦର। କଲିକତାରେ ଦୁର୍ଗା ପୂଜା ବହୁତ ଫେମସ୍, ସୋ ଦୁର୍ଗାଙ୍କର ଏକ ସୁନ୍ଦର ପ୍ରତିମୂର୍ତ୍ତି ଏଠାରେ ଶୋଭା ପାଉଥିଲା। ଲାଇଟିଂ, ପେଣ୍ଟିଂ, ଡେକୋରେସନ, କ୍ଲିନନେସ୍, କାହା ଉପରେ କହିବି, ସବୁ ଥିଲା ପୁରା ଏ କ୍ଲାସ୍। ଏବେ ୟୁଜ୍ ହେବାର ଥିଲା ମୋର ସେକେଣ୍ଡ ବୋର୍ଡିଂ ପାସ୍।
ଏଇଠୁ ଟେକ୍ ଅଫ୍ କରିବୁ 11ଟା ବେଳକୁ।
ହେଲେ ଏଠୁ ପୁଣି ଯାଉଛି ମୁଁ କୁଆଡ଼େ, ଜାଣିବେ ଆଗାମୀ ଅଧ୍ୟାୟରେ।
ଯଦି ଚ୍ୟାନେଲ ନୂଆ ଅଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। See you in my next vlog.
ଛୋଟ କାହାଣୀ ଦିନ 89। କୋଲକାତା ଏୟାରପୋର୍ଟରେ ପ୍ରଥମେ ଲାଇନରେ ଠିଆ ହୋଇ ସେଲ୍ଫ ଚେକିଂ କଲୁ ଓ ଆମର ପରବର୍ତ୍ତୀ ଫ୍ଲାଇଟ୍କୁ ୱେଟ୍ କଲୁ। ବହୁତ ଟାଇମ୍ ଥିଲା ହାତରେ।
ଏଇଟା ହେଉଛି କୋଲକାତା ଏୟାରପୋର୍ଟ, ଆଉ ୟାକୁ ଦମଦମ ଏୟାରପୋର୍ଟ ବୋଲି ଆଗରୁ କୁହାଯାଉଥିଲା।
ସେଥିପାଇଁ ମୁଁ ଲିଫ୍ଟ ଯୋଗେ ବାହାରିଲି ଏୟାରପୋର୍ଟ ଭ୍ରମଣ କରିବା ପାଇଁ। ଏଠାରେ ଏକ ଚାଲୁଥିବା ରାସ୍ତା ଥିଲା। ଏହାର ନାମ କ'ଣ ଯଦି ଜାଣିଛନ୍ତି, ନିହାତି କମେଣ୍ଟ କରିଦେବେ। ମୁଁ ସେଠାରେ ଅଳ୍ପ ସମୟ ଷ୍ଟାଇଲ ମାରିଲି। ଏୟାରପୋର୍ଟରେ ଭ୍ୟୁ ଉପରୁ ବହୁତ ସୁନ୍ଦର ଥିଲା।
ଏୟାରପୋର୍ଟରେ ଏଠି ଯେମିତି ଡାକୁଛନ୍ତି, "ଏୟାର ଇଣ୍ଡିଆ ମୁମ୍ବାଇ, ଏୟାର ଇଣ୍ଡିଆ ମୁମ୍ବାଇ, କିଏ ଯିବ?" ଆମ ଗାଁରେ ଜେନେରାଲି ଏମିତି ଡାକନ୍ତି, "ଏ ବସ୍ ଲାଗିଲା, ବସ୍ ଲାଗିଲା, କିଏ ଯିବ ଜୋରନ୍ଦା, କିଏ ଯିବ? ଏଇ ଅମକ ଭୁବନ ଯିବ, ଭୁବନ।"
ଛୋଟ କାହାଣୀ ଦିନ 90। ଏୟାରପୋର୍ଟରେ ବହୁତ ସମୟ ଭ୍ରମଣ ପରେ ମୁଁ ଆସିଗଲି ତଳ ଫ୍ଲୋରକୁ। ଫ୍ଲାଇଟ୍ ଟାଇମ୍ ହେବାରୁ ଏଗେନ୍ ଲାଇନ୍, ଦେନ୍ ବସ୍ ଓ ତାପରେ ପୁଣି ଇଣ୍ଡିଗୋ ଫ୍ଲାଇଟ୍ ମଧ୍ୟକୁ ପ୍ରବେଶ। ହେଲେ ଆମେ ଯାଉଛୁ କୁଆଡ଼େ? ଆମେ ଯାଉଛୁ ବାଗଡୋଗ୍ରା ଏୟାରପୋର୍ଟ। ଫାଇନାଲି ବୋର୍ଡିଂ ପାସ୍ ସହ ଏୟାର ହୋଷ୍ଟେସକୁ ହାଏ କହି
ପ୍ଲେନ୍ ଭିତରେ ଲୋକଙ୍କ ମେଳି ଭିତରେ ସିଟ୍ ଖୋଜା ଆରମ୍ଭ। କୁଆଡ଼େ କୋଉଠି ଦେଇଛନ୍ତି ସିଟ୍ ଦେଖାଯାଉ, ଖୋଜି ଖୋଜି ମିଳିଲା ଭଲ, ନହେଲେ ଯୋଉଠି ଗୋଟେ ଆଡ଼ଜଷ୍ଟ ହେଇକି ଠିଆ ହେଇକି ନହେଲେ ପଳେଇବା, ଆଉ କ'ଣ।
ମେଣ୍ଟସ୍ ଜିନ୍ଦଗି।
ମୁଁ ବସିଗଲି ସିଟ୍ରେ ପୁନର୍ବାର ଉଡ଼ିବା ପାଇଁ।
ଆଉ ସମୟ ହେଇଛି 11ଟା 32।
ହେଲେ ହଠାତ୍ ଆମ ଆଗରେ ଉଡ଼ି ଆସିଲା ଆଉ ଏକ ବିମାନ। ତାପରେ କ'ଣ ହେଲା, ଜାଣିବେ ଆଗାମୀ ଅଧ୍ୟାୟରେ। ଛୋଟ କାହାଣୀ ଦିନ 91। ଆଜି ମୁଁ ଚେକ୍ କଲି କି କେତେ ସ୍ପିଡରେ ଫ୍ଲାଇଟ୍ ଟେକ୍ ଅଫ୍ କରେ। ଜଣା ପଡ଼ିଗଲା 290 ସ୍ପିଡରେ ଏହା ଟେକ୍ ଅଫ୍ କରୁଛି। ଟପ୍ ସ୍ପିଡ୍ 596 ବା 600 ଧରି ନିଅନ୍ତୁ। ବାପ ରେ ବାପ! ଧୀରେ ଧୀରେ ଫ୍ଲାଇଟ୍ ପହଞ୍ଚିଗଲା ବାଗଡୋଗ୍ରା ଏୟାରପୋର୍ଟରେ। ଏହା ଏକ ମିଲିଟାରୀ ବେସ୍ ହୋଇଥିବାରୁ ଏଠାରେ ସୁଟିଂ ଆଲାଉଡ୍ ନଥିଲା। ଏହା ଥିଲା ଏକ ଛୋଟ ଏୟାରପୋର୍ଟ। ବ୍ୟାଗ୍ ଧରି ଆମେ ବାହାରିଲୁ ବାହାରକୁ। ତାପରେ ଆରମ୍ଭ ହୁଏ ଗାଡ଼ି ଖୋଜା। ଏହା ହେଉଛି ଏକ ବଡ଼ ଷ୍ଟାଣ୍ଡ, ଯେଉଁଠାରେ କି ଇନୋଭା ଏବଂ ଜାଇଲୋ ଏଇଭଳି ବହୁତ ବଡ଼ ବଡ଼ ଗାଡ଼ି ଆପଣଙ୍କୁ ମିଳିଯିବ। ତ ଆମେ ଏକ ଇନୋଭା କରି ବାହାରିଲୁ ଦାର୍ଜିଲିଂ। ହେଲେ ଦାର୍ଜିଲିଂ ଦେଖିବା ପାଇଁ କେମିତି, ଜାଣିବା ପାଇଁ ହେଲେ ଏବେ ହିଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଛୋଟ କାହାଣୀ ଦିନ 92। ଇନୋଭାର ଉଭୟ ପାର୍ଶ୍ୱ ଥିଲା ଗ୍ରୀନ୍, କାରଣ ଏହା ହେଉଛି ଚା ବଗିଚା। ହଁ, ଶୁଣିଥିଲି ଆସାମରେ ବହୁତ ଚା ହୁଏ, କିନ୍ତୁ ଏଠାରେ ଏତେ ହୋଇଥିବ ଜାଣିନଥିଲି। ଜଙ୍ଗଲ, ବ୍ରିଜ, ପାହାଡ଼, ଏଇଠୁ ହିଁ ଭିତରୁ ଭିତରୁ ଏକ୍ସାଇଟମେଣ୍ଟ ଫିଲ୍ ଆରମ୍ଭ ହୋଇଯାଇଥିଲା। ବାଟରେ ଆମେ ରହିଲୁ ଖାଇବା ପାଇଁ।
ଲଞ୍ଚ କରିବୁ। ସମୟ ହେଇଛି 2ଟା 15, 2ଟା 31। ବୋପା ମା! ଏଇଟା ଗୋଟେ ପାହାଡ଼ ଏରିଆ ଆଉ ଆମେ ଯାଉଛୁ ଦାର୍ଜିଲିଂ। କିନ୍ତୁ ଏଇ ଜାଗାରେ ଯେଉଁ ପବନଟା ହେଉଛି, ଫିଲ୍ସ ଗୁଡ୍, ଆଉ ଏୟାରଟା ପୁରା ପିଓର ଫିଲ୍ ହେଉଛି। This plate cost ₹120. Mahesh restaurant Rohini. ଖାଦ୍ୟ ଠିକ୍ ଠାକ୍ ଥିଲା, ଟେଷ୍ଟ ବି ଭଲ ଥିଲା, କିନ୍ତୁ ପ୍ରାଇସ୍ 120 କହିଥିଲା, ବଟ୍ ଯେହେତୁ ଗରମ କରିଦେଲା ଡାଲିଟାକୁ, ନେଇଗଲେ ସିଏ 140।
ତାପରେ ଆମେ ପୁଣି ବାହାରିଲୁ ପାହାଡ଼ ଉପରକୁ। ଭିଡ଼ିଓ ପସନ୍ଦ ହେଇଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଛୋଟ କାହାଣୀ ଦିନ 93। ଗାଡ଼ି ଉପରେ ସବୁ ଜିନିଷ ଲୋଡ୍ କରି ଆମ ଇନୋଭା ବାହାରିଲା ଉପରକୁ। ଗାଡ଼ି ଯେତେ ଉପରକୁ ଉପରକୁ ଯାଉଥିଲା, ଶୀତ ସେତେ ବଢି ବଢି ଯାଉଥିଲା। ପାହାଡ଼ ଉପରେ ଘର ସବୁ କିପରି ତିଆରି ହୋଇଥିବ, ତାହା ଥିଲା ଆମ ପାଇଁ କଳନା ବାହାରେ। ଗାଡ଼ି ଯେତେ ଯେତେ ଉପରକୁ ଯାଉଥିଲା, ଆମକୁ ଲାଗୁଥିଲା ଯେମିତି ଏଇ ତ ହୋଇଗଲା, କିନ୍ତୁ ଏହି ସ୍ଥାନରୁ ଗାଡ଼ି ଆହୁରି 60 କିଲୋମିଟର ଆଗକୁ ଯାଇଥିଲା। ବିୟୁଟି ଓ ଭ୍ୟୁ ଉପରେ ଯେତେ ବର୍ଣ୍ଣନା କଲେ ମଧ୍ୟ ତାହା ଅସରନ୍ତି। ରାତି ସମୟରେ ଆମେ ପହଞ୍ଚିଗଲୁ ଏକ ଉଚ୍ଚା ଜାଗାରେ ଓ ଏଠାରେ ଶୀତ, ବାପ ରେ ବାପ! ଏ ଥିଲା ଆମ ଇନୋଭା ଓ ଏଠାରେ ପ୍ରାୟ ଇନୋଭା ହିଁ ମିଳେ। ଶେଷରେ ଆମେ ପହଞ୍ଚିଗଲୁ ହୋଟେଲରେ ଓ ଏହା ଥିଲା ଏକ ଥ୍ରୀ ଷ୍ଟାର ହୋଟେଲ, ଯାହାର ନାଁ ଥିଲା ୟାଙ୍ଗ ଇନ୍। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଯଦି ଭିଡ଼ିଓ ପସନ୍ଦ ହେଇଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ। ଛୋଟ କାହାଣୀ ଦିନ 94। ରାତିରେ ଆମେ ଚେକ୍ ଇନ୍ କଲୁ ହୋଟେଲରେ। ଏହାର ପ୍ରାଇସ୍ ଥିଲା ହାଇ, ଯାହାକି 4500 ପର ନାଇଟ୍, କିନ୍ତୁ ବାଲକୋନିରୁ ନାଇଟ୍ର ଭ୍ୟୁ ଥିଲା ବହୁତ ସୁନ୍ଦର। Do not waste water, do not wash cloth, କାରଣ ପାହାଡ଼ ଉପରେ ପାଣିର ଦାମ ବହୁତ ଅଧିକ। ହୋଟେଲରେ ସବୁ ସାମାନ ରୁମରେ ରଖି ମୁଁ କାର୍ଟୁନ ଦେଖିବା ଆରମ୍ଭ କଲି। ପରଦିନ ଟାଇଗର ହିଲ୍ରୁ ଦାର୍ଜିଲିଂର ମର୍ଣ୍ଣିଂ ଆରମ୍ଭ ହେଲା। ଟାଇଗର ହିଲ୍ରୁ ଫେରିବା ପରେ ମୁଁ ପୁଣି ଶୋଇପଡ଼ିଲି।
ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ନିଦ ଭାଙ୍ଗିଲା ଆଉ ବର୍ତ୍ତମାନ ସମୟ ହେଇଛି ସକାଳ 6ଟା 34।
ଆସନ୍ତାକାଲି ମୁଁ ଏ ସମ୍ପୂର୍ଣ୍ଣ ଏରିଆର ଭ୍ୟୁର ମଜା ଦେବା ପାଇଁ ଯାଉଛି। ଯଦି ଆପଣ ଆଜି ଚ୍ୟାନେଲ ନୂଆ ଅଛନ୍ତି, ତେବେ ଏବେ ହିଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଛୋଟ କାହାଣୀ ଦିନ 95। ସକାଳୁ ସକାଳୁ ବାଲକୋନିରୁ ବାହାରର ଭ୍ୟୁ ଥିଲା ସ୍ୱର୍ଗ ପରି। ହଁ, ଏହା ତ ବାସ୍ତବିକ ସ୍ୱର୍ଗ ହିଁ। ନା ଅଛି ପଲ୍ୟୁସନ, ନା ଅଛି ସହରର ଶବ୍ଦ। ସକାଳର ସୂର୍ଯ୍ୟଙ୍କର ତେଜ ମଧ୍ୟ ଫୁଲ ପରି ଲାଗୁଥିଲା। ଏ ଭ୍ୟୁ ଦେଖିବା ପରେ ସତରେ ପେଟ ପୁରିଗଲା। ଏଠାରେ କୌଣସି ଓଦା ଜିନିଷ ସହଜରେ ଶୁଖେ ନାହିଁ। ମୋ ଜୀବନରେ ଏହା ପ୍ରଥମ ରୁମ୍ ଯେଉଁଠି ଫ୍ୟାନ୍ ନଥିଲା।
ଭଏସ୍ ଚେଞ୍ଜ ହେଇଯାଇଛି।
ମୋଟା ହେଇଯାଇଛି। ପୁରା ହାଇ ଆଲ୍ଟିଟ୍ୟୁଡ଼ରେ ଆମେ ଅଛୁ ବର୍ତ୍ତମାନ। ପାଖରେ ଅଛି ଗୋଟେ ଅଛି ଜାଗା ଟାଇଗର ହିଲ୍ କି ସେଇଠି ଦେଖାଯାଉଛି ହିମାଳୟ ପର୍ବତ। ସେଇ ଜାଗା ଯେଉଁ ହ୍ୱାଇଟ୍ କଲର୍ ଆପଣ ଦେଖୁଛନ୍ତି, ସେଇଟା ହେଉଛି ହିମାଳୟ ପାହାଡ଼। ମୁଁ ଜୁମ୍ କରିଦେଉଛି, ଆପଣ ଜାଣିପାରିବେ। ତ ସେଇ ଯେଉଁ ହିମାଳୟ ପାହାଡ଼ରେ ସେ ସୂର୍ଯ୍ୟ କିରଣଟା ଯାଇ ପଡ଼ିବ ଆଉ ପୁରା ରେନବୋ ଗୋଟେ ସୃଷ୍ଟି କରିବ, ଏମିତି ଗୋଟେ ପୁରା ରେନବୋ କରିବ ଏଇ ଜାଗାରେ।
ତାପରେ ଆମେ ପହଞ୍ଚିଲୁ ରେଷ୍ଟୁରାଣ୍ଟରେ। କିଛି ସମୟ ପରେ ମୁଁ ବାହାରିଲି ଛାତ ଉପରକୁ। ସେଠାରେ ଯେଉଁ 360 ଡିଗ୍ରୀ ଭ୍ୟୁ ମିଳିଲା, ତାହା ଥିଲା କଳ୍ପନା ବାହାରେ।
କାହା ଘର ଦେଖନ୍ତୁ, ଟାଙ୍କି ଫାଙ୍କି କାହା ଘରେ ନାହିଁ। ଘରର ସେପ୍ ଗୁଡ଼ା ଦେଖନ୍ତୁ, ଏଇଭଳିଆ କରାହେଇଛି ଏଇଥିପାଇଁ କି ବରଫ ଯେତେବେଳେ ଜମିଯିବ ତା ଉପରୁ, ସେ ଅଟୋମେଟିକ୍ ତଳକୁ ଖସିଯିବ।
ଛୋଟ କାହାଣୀ ଦିନ 96। ଦାର୍ଜିଲିଂର ପ୍ରଥମ ସକାଳ। ଆମେ ବାହାରିଛୁ ବୁଲିବା ପାଇଁ। ପାହାଡ଼ରୁ ଗାଡ଼ି ତଳକୁ ଖସୁନଥିଲା ତ ଖସୁଥିଲା ଆମ ହାର୍ଟ ବିଟ୍। ବାପରେ, ଜଷ୍ଟ 1% ଭୁଲ ଆଉ ଗାଡ଼ି କୁଆଡ଼େ ଯିବ ପତ୍ତା ନାହିଁ। Hats off to those drivers. ଆମେ ପହଞ୍ଚିଗଲୁ ମଲ୍ ରୋଡରେ। ଏହା ଦାର୍ଜିଲିଂର ମେନ୍ ମାର୍କେଟ, ଯାହାକି ରାତିରେ ବସେ। ଆମେ ପହଞ୍ଚିଗଲୁ ପଦ୍ମଜା ନାଇଡୁ ଜୁଲୋଜିକାଲ ପାର୍କରେ। ଜୁର ପର ଟିକେଟ ପ୍ରାଇସ୍ ଥିଲା 60 ଟଙ୍କା।
କ'ଣ ଦେଖୁଛୁ?
ଦେଖୁଛି ଏଠି କ'ଣ ମିଳୁଛି।
ସେଠି ଛେନା ଗୁଡ଼, ପାଚିଲା କଦଳୀ ମିଳୁଛି।
କିଛି ପାଚିଲା କଦଳୀ ନାହିଁ, ଛେନା ବି ନାହିଁ, ଗୁଡ଼ ବି ନାହିଁ।
ଆମେ ତିନି ଜଣ ଥିଲୁ ତ 180 ଟଙ୍କା। ଏଠାରେ ଅନେକ ଛୋଟ ଛୋଟ ଦୋକାନ ଥିଲା। ଆମେ ଦେଖିଲୁ ପାହାଡ଼ି ଛେଳି, ମ୍ୟୁଜିୟମ ଓ ଅନେକ ଚଢ଼େଇ, ଭାଲୁ ଓ ମାଉଣ୍ଟେନ କ୍ଲାଇମ୍ବିଂ ଟ୍ରେନିଂ ସେଣ୍ଟର, ଆହୁରି ଅନେକ ଜିନିଷ ଥିଲା, ଯାହାକି ଆଗାମୀ ଅଧ୍ୟାୟରେ ଜାଣିବେ। ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ। ଛୋଟ କାହାଣୀ ଦିନ 97। ଜୁଲୋଜିକାଲ ପାର୍କରୁ ବାହାରି ଆମେ ଯାତ୍ରା ଆରମ୍ଭ କଲୁ ଦାର୍ଜିଲିଂ ରୋପ୍ we ଆଡ଼କୁ।
ଗଲା କାଲି ହେଇଥିଲା ଇନୋଭା, ଆଜି ହେଇଛି ଜାଇଲୋ।
କିନ୍ତୁ 19 ତାରିଖରେ ସେଠାରେ ଏକ ରୋପ୍ we accident ହୋଇଥିଲା, ତ ଅନଲକି ଡେ ହେତୁ ଏହା ବନ୍ଦ ଥିଲା।
ଆସିଲେ ତାଙ୍କ ପୁଅ, ସେ ଡବାର ତଳୁ ଗଳି ପଡ଼ିଲା ଆଣ୍ଡ ଡାଏଡ୍। That's Y 19 ତାରିଖ ବନ୍ଦ, ବ୍ଲାକ୍ ଡେ।
ଚାହା ବଗିଚାକୁ ଉପରୁ ଦେଖିବା ଥିଲା ଏକ ବିଚିତ୍ର ଅନୁଭୂତି। କିନ୍ତୁ ଏହା ଚା ଗଛ କଟିଂ ଟାଇମ୍ ହୋଇଥିବାରୁ ସେଠାରେ ସୁଖା ସୁଖା ଦେଖାଯାଉଥିଲା, ଯାହାକି ଜେନେରାଲି ଗ୍ରିନେରୀ ଥାଏ। ସେ ଗାର୍ଡେନ ପାଖରେ ଆପଣଙ୍କୁ ଛୋଟ ଛୋଟ ଚା ଦୋକାନ ମଧ୍ୟ ମିଳିଯିବ, କିନ୍ତୁ ପ୍ରାଇସ୍ ଟିକେ ହାଇ ଥାଏ। ଆମେ ସେଠାରେ ଚା ପିଇଲୁ। 10 ଟଙ୍କା ପ୍ରାଇସ୍ରେ ଟେଷ୍ଟ ଥିଲା ବହୁତ ଜବରଦସ୍ତ ଏବଂ କ୍ୱାଣ୍ଟିଟି ଥିଲା ମଧ୍ୟ ବହୁତ ବଢିଆ। ତାପରେ ଆମେ ଆସିଲୁ ଟେନଜିଂ ରକ୍। ଏଠାରେ ବଞ୍ଜି କର୍ଡ ସାହାଯ୍ୟରେ ଆପଣ ଉପରକୁ ଚଢିବେ ଏବଂ ଏଠାରେ ଏକ ମଜାଦାର ଆଡଭେଞ୍ଚରର ଅନୁଭୂତି ନେବେ, ଯାହାର ପ୍ରାଇସ୍ ଥିଲା ମାତ୍ର 50 ଟଙ୍କା। ପୁଣି ଦେଖା ହବା ଆଗାମୀ ଅଧ୍ୟାୟରେ। ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ। ଛୋଟ କାହାଣୀ ଦିନ 98। ଦିନ ସାରା ବୁଲିବା ପରେ 4ଟା ବେଳେ ଆମର ଲଞ୍ଚ ଟାଇମ୍ ହୋଇଥିଲା। ହୋଟେଲର ନାମ ଥିଲା ଶାନ୍ତାବନ୍ତା। ଖାଇବା ଟେଷ୍ଟ ନା ଭଲ ଥିଲା ନା ସର୍ଭିସ ଭଲ ଥିଲା, ତା ଉପରେ ଓଭର ପ୍ରାଇସ୍। ତେଣୁ ଯଦି କେବେ ବତାସିଆ ଲୁପ୍ ଆସୁଛନ୍ତି, ତେବେ ଶାନ୍ତାବନ୍ତା ହୋଟେଲକୁ ଆଭଏଡ କରିବା ପାଇଁ ଟ୍ରାଏ କରିବେ। ହେଲେ ଦାର୍ଜିଲିଂର ସୌନ୍ଦର୍ଯ୍ୟ ହିଁ ପେଟ ପୁରେଇ ଦଉଥିଲା। ତାପରେ ଆମର ଏଣ୍ଟ୍ରି ହୁଏ ବତାସିଆ ଲୁପ୍ରେ। ଜଣା ନାହିଁ କ'ଣ ପାଇଁ, କିନ୍ତୁ ଏ ଜାଗା ବହୁତ ଥଣ୍ଡା। ଏହା ଏକ ପାର୍କ ପରି ଜାଗା, ଯେଉଁଠି ଟୟ ଟ୍ରେନ୍ ଏକ ସର୍କଲ କରି ଆଗକୁ ଚାଲିଯାଏ। ଏଠାରୁ ଆପଣ ହିମାଳୟକୁ ମଧ୍ୟ ଦେଖିପାରିବେ। ବତାସିଆ ଲୁପ୍ ଏକ ବହୁତ ସୁନ୍ଦର ଜାଗା, ନିହାତି ଭିଜିଟ୍ କରିବେ। ଯଦି ଭିଡ଼ିଓ ପସନ୍ଦ ହେଇଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ କରି ବେଲକୁ ପ୍ରେସ୍ କରିଦିଅନ୍ତୁ। ଛୋଟ କାହାଣୀ ଦିନ 99। ରାତିରେ ଫେରିବା ପରେ ପେମେଣ୍ଟ ଦେଇସାରି ଡ୍ରାଇଭର ଭାଇଙ୍କୁ ଗୁଡ୍ ବାଏ କୁହାହେଲା। ପାଟିରୁ ଧୂଆଁ ଉଡ଼େଇ ଉଡ଼େଇ ମୁଁ ଫେରିଲି ହୋଟେଲକୁ। ଦିନ ସାରା ବୁଲି ବୁଲି ଟାୟାର୍ଡ ଥିବା ସତ୍ତ୍ୱେ ଆମେ ବାହାରିଲୁ ମଲ୍ ରୋଡକୁ, ଯାହାକି ଦାର୍ଜିଲିଂର ମେନ୍ ମାର୍କେଟ କୁହାଯାଏ। ଏଠାରେ ରାତିର ଭ୍ୟୁ ବହୁତ ସୁନ୍ଦର ଏବଂ ବହୁତ ଭିଡ଼ ମଧ୍ୟ ହୁଏ ଓ ଉଲେନ୍ ଜିନିଷ ଆପଣଙ୍କୁ ଶସ୍ତା ଦରରେ ମିଳିଯିବ। ଆଜି ମୁଁ ସେଠାରେ ଅଛି, ଯେଉଁ ଜାଗା ଆମେ ଦିନେ ଟିଭି ବା ଫିଲ୍ମରେ ଦେଖିଥିଲୁ। ଏଠାରେ ଲୋକ ମେନଲି ଟୁରିଜିମ ଉପରେ ନିର୍ଭର କରନ୍ତି। ଅଧାରୁ ଅଧିକ ଲୋକ ଡ୍ରାଇଭିଂ ବା ବିଜନେସ୍ ଉପରେ ଡିପେଣ୍ଡେଣ୍ଟ ହୁଅନ୍ତି। ଏଠାରୁ ଆମେ କିଛି ସୁନ୍ଦର ଶୀତବସ୍ତ୍ର କିଣି ପୁଣି ଫେରି ଆସିଲୁ ହୋଟେଲକୁ। ଯଦି ଭିଡ଼ିଓ ପସନ୍ଦ ହେଇଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ କରି ବେଲକୁ ପ୍ରେସ୍ କରିଦିଅନ୍ତୁ ଆଗାମୀ ଅଧ୍ୟାୟ ଦେଖିବା ପାଇଁ। ଛୋଟ କାହାଣୀ ଦିନ 100। ଦାର୍ଜିଲିଂର ତୃତୀୟ ସକାଳ ଥିଲା ଚେକ୍ଆଉଟ୍ର ଦିନ। ଏ ଜାଗା ଛାଡ଼ି ଯିବାକୁ ଯଦିଓ ଇଚ୍ଛା ନଥିଲା, କିନ୍ତୁ କିଛି ନୂଆ ଜାଗା ଦେଖିବାର ଭୋକ ବାଧ୍ୟ କଲା ଚେକ୍ ଆଉଟ୍ କରିବା ପାଇଁ। ଆଜି ଏକ ବୋଲେରୋ ଆସୁଛି ଆମକୁ ପିକଅପ୍ କରିବା ପାଇଁ।
4 बजे से उठ के बैठे हैं, क्या करें? ऐसे होटल में हम रुके।
क्या कर रहा है भैया? बहुत कुछ होता है, क्या करेंगे?
ବ୍ୟାଗ୍ ଲୋଡ୍ କରି ଆମେ ପୁଣି ଏକ ମିଶନରେ ବାହାରି ପଡ଼ିଲୁ। ସୁନ୍ଦର ଦୃଶ୍ୟ ଓ ତା ସାଙ୍ଗକୁ ଥଣ୍ଡା ମଜାକୁ ଦୁଇ ଗୁଣ ବଢ଼େଇ ଦେଉଥିଲା। ତାପରେ ପାଇନ୍ ଫରେଷ୍ଟ ଦେଖିବା ପରେ ଡ୍ରାଇଭର ଭାଇଙ୍କୁ ରିକ୍ୱେଷ୍ଟ କଲୁ ଓ ରହିକି କିଛି ସମୟ ଫଟୋ ସୁଟ୍ କଲୁ।
ଆମର ଡ୍ରାଇଭର ଅଛନ୍ତି ଅବିନାଶ ଭैया, ହାଏ।
ତ ଭାଇମାନେ, ଇଏ ଏକ ନୂଆ ଅଧ୍ୟାୟ ଓ ନୂଆ ଜାଗାକୁ ପୁଣି ଆମେ ବାହାରିଛୁ। ନୂତନ ସ୍ଥାନ ଦର୍ଶନ କରିବେ। ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ବେଲକୁ ପ୍ରେସ୍ କରିଦିଅନ୍ତୁ।